ବନ୍ଧୁ ନମସ୍କାର। ଆଜିର ଲାଇଭ୍ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଲାଇଭ୍ ଆଲୋଚନାରେ ଆମ ସହିତ ଯୋଗ ଦେବେ ଶାନ୍ତନୁ ବିଷୋୟୀ ଭାଇ। ପରୀଙ୍କୁ ନ୍ୟାୟ ଦେବା ପାଇଁ ନୟାଗଡ଼ର ଶାନ୍ତନୁ ବିଷୋୟୀ ଭାଇ ଏବଂ ଭୁବନ ଚାନ୍ଦ ହାତୀ ଭାଇ ଦୀର୍ଘ 6 ଦିନ ଧରି ଅନଶନରେ ବସିଥିଲେ। ଅନଶନର ଷଷ୍ଠ ଦିନରେ ନୟାଗଡ଼ ଜିଲ୍ଲା ପ୍ରଶାସନ ତାଙ୍କୁ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପାଳନ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପରିପ୍ରସଙ୍ଗକୁ ନେଇ ସାରା ଓଡ଼ିଶାରେ ବହୁତ ମାତ୍ରାରେ ଚର୍ଚ୍ଚା ହେଇଥିଲା, ଚର୍ଚ୍ଚା ଚାଲିଛି ମଧ୍ୟ। କିନ୍ତୁ ଦୁଃଖର କଥା, ଆଜି ଯାଏଁ ସେଇ ହତ୍ୟା ରହସ୍ୟ ଉପରୁ ପରଦା ହଟି ପାରୁନି। ନୟାଗଡ଼ ପୋଲିସର ଅପାରଗତା ଫଳରେ ଆଜି ନୟାଗଡ଼ ସାରା ଭାରତବର୍ଷରେ ଆଜି ଅପମାନିତ। ଆଉ ଦୁଃଖର କଥା ଯେ ଆଜି ଯାଏଁ ନୟାଗଡ଼ର କଲେକ୍ଟର ଆଉ ଏସ୍ପି ସେମାନଙ୍କର ମୁହଁ ମଧ୍ୟ ଖୋଲିଲେନି ଏହି ପ୍ରସଙ୍ଗରେ। ଆଉ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ଏବଂ ପ୍ରମୁଖ ଗଣମାଧ୍ୟମମାନେ ଏହି ପ୍ରସଙ୍ଗରେ ତତ୍ପରତା ଦେଖାଇଛନ୍ତି। କିନ୍ତୁ ଯେଉଁ ସମୟରେ ଦୁଇ ଜଣ ଭାଇ 6 ଦିନ ଧରି ଅନଶନରେ ବସିଥିଲେ ପରୀଙ୍କୁ ନ୍ୟାୟ ଦେବା ପାଇଁ, ସେତେବେଳେ ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ନୀରବ ଥିଲେ ଏବଂ ରାଜନୈତିକ ଦଳର ତୁଙ୍ଗ ନେତାମାନେ ନୀରବ ଥିଲେ। ଯଦିଓ ଜିଲ୍ଲା ସ୍ତରର ନେତାମାନେ ସେମାନଙ୍କର ସ୍ୱର ଉଠାଇଥିଲେ, କିନ୍ତୁ ରାଜ୍ୟ ସ୍ତରର ତୁଙ୍ଗ ନେତାମାନେ ନୀରବ ଥିଲେ। ଆଜି କିନ୍ତୁ ସେମାନେ ଚଳଚଞ୍ଚଳ। ଆଉ ସେ ଗଣମାଧ୍ୟମ, ନୟାଗଡ଼ର ଗଣମାଧ୍ୟମମାନେ ମଧ୍ୟ ନୀରବ ଥିଲେ, କିନ୍ତୁ ଆଜି ସେଇ ଗଣମାଧ୍ୟମମାନେ ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ସେମାନଙ୍କର ସ୍ୱର ଉଠାଇଛନ୍ତି। ଆଉ ଅର୍ଗସ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ଯେଉଁଭଳି ଭାବରେ ନିରବଚ୍ଛିନ୍ନ ଭାବରେ ପରିପ୍ରସଙ୍ଗକୁ ଉପସ୍ଥାପନ କରିଚାଲିଛନ୍ତି, ପରିପ୍ରସଙ୍ଗକୁ ନେଇ ଜନମଞ୍ଚ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମ ସହିତ ଶାନ୍ତନୁ ଭାଇ ଯୋଗ ଦେବେ। ବହୁତ କିଛି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ SIT ତଦନ୍ତ କେମିତି ଚାଲିଛି। ଶ୍ରୀଧର ଭାଇ ନମସ୍କାର। ହଁ, ମାନସ ଭାଇ ନମସ୍କାର। ସ୍ୱର୍ଣ୍ଣ ମ୍ୟାଡ଼ାମ ନମସ୍କାର। ଶିବ ଭାଇ ଗୁଡ୍ ଆଫ୍ଟରନୁନ୍। ଡାଡୁ ଗୁଡ୍ ଆଫ୍ଟରନୁନ୍। ଶାନ୍ତନୁ ଭାଇ ଆମ ସହିତ ଯୋଡ଼ି ହେଲେ ଆମେ ଆଲୋଚନାକୁ ଜାରି ରଖିବା। ଶାନ୍ତନୁ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ ପଠାଉଛି। ଶାନ୍ତନୁ ଭାଇ ତ ବର୍ତ୍ତମାନ। ଅକ୍ଷୟ ଭାଇ ନମସ୍କାର। ଶାନ୍ତନୁ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ ପଠେଇଛି। ହଁ ଭାଇ ନମସ୍କାର। ନମସ୍କାର।
ନମସ୍କାର।
ଲାଇଭକୁ ଆପଣଙ୍କୁ ସ୍ୱାଗତ। ଯାହା ବହୁତ ଦିନ ପରେ ଆମେ ପୁଣି ଥରେ ଯୋଡି ହେଲେ।
ଜୟ ଜଗନ୍ନାଥ।
ଟିକେ ମୋବାଇଲ ହଁ, ମୋବାଇଲକୁ ଟିକେ ସ୍ଥିର କରି ରଖନ୍ତୁ, ଟିକେ କ୍ଲିୟର ଆସିବ।
ଜୟ ନୟାଗଡ଼। ଆଜ୍ଞା।
ହଁ, ଠିକ ଅଛି, ଧନ୍ୟବାଦ। ଯାହା ବହୁତ ଦିନ ପରେ ଆମେ ଯୋଡି ହେଲେ, ଆଉ ବହୁତ ଦିନ ବ୍ୟସ୍ତତା ଭିତରେ ଆଉ ପ୍ରସଙ୍ଗରେ ଟିକେ ଆଲୋଚନା କରିପାରିନଥିଲେ।
ମୁଁ ବି ନିଜକୁ ଭାଗ୍ୟବାନ ମନେ କରୁଛି।
ରଞ୍ଜିତ ଭାଇ ଲାଇଭରେ ଅଛନ୍ତି। ରଞ୍ଜିତ ଭାଇ ନମସ୍କାର। ରଞ୍ଜିତ ଭାଇ ବି ଲାଇଭରେ ଯୋଡି ହେଇଥିଲେ, ତାଙ୍କର ମତାମତ ବି ରଖିଥିଲେ। ଯାହା ହଉ ଆଜି ସମସ୍ତଙ୍କର ଚେଷ୍ଟା ଫଳରେ, ରଞ୍ଜିତ ଭାଇଙ୍କର ଚେଷ୍ଟା ହଉ, ଆପଣ ମାନଙ୍କର ଚେଷ୍ଟା ହଉ, ଶ୍ରୀଧର ଭାଇଙ୍କର ପରିଶ୍ରମ ହଉ, ଅକ୍ଷୟ କର ଭାଇଙ୍କର ମଧ୍ୟ ଲାଇଭରେ ଯୋଗଦାନ ହଉ, ପ୍ରତ୍ୟେକ ପ୍ରସଙ୍ଗରେ ଆଜି ଗୋଟେ ପ୍ରସଙ୍ଗ ଆଜି କିଛି ବାଟ ଆଗେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହଁ, ବର୍ତ୍ତମାନ ସୁଦ୍ଧା ମାନେ କିଛି ଗୋଟେ ପ୍ରକୃତ ରହସ୍ୟ ଏଠି ଉନ୍ମୋଚନ ହେଇପାରିନି।
ଶ୍ରୀଧର ଭାଇଙ୍କର ଅକ୍ଳାନ୍ତ ପରିଶ୍ରମ।
ହଁ, ଯେ ବର୍ତ୍ତମାନ ଟିକେ ଆମେ ଆଲୋଚନାକୁ ଆରମ୍ଭ କରିବା ଯେ ଯୋଉ SIT ତଦନ୍ତ କରୁଛନ୍ତି, ଆମେ ଆଉ ପୁରୁଣା କଥା ବିଶେଷ ଭାବରେ ଆଲୋଚନା କରିବାନି, କିଛି ନୂଆ ପ୍ରସଙ୍ଗ ଆଲୋଚନା କରିବା।
ନା।
ଯୋଉ SIT ତଦନ୍ତ ଚାଲିଛି, ସେଇ SIT ତଦନ୍ତ ଉପରେ ଆପଣଙ୍କର ମତାମତ କଣ? ଅରୁଣ ବୋଥ୍ରାଙ୍କର SIT ର ଯୋଉ ତଦନ୍ତ, ଅରୁଣ ବୋଥ୍ରା ଯୋଉ SIT ର ମୁଖ୍ୟ ଅଛନ୍ତି, ସେ ଯୋଉ ତଦନ୍ତ କରୁଛନ୍ତି, ସେ ଉପରେ କିଛି ମତାମତ ରଖନ୍ତୁ।
ଅରୁଣ ବୋଥ୍ରାଙ୍କ SIT ତଦନ୍ତ ଉପରେ ଆମେ ମୁହଁ ଖୋଲିଲା ମାତ୍ରେ କିଛି ଲୋକ ରାଜନୈତିକ ଦୃଷ୍ଟିଭଙ୍ଗୀ ଆଡକୁ ଟାଣି ନଉଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ସେମାନେ ସେମିତି ନ କରିବା କଥା। ଯାହା ସେ ଯେକୌଣସି ଦଳୀୟ ହଉ, ନିରପେକ୍ଷ ଭାବରେ କଥାଟାକୁ ନିଆଯାଉ।
ଆଉ ନ୍ୟାୟ ବି ଠିକରେ ପରୀକୁ ଠିକରେ ନ୍ୟାୟ ମିଳୁ। ଯଦି ସେଥିରେ କିଏ ସମ୍ପୃକ୍ତ ଅଛି, ତାକୁ ଦଣ୍ଡ ଦିଆଯିବାର ଅସୁବିଧା କୋଉଠି ଅଛି? ବର୍ତ୍ତମାନ ତଦନ୍ତ ତା ବାଟରେ ଯାଉ, ନ୍ୟାୟ ତା ବାଟରେ ଯାଉ, ସେଥିରେ କିଛି ବାଧକ ନାହିଁ, ପ୍ରତିବନ୍ଧକ ନାହିଁ, କିଛି ନାହିଁ। କିନ୍ତୁ ମୁଖ୍ୟ କଥା ହେଲା ସେ ବାଟବଣା ନ ହଉ। କୌଣସି ଏକ ମୁଷ୍ଟିମେୟ ଲୋକକୁ, କୌଣସି ଏକ ନାଁଧାରୀ ବ୍ୟକ୍ତିକୁ ରକ୍ଷା କରିବାକୁ ଯାଇ କିଛି ଗରିବ ଗୁରୁବା ସେଥିରେ ବଳି ନ ପଡନ୍ତୁ।
ପ୍ରକୃତ ସତ୍ୟଟା ପଦାକୁ ଆସୁ, ପ୍ରକୃତ ସତ୍ୟ ପଦାକୁ ଆସୁ, ଲୋକମାନଙ୍କ ମନ ଭିତରେ ଯାହା ସବୁ ପ୍ରଶ୍ନ ଅଛି ସେଇ ପ୍ରଶ୍ନର ଉତ୍ତର ମଧ୍ୟ ମିଳୁ।
ହଁ, ମାନେ କିଛି ଯୋଉ ଅର୍ଗାନ ସେଲକୁ ନେଇକି ତାକୁ ଘଣ୍ଟ ଘୋଡେଇବାକୁ ନେଇ କିଛି ଦେଖନ୍ତୁ, ଯଦି ଗୋଟେ ବଡି ସ୍ପେୟାର ପାର୍ଟସ ଇଏ କରାହଉଛି, ପ୍ରତିରୋପଣ କରାହଉଛି, ସେଥିରେ ବଡ ବଡ ଡକ୍ଟର ରହିବେ, ପ୍ରଫେସର ରହିବେ, କିଛି ପଲିଟିକାଲ ଲିଡର୍ସ ରହିବେ, ବହୁତ ଲୋକ ରହୁଛନ୍ତି। ଯାହାଫଳରେ ସେମାନଙ୍କ ଧରା ପଡିଯିବାକୁ କଭର କରିବାକୁ ଯାଇ କିଛି ଗରିବ ଲୋକକୁ ବଳି ପକେଇ ଦିଆଯିବ ବୋଲି ଗୋଟେ ଯୋଉ ଚାଲିଛି ଯୋଜନା, ସେଇଟା ନ ହଉ। ଅନ୍ତତଃ କିଛି ଆଜି ତାଜା ଖବର ହଉଛି, 3 ଜଣଙ୍କୁ ସେ SIT ବାଲା ଉଠେଇ ନେଇଛନ୍ତି। ତାଙ୍କ କିଛି ସିମେଣ୍ଟ ବାହାରିଛି, ଆଉ ବିଭିନ୍ନ ପ୍ରକାର ନେଇକି ତଦନ୍ତ ଯାଉ। କିନ୍ତୁ ଆଉ ଗୋଟେ ବଡ ପ୍ରଶ୍ନବାଚୀ ହଉଛି SIT ର, ଯୋଉଠି ହାଡରେ ହାଇ ପାୱାର ଏସିଡ ଦେଇକି ତାର ମାଂସ ଟୋପାଏ ବି ଲାଗିନି, ଯାହାକି ତାର ପୋଷ୍ଟମର୍ଟମ ରିପୋର୍ଟର ବାହାରି ପାରିଲା ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ ଯୋଉ କ୍ୟାପ୍ଟେନ ଦିବ୍ୟଶଙ୍କର, ସିଏ ବି ତାଙ୍କ ସତ୍ୟପାଠରେ ଦାଖଲ କରିଛନ୍ତି ଯେ ତାହା ଧର୍ଷଣ ହେଇଛି କି ନାହିଁ କହିହବ ନାହିଁ, ତାହା କହିବା ବି ଉତ୍ତର ଦେବା ସପକ୍ଷରେ କେହି ବି ନାହାନ୍ତି। ଇଏ କୋଉଠୁ ଆଣିଲେ ଡାକ୍ତର ରିପୋର୍ଟ, କଣ କଲେ, ମାନେ ଯାହାକି ଡାକ୍ତର ରିପୋର୍ଟ ମାଇନ୍ସ ହେଇପାରିବନି, ସେଇଟାକୁ ସେ କୋଉଥିରୁ ଆଣି ଗୋଟେ ଫର୍ଜି ରିପୋର୍ଟ କରାହେଇଛି। ଆମେ ଯେତେବେଳେ ଥିଲୁ
ଠିକ ସେଇ ପ୍ରଶ୍ନ ଟିକେ ଆଲୋଚନା କରିବା ଯେ ଆଗରୁ ପ୍ରଥମ ଜିନିଷ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ ଯେ ପ୍ରଥମ ଜିନିଷ ତାଙ୍କର ଏଇ ଯୋଉ ଡାକ୍ତରୀ ମାଇନା ହେଲା, ଯୋଉଟା ବର୍ତ୍ତମାନ କହୁଛନ୍ତି ସିମେନ୍ସ ର କିଛି ପ୍ରମାଣ ଗୋଟେ ମିଳୁଛି, ଯେ ନୟାଗଡ ପୋଲିସ କଣ ଏଇ ପ୍ରମାଣ ପାଇନଥିଲେ? SIT ଟା ପାଇଲେ କେମିତି? ନୟାଗଡ ପୋଲିସ କଣ ତଦନ୍ତ କରିନଥିଲେ କି ଦିଗ ଉପରେ?
ସେଇଟା ବି ଗୋଟେ ପ୍ରଶ୍ନ ଅଛି। ଶୁଣନ୍ତୁ, ଏଇଟା ସେଇଥିପାଇଁ ମୁଁ କହୁଛି ଏଇଟା ଗୋଟେ ପରିକଳ୍ପିତ, କାହାକୁ ଗୋଟେ ଘଣ୍ଟ ଫାଷ୍ଟ ମୋର ସ୍ପିଚ ଥିଲା, କୌଣସି ଗୋଟେ ମୁଷ୍ଟିମେୟ ଲୋକକୁ, ବଡ ଧରଣର ଲୋକକୁ ଘଣ୍ଟ ଘୋଡେଇବାକୁ
ବୋଲି କହିବାନି, କିନ୍ତୁ ଏଠି ଅରୁଣ ବୋଥ୍ରା ସ୍ପଷ୍ଟ କରିବା ଦରକାର ଯେ ନୟାଗଡ ପୋଲିସ କାହିଁକି ଏଇଟା ପାଇନଥିଲା, ସିଏ ପାଇଲେ। ଏଇଟା ସେମାନେ ସ୍ପଷ୍ଟ ଏଠି ଉତ୍ତର ରଖନ୍ତୁ ଯେ ନୟାଗଡ ପୋଲିସ କଣ ପାଇଁ ଏଇଟା ଧରି ପାରିନଥିଲେ, ଇଏ କେମିତି ଧରିଲେ, ଯେ ଆଉ ଥରେ କଣ ପୋଷ୍ଟମର୍ଟମ କରାହେଇଥିଲା କି?
ଶୁଣନ୍ତୁ, ଏଇଟା ହଉଛି ଗୋଟେ ପ୍ରହସନ ପ୍ରହେଳିକା, ଲୋକମାନଙ୍କୁ ଅନ୍ଧାରରେ ରଖି କିଛି ଷ୍ଟାର ନେତାଙ୍କର ଭାବମୂର୍ତ୍ତିକୁ ସ୍ୱଚ୍ଛତା ଆଣିବା ପାଇଁ ଏଇଟା ଗୋଟେ ପ୍ରହେଳିକା ନାଟକ ବା ଆପଣ ଯାହା XYZ ଯାହା କହିବେ। ମୁଁ ସେଇ ଟପିକ ଉପରେ ଆମେ ଯେତେବେଳେ ଥିଲୁ ଇଏରେ ସତ୍ୟାଗ୍ରହରେ, ସେଇ ସମୟରେ କିଛି ଲୋକ ବିଚାର ଆଲୋଚନା କରୁଥିଲେ ଯେ ପରୀର ପୋଷ୍ଟମର୍ଟମ ରିପୋର୍ଟ ହେଇପାରିଲାନି, ଯାହାଫଳରେ କି ପୋଲିସ ବାଧ୍ୟ ହେଇ କିଛି ଡାକ୍ତରଙ୍କୁ ପ୍ରେସରାଇଜ କରି ତାକୁ ଗୋଟେ ଫଲ୍ସ ପୋଷ୍ଟମର୍ଟମ ରିପୋର୍ଟ ପ୍ରସ୍ତୁତ କରିଛି। ଯୋଉଟା ପୋଷ୍ଟ ସେ ଫଲ୍ସ ହଉ ନ ହଉ, ସେ ଏଇ କଥାର କିଛି ଇଏ ନାହିଁ, କିନ୍ତୁ ଏତିକି ଆମେ ଦୃଢ ନିଶ୍ଚିତ ଯେ ପୋଷ୍ଟମର୍ଟମ ହେଇପାରି ନାହିଁ, ଗୋଟେ ଆରେଞ୍ଜ କରାହେଇଛି ଏଇ ପୋଷ୍ଟମର୍ଟମ ରିପୋର୍ଟ। ଯୋଉଟା ପୋଷ୍ଟମର୍ଟମ ରିପୋର୍ଟର ତିଆରି ହେଇପାରୁନି, ସେଇଠି ସେ ସିମେନ୍ସ ପାଇଲେ କେମିତି, ତାର ଡାକ୍ତରୀ ବାଇନା କଲେ କେମିତି, ଜଣକ ତାକୁ ଉଲଗ୍ନ କରିକି ଧର୍ଷଣ କରାଯାଇଛି କି ଦୁଷ୍କର୍ମ କରାଯାଇଛି ବୋଲି ଚୋରି କରିକି ଆଣିଛନ୍ତି। ତାପରେ ଭାଇରାଲ ଯୋଉ ହଉଥିଲା ଗୋଟେ ମେସେଜ ଆପଣ ଜାଣିଥିବେ, ମୁଁ ସେଟା ପୋଷ୍ଟ କରିଥିଲି, 1.5 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ଲୋକ ଯୋଉଟା କି ଶୁଣିଛନ୍ତି, ଭିଉଅର୍ସ ଅଛନ୍ତି, ଆଉ 2000 ଲୋକ ତାକୁ ସେୟାର କରିଛନ୍ତି। ସେଟାରେ ସେ ଡାଇରେକ୍ଟ ମୋ ସରକାରକୁ ଡରି ଯାଇଛନ୍ତି ନା। ତା ମାନେ ଯିଏ ସରକାରଙ୍କ ସେଥିରେ ଡରିକି ଅଛି, ଯିଏ ଉଚ୍ଚପଦସ୍ଥ ର ତୋଷାମଦକାରୀ, ଯିଏ ଚାଟୁକାର ସାଜୁଛି, ସିଏ କେବେ ନ୍ୟାୟ ଦେଇପାରିବ କି? ଗୋଟେ ବଡ ପ୍ରଶ୍ନ ଅଛି। ମୁଁ ଆପଣଙ୍କୁ କହୁନି, ଓଡିଶାର ଅଗଣିତ ଜନସାଧାରଣଙ୍କୁ ଯୋଉମାନେ ନିରପେକ୍ଷ ଭାବେ, ସେ ଦଳୀୟ ବି ହୁଅନ୍ତୁ, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରଶ୍ନ। ଯିଏ ମୋ ସରକାରଙ୍କୁ ଡରୁଛି, ଯିଏ ଅନ୍ୟ କୌଣସି ଷ୍ଟାର ନେତାକୁ ଘଣ୍ଟ ଘୋଡେଇବାକୁ ଚାହୁଁଛି, ସେ କେବେ ନିରପେକ୍ଷ ତଦନ୍ତ କରିପାରିବ କି? କେବେ ସମ୍ଭବ ନୁହଁ।
ଠିକ ସେଇ ଯୋଉ ଅଡିଓ ଭିଡିଓରେ ଯୋଉ ସେ ଗାଳି ଦେଇଛନ୍ତି, ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ସେମାନେ ରଖିବା ଦରକାର। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ପିଲାଟି ଗୋଟେ ଅଭିଯୋଗ ଆଣିଛି, ଯେ ଯୋଉ ପିଲାଟି ଗୋଟେ ଅଭିଯୋଗ ଆଣିଛି ତାଙ୍କ ଟଙ୍କା 5 ଲକ୍ଷ ଟଙ୍କା ଯୋଚା ହେଇଛି, ତାର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। କିଛି ଦିନ ତଳେ ପରିବାର ଲୋକ ମଧ୍ୟ ଟଙ୍କା ଯୋଚା ହେଇଥିଲା ଯେ ଆପଣ ମାନେ ଆପଣଙ୍କ ବଡ ଭାଇଙ୍କ ନାଁ ନେଇଯାଆନ୍ତୁ।
ଯେ ସେମାନେ ବଡ ଭାଇଙ୍କର ନାଁ କଣ ପାଇଁ ନେବେ, ସେଇଟା ମଧ୍ୟ ତର୍ଜମା କରିବା ଦରକାର। କିଏ ତାଙ୍କୁ ଯାଚିଥିଲା, କିଏ ଅର୍ଥ ଯାଚିଥିଲା ଯେ ଆପଣ ପଇସା ନିଅନ୍ତୁ, ଆପଣଙ୍କ ବଡ ଭାଇ ମାରିଛନ୍ତି ବୋଲି କହିଦିଅନ୍ତୁ, ବଡ ଭାଇ ଭାଉଜଙ୍କ ନାଁରେ ଦୋଷ ଦେଇଦିଅନ୍ତୁ, ଦରକାର ପଡ଼ିଲେ ଆପଣଙ୍କ ପରୀର ଗୋଟେ ଷ୍ଟାଚୁ ଗୋଟେ ସ୍କୁଲରେ କରିଦବା, ଯେ ଏଇଟା କିଏ କହିଥିଲେ, କାହିଁକି କହିଥିଲେ?
ବର୍ତ୍ତମାନ ଯେତେବେଳେ କିଛି ଉଚ୍ଚ ପଦ
ସ୍ପଷ୍ଟୀକରଣ ଦବା ଦରକାର। ଏସଆଇଟି ସେ ଉପରେ ମଧ୍ୟ ସ୍ପଷ୍ଟୀକରଣ ଦଉ।
କିଛି ଏମାନେ ଦେବେନି। ଆପଣ ଗୋଟେ ଇମାଜିନ କରନ୍ତୁ, ଗୋଟେ କଳ୍ପନା ଗୋଟେ ଇଏ କରନ୍ତୁ, ଯୋଉଠି ଲଦା ଇଏ ମୁଦା ଲଫାପା ଭିତରୁ ଆମର ଯୋଉ ତଥ୍ୟ ଲିକ୍ ହେଇଯାଉଛି, ସେଠି ଏମାନେ କୋଉ ପ୍ରକାର ଇଏ ତଦନ୍ତ କରୁଛନ୍ତି, କୋଉ ପ୍ରକାର ରିପୋର୍ଟ ଦେଇଛନ୍ତି, ତାଙ୍କର ଆଭିମୁଖ୍ୟ କଣ? ମାନେ ଏଇଟା ଚାରିଆଡେ ହାଲା ହେଇଗଲା ମାନେ ଲୋକ କହିବେ ନାଇଁ ନାଇଁ ଆଉ ସବୁ ଠିକ ଠାକ ଅଛି, ଖାଲି ମିଛୁଟାରେ ପରୀ ହତ୍ୟାକାଣ୍ଡରେ କିଛି ଲୋକଙ୍କୁ ଆରୋପ କରାଯାଉଛି। ଏଇଆ ଖାଲି ବୋଲେ ସୃଷ୍ଟି କରିକି ସେମାନଙ୍କ କିଛି ଲୋକଙ୍କ ସପକ୍ଷବାଦୀ ହବାକୁ
ଏସଆଇଟି ତଦନ୍ତ କରନ୍ତୁ, ଏସଆଇଟି ତଦନ୍ତ କରନ୍ତୁ, କିନ୍ତୁ ମନ ଭିତରେ ଯୋଉ ଲୋକମାନଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଅଛି, ସେ ପ୍ରଶ୍ନର ସ୍ପଷ୍ଟୀକରଣ ପୁରା ଦରକାର। ଯେ ଏଠି ଅରୁଣ ସାହୁ ଯଦି ଅରୁଣ ସାହୁଙ୍କର ଯଦି କିଛି ଲିଙ୍କ ନାହିଁ, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ସେ ନୀରବ ଥିଲେ କଣ ପାଇଁ?
ବର୍ତ୍ତମାନ ବି ନୀରବ ଅଛନ୍ତି।
ସରପଞ୍ଚଙ୍କୁ କଣ
ବର୍ତ୍ତମାନ ବି ନୀରବ, ବର୍ତ୍ତମାନ ବି ସେ ନୀରବ ଅଛନ୍ତି, ତାଙ୍କ କୌଣସି ମୁହଁ ଖୋଲି ନାହାନ୍ତି। ବର୍ତ୍ତମାନ ବି ମାନ୍ୟବର ବିଧାୟକ ନୟାଗଡ ମୁହଁ ଖୋଲି ନାହାନ୍ତି। ଡର ଭୟରେ 2-4 ପୃଷ୍ଠା କିଏ ଲେଖି ଦେଇଥିଲା, ତାକୁ ପଢି ପଢି ମୁଁ ଇଏ ବୋଧେ ନୟାଗଡ ଇତିହାସରେ ଏଇଟା ପ୍ରଥମ ହବ, ଅରୁଣ ସାହୁଙ୍କ ଜୀବନରେ ଏଇଟା ପ୍ରଥମ ହବ, ଯାହାକି ସେ ପ୍ରଥମେ ଦେଖି ଦେଖି ପଢିକି ଜବାବ ରଖିଲେ। ସେ ଏତେ ବାକ୍ପଟୁ, ତାଙ୍କ ଅନର୍ଗଳ ଭାଷଣ ସେ କହନ୍ତି, ଏତେ କୋଉଠୁ ମାଧୁର୍ଯ୍ୟପୂର୍ଣ୍ଣ ଆଣିବା କଥା ଲୋକେ ବୋଧେ ଆସି ଟ୍ରେନିଂ ନେବା ଦରକାର। ସମସ୍ତ ରାଜନୈତିକ ଦଳର ନେତା ଆସିକି ତାଙ୍କଠୁ ଟ୍ରେନିଂ ନେବା ଦରକାର ବାକ୍ପଟୁତାକୁ। ଆଉ ସିଏ ଯୋଉଠି ଦେଖିକି କହୁଛନ୍ତି, ତାମାନେ ସେ କିଛି ଅଧୈର୍ଯ୍ୟ ହେଇଯାଇଛନ୍ତି, ସିଏ କିଛି ହଡବଡ ହେଇଯାଇଛନ୍ତି କୋଉ କାରଣରୁ, ସେ କାରଣଟା କଣ?
ଠିକ।
ସେ ଏମିତିଆ ନେତା ନୁହଁ ଯେ କିଏ ଜଣେ କହିବ କଟାକ୍ଷ
ଯେ ଏବେ ଯାଏଁ ଯୋଉଠି ସେ କାଗଜ
ଦୃଷ୍ଟି ସେଇ ଲୋକ ହଡବଡ ହେଇଯାଆନ୍ତି, ତାଙ୍କ ଆସ୍ଥାନ ଟଳମଳ ହେଇଯାଏ, କିନ୍ତୁ ସିଏ କେବେ ହେଲେ ଇଏ ନାହିଁ। ସୂର୍ଯ୍ୟ ସ୍ଥିର ଭଳି ଅରୁଣ ସ୍ଥିର ହେଇକି ରହନ୍ତି, ସଦାବେଳେ ସ୍ଥିତପ୍ରଜ୍ଞ ହେଇକି ରହନ୍ତି।
କାଗଜ ଦେଖିକି ପଢିଲେ ସେଇଟା ତାଙ୍କର ପ୍ରଥମ ପରୀ ଉପରେ, ସେଇଟା ତାଙ୍କର ପ୍ରଥମ ଆଉ ଶେଷ ପ୍ରତିକ୍ରିୟା। ଯୋଉ କାଗଜ ଦେଖିକି ପଢିଥିଲେ ସେଇଟା ପ୍ରଥମ ଆଉ ଶେଷ ପ୍ରତିକ୍ରିୟା, ଯେ ଆଜି ଯାଏଁ ସେ ନୀରବ କଣ ପାଇଁ ଅଛନ୍ତି?
ସେଇ କଥା ଯୋଉମାନେ କହୁଛନ୍ତି ସେ ସ୍ୱଚ୍ଛ ବୋଲି, ତାର ଉତ୍ତର ରଖିବା
ତାଙ୍କର କିଛି ଲିଙ୍କ ନାହିଁ, ତାହେଲେ ସେ ସ୍ପଷ୍ଟୀକରଣ ଦେବା ଦରକାର, ସେ ପରୀର ପରିବାରକୁ ସାକ୍ଷାତ କରିବା ଦରକାର।
ଯୋଉମାନେ କହୁଛନ୍ତି ଯେ ନୟାଗଡ ବିଧାୟକ ଏଥିରେ ସଂଶ୍ଳିଷ୍ଟ ନାହାନ୍ତି, ସେ ସ୍ୱଚ୍ଛ, ସେଇମାନେ ୟାର ଜବାବ ଦିଅନ୍ତୁ। ଯୋଉମାନେ କି ନୟାଗଡ ଜିଲ୍ଲାପାଳଙ୍କର କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି, ସେମାନେ ସ୍ପଷ୍ଟୀକରଣ ରଖନ୍ତୁ। ଏସପିଙ୍କର ଯୋଉ ଲୁଚା ଛପା ଉପରେ ତିର୍ଯକ ଦୃଷ୍ଟି ରଖୁନାହାନ୍ତି, ସେମାନେ ଆର ସ୍ପଷ୍ଟୀକରଣ ରଖନ୍ତୁ। ଏମାନେ ସମସ୍ତେ ନୀରବ କାହିଁକି?
ଠିକ, ଯଦି ଯଦି
ଏମାନେ ସବୁ ଉତ୍ତର ଦେଇ ଗଣତନ୍ତ୍ର ଶାସନରେ
ନାହିଁ, ତାହେଲେ ସେ ନୀରବ ଅଛନ୍ତି କଣ ପାଇଁ? ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ
ଯୋଉ ସେଇ କଥା ଆକ୍ଚୁଆଲି ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହେଁ, ଗୋଟେ ଗଣତନ୍ତ୍ର ଶାସନରେ
ସେଥିରେ ସେ କଣ ପାଇଁ କିଏ ତାଙ୍କୁ, କିଏ ପରୀର ପରିବାରଙ୍କୁ ଟଙ୍କା ଯାଚୁଥିଲା ଯେ ତମେ ଟଙ୍କା ନେଇ ତମ ବଡ ଭାଇଙ୍କ ନାଁରେ ଦୋଷ ଲଦି ଦିଅ, ତମ ଝିଅର ଗୋଟେ ଷ୍ଟାଚୁ କରାଯିବ, ଏଇଭଳିଆ କାହିଁକି କହୁଥିଲେ? ସେଇଟା ମଧ୍ୟ ତଦନ୍ତ ପରିସର
ସେଇ କଥା। ସେଇଠି ବି ସେଇ 5 ଲକ୍ଷ ଯାଚୁଥିଲେ, ଏଇଠି ବି ସେଇ ଯୋଉ ସେଠି ତାକୁ ବି ଯାଚୁଛନ୍ତି 5 ଲକ୍ଷ। ଏଇ 5 ଲକ୍ଷ ଟା କଣ ଗୋଟେ ଫିକ୍ସ ହେଇଯାଇଛି, 5 ଲକ୍ଷ ଦେଇଦେଲେ ସବୁ କାମ ସମାଧାନ ହେଇଯାଉଛି?
ରୀନା ରାଣୀ ସାହୁଙ୍କୁ ଆମେ ଯୋଉଟା ପ୍ରଥମରୁ ଦାବି କରୁଥିଲେ, ରୀନା ରାଣୀ ସାହୁଙ୍କୁ ସସ୍ପେଣ୍ଡ କରେଇଲେ, ତାଙ୍କୁ ପୁରା ନିଲମ୍ବନ କରେଇଲେ, ବହିଷ୍କାର ତ କଲେନି, ତାଙ୍କୁ ନିଲମ୍ବନ କରେଇଲେ। କିନ୍ତୁ ଯାହା ହଉ ସେ ବିଳମ୍ବରେ ହେଲେ ବି ଠିକ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ, ଏସଡିପିଓଙ୍କୁ ବଦଳି କରେଇଲେ। ଯେ ଆଜି ଯାଏ ନୟାଗଡ଼ କଲେକ୍ଟର ଏସପି କଣ ପାଇଁ ନୀରବ, ସେ କଣ ପାଇଁ ମୁହଁ ଖୋଲୁନାହାନ୍ତି?
ତୋଫା ମିଳିଲା, ଏସଡିପିଓଙ୍କୁ ତୋଫା ମିଳିଲା, ତାଙ୍କୁ ଖାଲି ବଦଳି କରିକି ତାଙ୍କୁ ପ୍ରମୋସନ କରିକି ବଦଳି କରିଛନ୍ତି। ସେ ତାଙ୍କୁ ତୋଫା ଦିଆଗଲା, ସେ ବିଭିନ୍ନ ଘଣ୍ଟ ଘୋଡେଇ ପାରିଲେ, ବିଭିନ୍ନ ଦୋଷକୁ ଘଣ୍ଟ ଘୋଡେଇକି ମନ୍ତ୍ରୀଙ୍କ ଖୁସି କରାଇ ଦେଇ ପାରିଲେ, ସେଥିପାଇଁ ତାଙ୍କୁ ତୋଫା ମିଳିଲା, ଗୋଟେ ପ୍ରମୋସନ ହେଇକି ସେ ଗଲେ। ଯାହାକି ଲୋକ ଅନ୍ଧାରରେ ଅଛନ୍ତି,
ସନ୍ତୋଷ ପ୍ରଧାନ ଭାଇ କମେଣ୍ଟ କରିଛନ୍ତି, ସନ୍ତୋଷ ପ୍ରଧାନ ଭାଇ କମେଣ୍ଟ କଲେ, ଭାଇମାନେ ପାଟି କଲ ଅନାଥ ବଳି ପଡୁଛି। ଠିକ କଥା ଭାଇ, ଏଠି ସ୍ୱର ଉତ୍ତୋଳନ କରିବା ଦରକାର, ଆବଶ୍ୟକ ଅଛି, ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ଯୋଉ ବାଘୁଆ ନୟାଗଡ଼ କୁହାଯାଉଛି, ଯେ ବାଘୁଆ ନୟାଗଡ଼ର ବାଘୁଆ ବାର୍ତ୍ତା କୁଆଡେ ଯିବ, ଏଇଠି ସ୍ୱର ଉଠାନ୍ତୁ। ଏଠି ଯାହା ହେଲେ ବି ସ୍ପଷ୍ଟ କରିବାକୁ ପଡିବ। ଅରୁଣ ବୋଥ୍ରାଙ୍କ ଏସଆଇଟି ଟିମ୍ ଯାହା ବି ପାଉ ତଦନ୍ତ ଲେଖିଛନ୍ତି 3 ଜଣ ଏବେ ଉଠାଇ ନେବା ଠିକ ନୁହଁ। ଆଉ ଗୋଟେ ପ୍ରସଙ୍ଗ, ଯଦି ସନ୍ତୋଷ ଭାଇଙ୍କ ପ୍ରସଙ୍ଗ ଆସିବା, ଯେ ଯୋଉ ଯଦୁପୁର ଗାଁ ଲୋକ ନାଁରେ ଯୋଉ କେସ୍ ଦେଲେ, କଣ ପାଇଁ ଦିଆହେଇଥିଲା? କୋଭିଡ କଟକଣା ସେମାନେ ଉଲ୍ଲଂଘନ କଲେ, ଗୋଟେ ଛୋଟ ଝିଅକୁ ନ୍ୟାୟ ଦେବାକୁ ରାଜରାସ୍ତାକୁ ବାହାରିଥିଲେ, ସେଇଟା ତାଙ୍କ ଅପରାଧ।
ଛୋଟ ଝିଅକୁ ନ୍ୟାୟ ଦେବାକୁ ରାଜରାସ୍ତାକୁ ବାଲେଶ୍ୱର ତିର୍ତ୍ତୋଲରେ ଦେଖନ୍ତୁ, ବାଲେଶ୍ୱର ତିର୍ତ୍ତୋଲରେ ଯେତେବେଳେ ଇଲେକ୍ସନ ପ୍ରଚାର କରାଗଲା, କେତେ କୋଭିଡ କଟକଣା ଉଲ୍ଲଂଘନ କରାଗଲା।
କେବଳ ଲୋକଙ୍କ ସ୍ୱରକୁ
ପ୍ରଦ୍ୟୁମ୍ନ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ କୋଭିଡ କଟକଣା ଉଲ୍ଲଂଘନ କରାଗଲା। ଯେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଗୋଟେ ଛୋଟ ଝିଅକୁ ନ୍ୟାୟ ଦେବାକୁ ବାହାରିଲେ ଏଠି ଏସପି ଆଉ କଲେକ୍ଟର ତାଙ୍କ ନାଁରେ କେସ୍ ଦଉଛନ୍ତି। ଯେ ଆର ସ୍ପଷ୍ଟୀକରଣ ଦିଅନ୍ତୁ ଅରୁଣ ବୋଥ୍ରା, ଅରୁଣ ବୋଥ୍ରା ଆର ସ୍ପଷ୍ଟୀକରଣ ଦିଅନ୍ତୁ।
ଏଇଠି ଗୋଟେ ଦମନ ଲୀଳା ଚାଲିଛି, ଦମନ ଲୀଳା। ଲୋକଙ୍କ ସ୍ୱରକୁ ଦବେଇ ଦେବା ପାଇଁ 40-50 ଲୋକଙ୍କ ନାଁରେ କେସ୍ କରାଗଲା। ପିପିଲିରୁ ବାହାରିଥିଲେ କିଛି ଲୋକ, ତାଙ୍କୁ ଦବେଇ ଦେବା ପାଇଁ ତାଙ୍କୁ ଆରେଷ୍ଟ କରି ରଖି ଦିଆଗଲା, ଗିରଫ କରିକି। ମାନେ ଏଇ ଯିଏ ସ୍ୱର ଉଠଉଛି।
ସେଇଦିନ ପରୀର ପରିବାରକୁ ଉଠେଇ ନିଆଗଲା। କଣ ପାଇଁ ଉଠେଇ ନିଆଯାଇଥିଲା ତାଙ୍କ ପରିବାରକୁ? ପରୀର ବାପା ମାଙ୍କୁ ସେଇଦିନ କଣ ପାଇଁ ଉଠେଇ ନେଇଥିଲେ? କିଏ ନେଇଥିଲା? କାହିଁକି
ନେଇଥିଲା? ମୁଁ ସେଇ କଥା କହିବାକୁ ଚାହେଁ। ଲୋକଙ୍କ ସ୍ୱରକୁ ଦବେଇ, ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କ ସ୍ୱରକୁ ଦବେଇ ଦିଆ, ଏଇଠି ଆଉ ଗଣତନ୍ତ୍ର ହେଇନାହିଁ, ଏକଛତ୍ରବାଦ ଆଡକୁ ଗତି କଲାଣି। କିଛି ବହୁତ ଦିନ ଶାସନ କ୍ଷମତାରେ ରହିବା ଫଳରେ ଶାସକ ଗୋଷ୍ଠୀ ବର୍ତ୍ତମାନ ନିଜ କକ୍ଷଚ୍ୟୁତରୁ ବିଚ୍ୟୁତ ହେଇଯାଇଛି, ରାଜତନ୍ତ୍ର ଆଡକୁ ଯାଇଛି, ଏକଛତ୍ରବାଦ ଆଡକୁ ଯାଇଛି। ବର୍ତ୍ତମାନ ଗଣତନ୍ତ୍ରର କୌଣସି ମୂଲ୍ୟ ନାହିଁ ଆମ ପାଖରେ, ଅଗଣତାନ୍ତ୍ରିକ ହେଇ ପଡିଛି ଆମେ ମାନେ।
ତାପରେ ଗଣମାଧ୍ୟମ ଦେଖନ୍ତୁ, ଯେତେବେଳେ ପରୀର ପରିବାରର ପରୀର ବାପା ମା ଯେତେବେଳେ ଆତ୍ମାହୁତି ଉଦ୍ୟମ କଲେ, ସେତେବେଳେ କନକ ନ୍ୟୁଜ ଦେଖିଲା ଗୋଟେ ହାଇ ଡ୍ରାମା। ଏଇଟା ତାଙ୍କୁ ହାଇ ଡ୍ରାମା ଭଳିଆ ଲାଗୁଛି। ତାଙ୍କ ଟାଇଟଲ ହେଲା ହାଇ ଡ୍ରାମା, ବିଧାନସଭା ହାଇ ଡ୍ରାମା।
ତାଙ୍କ କନକ ନ୍ୟୁଜ ର ଯିଏ ଅଛନ୍ତି ଆମର ଇଷ୍ଟ ସୌମ୍ୟରଞ୍ଜନ, ସେ କହିଲେ ଏମିତି ଛୋଟ ମୋଟ ଘଟଣା। ସେ କେବେ କଳ୍ପନା କରିନାହାନ୍ତି ତାଙ୍କ ନିଜ ଝିଅ ଯଦି ହେଇଥାନ୍ତା ସେ ଏଇଭଳି ଦେଇଥାନ୍ତେ। ଯିଏ କି ଖଣ୍ଡପଡା ମାଟିକି ମାତ୍ର ଇଲେକ୍ସନ ପରଠୁ 2 ଥର ମାରିଥିବେ ନ ମାରିଥିବେ।
କାଲି ସମ୍ବାଦରେ ବାହାରିଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ଜାଗାରେ କଣ ଗୋଟେ ସିଡି ଉନ୍ମୋଚନ କରିଥିଲେ, ଆଉ ଜଣେ କିଏ ଗୋଟେ ମରିଯାଇଛି ତା ଘରକୁ ସାକ୍ଷାତ କରିଥିଲେ। କିନ୍ତୁ ପରୀର ପରିବାରକୁ ସୌମ୍ୟରଞ୍ଜନ ପଟ୍ଟନାୟକ ସାକ୍ଷାତ କରିବାକୁ ଗଲେଣି କି? ଯଦି ଯାଇନାହାନ୍ତି ସେ କେବେ ଯିବେ ଆଉ କାହିଁକି ଯାଇନାହାନ୍ତି ଆଜି ଯାଏଁ? ଏଇଟା କଣ?
ଆକ୍ଚୁଆଲି ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ବ୍ୟବସାୟୀ। ସେ ରାଜନୀତିରେ ବି ବ୍ୟବସାୟ କରନ୍ତି, ପ୍ରିଣ୍ଟ ଯାହାର ଯୋଉ ମିଡିଆ ଅଛି, ପ୍ରିଣ୍ଟ ମିଡିଆରେ, ଇଲେକ୍ଟ୍ରୋନିକ୍ସ ମିଡିଆରେ ସେ କେବଳ ବ୍ୟବସାୟ ପାଇଁ କରିଛନ୍ତି। ସେ ଆଗରୁ ନିଜ ସ୍ପଷ୍ଟୀକରଣ ରଖିଛନ୍ତି, ଆମମାନଙ୍କଠୁ ନିରପେକ୍ଷତା ଆଶା କରିବା ଭୁଲ। ସେ ନିଜ ମୁହଁରେ ମାନି ଯାଇଛନ୍ତି, ମୁଁ କେତେବେଳେ ନିରପେକ୍ଷ ଦେଇପାରିବିନି, ମୁଁ ସଦାବେଳେ ଦାସତ୍ୱ ସ୍ୱୀକାର କରି ରହିବି ବିଜେଡିର, ମୋ ବସ୍ ଓରିଏଣ୍ଟେଡ ହେଇକି ରହିବି, ନବୀନ ପଟ୍ଟନାୟକଙ୍କର ଚାଟୁକାର ହେଇକି ରହିବି, ତାଙ୍କର ଗୁଣଗାନ କରିବି। ଜନସାଧାରଣ ମୋଠୁ ତମେ କିଛି ଆଶା କରନି, ମୋ ପେପର କିଣ, ତମ ପଇସାରେ ମୁଁ ଧନୀ ହେବି, ଆଉ ମୋ ଟିଭି ଦେଖ, ତମ ପଇସାରେ ମୁଁ ଧନୀ ହେବି।
ମୋ ଟିଭି କାହାକୁ ହାଇଡ୍ରାମା କହିବ ଆଉ କାହାକୁ କଣ କହିବ।
ହଁ,
ମାନେ ସେମାନଙ୍କ ହାତରେ ଗଣମାଧ୍ୟମ ଅଛି, ସେମାନଙ୍କ ହାତରେ ପାୱାର ଅଛି, ତାମାନେ ସେ ଯାହାକୁ ଚାହେଁ ସେ ଯାହା ସଜେଇ ପାରିବେ, ତାଙ୍କ ଉପରକୁ କରିପାରିବେନି।
ଏବେ ବର୍ତ୍ତମାନ ଦେଖନ୍ତୁ, ନନ୍ଦିଘୋଷ ଟିଭି ଶାସକ ଦଳର, କନକ ଶାସକ ଦଳର, ଏମାନେ ସମସ୍ତେ ଯାହା ଫୋକସ କରିବେ।
କଳିଙ୍ଗ ଟିଭି ତାଙ୍କର,
ସବୁ ବହୁତ ମେଜରିଟି ଟିଭି ଆଉ ପ୍ରିଣ୍ଟ ମିଡିଆ ସେମାନଙ୍କର। ସେମାନେ ଖାଲି ନିଜ ନିଜର ଗୁଣଗାନ କରି ନିଜର ପ୍ରଶଂସାକୁ ବିକ୍ରୟ କରି ଏମାନେ ପ୍ରଶଂସା ସାଉଁଟୁଛନ୍ତି, ନିଜର ଆଧିପତ୍ୟ ସାଉଁଟୁଛନ୍ତି, ଆଉ ଆ ବ୍ୟତୀତ କିଛି ନାହିଁ। କୋଉଠି ଆପଣ ନିରପେକ୍ଷ ଖବରଟେ ପାଇପାରିବେନି। ମୁଁ ଯାହା ଯେତେ ଇଏ ନିର୍ଭୟ ବୋଲି ଗୋଟେ ଖବର କାଗଜ ବାହାରୁଛି, ସେ କାହାର କେଜାଣି ମୁଁ କହିପାରିବିନି, ସିଏ ଟିକେ ଯାହା ନିରପେକ୍ଷ ଭାବେ ଦଉଛି, ବେଳେ ବେଳେ ସମ୍ବାଦ ସମାଜ ବି ଦିଏ, ଆଉ ନହେଲେ ନାଇଁ ତ ମୁଁ କାହିଁ ଦେଖେନି କୌଣସି ଖବର କାଗଜରେ। ଆଉ ସୌମ୍ୟରଞ୍ଜନ ଯୋଉ ପ୍ରକାର ଗର୍ହିତ କାର୍ଯ୍ୟ କରୁଛନ୍ତି, ଯୋଉ ପ୍ରକାର ଥାର୍ଡ ଗ୍ରେଡର ମତବ୍ୟକ୍ତ କରୁଛନ୍ତି, ସେଟା ସେଇଥିପାଇଁ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲେ ଖଣ୍ଡପଡାବାସୀ। ବର୍ତ୍ତମାନ ନବୀନ ବାବୁଙ୍କ ଶରଣରେ ଆସି ସେ ଖଣ୍ଡପଡାବାସୀଙ୍କୁ କାକୁତି ବିନତି କହିବା ପରେ ସେ ତାଙ୍କୁ ଦେଇଛନ୍ତି ଏମଏଲଏ ଆସନଟି। ଆ ପରେ ବି ବୋଧେ ସେ ଯୋଉ ଅନ୍ୟ କିଏ ପାଇବ, ପଟ୍ଟନାୟକ ବାବୁ ଅଛନ୍ତି, ସିଏ ପାଇବେ, କିନ୍ତୁ ଆଙ୍କୁ ମିଳିବାର ଅନୁଭବ ପଟ୍ଟନାୟକ।
ସେଇ ଖଣ୍ଡପଡାର ଆଉ ଜଣେ ଅଛନ୍ତି ପୂର୍ବତନ ବିଧାୟକ ଯେ ଅନୁଭବ ପଟ୍ଟନାୟକ, ସେ ବି ଯେତେବେଳେ ତାଙ୍କର ଗୋଟେ ଡିବେଟରେ ଭାଗ ନେଇଥିଲେ ପରିପ୍ରସଙ୍ଗରେ, ସେ ହାଥରସ ସହିତ ତୁଳନା କରିଥିଲେ, ଅନ୍ୟାନ୍ୟ ଜିନିଷ ତୁଳନା କରିଥିଲେ। ଆପଣ ପୋଲିସ ମାନଙ୍କୁ ଡାକ୍ତର ମାନଙ୍କୁ ନିନ୍ଦା କରନ୍ତୁନି, ପୋଲିସ ମାନେ କରୋନା ଯୋଦ୍ଧା, ସେ ଗୋଳି କରୁଥିଲେ। ତାଙ୍କର ଗୋଟେ ମୁଁ ନ୍ୟୁଜ 18 ଗୋଟେ ତାଙ୍କର ଡିବେଟ ଦେଖୁଥିଲି, ଯୋଉଥିରେ ସେ ଘଟଣାଟା ଗୋଳି କରିଥିଲେ ଯେ ସେ ଯୋଉ ଆମର ଅନୁଭବ ପଟ୍ଟନାୟକ ରହିଲେ, ସେ ଜଣେ ୟଙ୍ଗ ଲିଡର, ସେ ତାଙ୍କର କଣ ମାନବିକତା ନାହିଁ? ସେ ବି ଅଛନ୍ତି, ବିଜେଡିର ମୁଖପାତ୍ର ଅଛନ୍ତି, ତାଙ୍କର କଣ ଗୋଟେ ମାନବିକତା ନାହିଁ ଦେଖା କରିବା ପାଇଁ? ତାପରେ ବର୍ତ୍ତମାନ ଯୋଉ ଯୋଜନା ବୋର୍ଡର ଅଧ୍ୟକ୍ଷ ଯିଏ ଅଛନ୍ତି ଆମର ସତ୍ୟନାରାୟଣ ପ୍ରଧାନ, ରଣପୁର ବିଧାୟକ, ଦଶପଲ୍ଲା ବିଧାୟକ ରମେଶ ପ୍ରଧାନ, ରମେଶ ବେହେରା।
ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଜଣେ ଭଲ ଲୋକ, କିନ୍ତୁ ଭଲ ନେତା ବୋଲି କେହି ସ୍ୱୀକାର କରିବେନି। ଭଲ ଲୋକ, ତାଙ୍କ ଭଳିଆ ଲୋକ ମିଳିବେନି।
ଜଣେ ସାଧାରଣ ଲୋକ ହିସାବରେ ସେ, ମୁଁ ଯେତେକ ଶୁଣିଛି, ରଣପୁର ନିର୍ବାଚନ ମଣ୍ଡଳୀ ମୋର ନୁହଁ, କିନ୍ତୁ ମୁଁ ଯେତେ ରଣପୁର ଲୋକଙ୍କ ସଂସ୍ପର୍ଶରେ ଆସିଛି, ଭାରି ବଢିଆ ଲୋକ, ତାଙ୍କ ଆଚାର ବ୍ୟବହାର ସବୁ ଭଲ, କିନ୍ତୁ
ନୟାଗଡର ନୟାଗଡ ଏନଏସି ଚେୟାରମ୍ୟାନ ବି ଥିଲେ।
ହଁ, ସେ ଜଣେ ଭଲ ଲୋକ, ସିଏ ତାଙ୍କୁ ଗୋଟେ ଭଲ ଲୋକ ହିସାବରେ ତାଙ୍କୁ ଗୋଟେ ଆୱାର୍ଡ ଦବା କଥା, କିନ୍ତୁ ସେ ଭଲ ନେତା ବୋଲି କେହି ହେଲେ ଆକ୍ସେପ୍ଟ କରନ୍ତିନି। ବର୍ତ୍ତମାନ ଆପଣ ଦେଖନ୍ତୁ, ରଣପୁର ଯୋଉ ରାଜ ଦରବାର ଅଛି, ଯୋଉ ଅଛି ଆମର ଇଏ ହାଟ ଅଛି, ଗୋରୁ ପଲ ପଲ ବୁଲୁଥିବେ, କିଛି ନିର୍ମଳ ଅଛି? କିଛି ସ୍ୱଚ୍ଛତା ଅଛି? ଦେଖନ୍ତୁ ଥରେ, ମୁଁ 2-4 ଥର ଯାଇଛି, ଦେଖିଛି, ଆଦୌ କିଛି ନାହିଁ। କିଛି ସ୍ୱଚ୍ଛତା ବୋଲି ଗୋଟେ ଜିନିଷ ପତ୍ର ହିଁ ନାହିଁ। ବହୁତ ଦାବି ପରେ ତାଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଛି, ଶିମିଳିଝରକୁ ପର୍ଯ୍ୟଟନ ପାଇଁ, ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଁ ଚେଷ୍ଟା କରିଛନ୍ତି, ହେଇଛି। କିନ୍ତୁ ସେଇ ପାଖରେ ଥିବା ଯୋଉ ଆମର ଅଛି
ଡିକ୍ଲେୟାର କରିଥିଲେ, ସୁବିଧା ନଥିବ। ଶିମିଳିର ଆଜି ରାସ୍ତା ଟିକେ ଭଲ ରାସ୍ତା ନାହିଁ, କମ୍ୟୁନିକେସନ ସୁବିଧା
ସୁବିଧା ନାହିଁ। ନାହିଁ, ଅସୁର କୁମାରୀ
ଗୋପାଳପୁର, ଗୋପାଳପୁର ମେଡିକାଲ, ଗୋପାଳପୁର, ରଣପୁର ନିର୍ବାଚନ, ରଣପୁର ବ୍ଲକର ଗୋପାଳପୁର ପଞ୍ଚାୟତରେ ଲୋକ ଭୋଟ ବର୍ଜନ କରିଥିଲେ। ଡାକ୍ତରଖାନା ନାହିଁ ତ ଭୋଟ ନାହିଁ। ଡାକ୍ତରଖାନା ବିଲ୍ଡିଂ ଅଛି, ଆଜି ଯାଏ ସେ ତାକୁ ଡାକ୍ତରଖାନା ମାନ୍ୟତା ମିଳିପାରୁନି। ଏମିତି ଗୁଡାଏ ପ୍ରସଙ୍ଗ ଅଛି। ତାପରେ ବନ୍ଧମୁଣ୍ଡା ଗୋଟେ ଜାଗା ଅଛି ଯୋଉଠି ତ ପୁରା ଅଗମ୍ୟ ଅଞ୍ଚଳ, ଯେମିତି ଆପଣ କହୁଥିଲେ ଓଡଗାଁର ନେପାଳ, ସେଭଳିଆ ଏଠି ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତରେ ପାଖାପାଖି 15-20ଟି ଗାଁ ଅଛି, ଯୋଉ ଗାଁକୁ ଆଜି ଯାଏ ମୌଳିକ ସୁବିଧା ସେ ଗାଁର ଲୋକମାନେ ପାଇପାରୁନାହାନ୍ତି। ଏ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ। ଲୋକ ଆଜି ବି ଗୋଟେ ଅଗମ୍ୟ ଅଞ୍ଚଳ ଅଛି।
ସେଇ କଥା ସେଇଥିପାଇଁ ମୁଁ କହେ, ନାଇଁ, ରଣପୁରବାସୀ କହନ୍ତି ସେ ଜଣେ ଭଲ ଲୋକ, କିନ୍ତୁ ଭଲ ନେତା ନୁହଁ। ରଣପୁରରେ ମୁଁ ଯେତେ ଜଣ ସଂସ୍ପର୍ଶରେ ଆସିଛି, ଯେତେ ଜଣଙ୍କୁ ପଚାରିଛି, ଯେତେ ଜଣଙ୍କ ଦ୍ଵାରା ବୁଝିଛି, ସମସ୍ତେ କହନ୍ତି ନାଇଁ, ସତ୍ୟନାରାୟଣ ପ୍ରଧାନ ବାଦଲ ଭାଇ ଜଣେ ଗୁଡ ମ୍ୟାନ, ଭାରି ବଢିଆ ଲୋକ, ଭାରି ଭଦ୍ର ଲୋକ, କିନ୍ତୁ ସେ ଭଲ ନେତା ଜଣେ ନୁହନ୍ତି। ସେ ବୋଧହୁଏ କିଛି ଚାପଲୁସି ଚାଟୁକାରଙ୍କ କଥା ଶୁଣୁଥିବ, ସେଇଠି ମୁଁ ଅନୁମାନ କରୁଛି, ମୁଁ କନଫର୍ମ ନୁହଁ।
ଦଶପଲ୍ଲା ବିଧାୟକ ପାଖକୁ ଆସିବା।
ଭୁଲ।
ଦଶପଲ୍ଲା ବିଧାୟକ ବି ସିଏ ବି ନୟାଗଡ଼ ଜିଲ୍ଲାର ଜଣେ ବିଧାୟକ, ସିଏ ନୀରବ, ସେ ବି ମୁହଁ ଖୋଲୁନାହାନ୍ତି। ତାପରେ ନୟାଗଡ଼ ଜିଲ୍ଲାରେ ତିନି ଜଣ ଏମପି ଅଛନ୍ତି, ଯେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ପୁରୀ ଏମପି ପିନାକୀ ମିଶ୍ର, ସେ ବି ଚୁପ୍।
ଶୁଣନ୍ତୁ, ଗୋଟେ କଥା ହଉଛି, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି, ତା ବା ସାଥିରେ ନବଗ୍ରହ ବୁଲୁଛନ୍ତି। ନୟାଗଡ ଆସନଟା କୋଳି ଖାଇକି ମଞ୍ଜ ପୋତିଛନ୍ତି ଆମ ଅରୁଣ ସାହୁ, ସିଏ ଏକୁଟିଆ ସ୍ଥିର ସଦାବେଳେ। ବାଇ the time Ranpur ନିର୍ବାଚନ ମଣ୍ଡଳୀରେ ଏମଏଲଏ ଚେଞ୍ଜ ହେବେ, ଖଣ୍ଡପଡା ନିର୍ବାଚନରେ ଏମଏଲଏ ଚେଞ୍ଜ ହେବେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଚେଞ୍ଜ ହେବେ। କେବେ ଶୁଣିଛନ୍ତି ନୟାଗଡରେ ବିଜେଡି ପ୍ରାର୍ଥୀ ଚେଞ୍ଜ କରିକି ଦେଇଛି?
ତାପରେ ପୁରୀ ଏମପି
ସମସ୍ତଙ୍କୁ ଯିଏ ଯୋଉଠି ହବ ସେ ସମସ୍ତେ, ମୁଁ ଦୃଢ ସହିତ କହୁଛି, ଆଜି ବି ଶୁଣି ରଖନ୍ତୁ, ତିନି ଜଣ ଯାକ ଏମଏଲଏ ଖଣ୍ଡପଡା, ରଣପୁର, ଦଶପଲ୍ଲା ସମସ୍ତେ ଅରୁଣ ସାହୁଙ୍କର ବସତା ସ୍ୱୀକାର କରିକି ଅଛନ୍ତି। ଯଦି ନାହାନ୍ତି, ସେମାନେ ନିଜେ କେବେ ଇଏ ଷ୍ଟାଣ୍ଡ କରିକି ଦେଖାନ୍ତୁ, ଦଳୀୟ ଟିକେଟ ନ ପାଇକି ବିରୋଧ କରିକି ଠିଆ ହେଇକି ଦେଖାନ୍ତୁ।
ତାପରେ ଆଉ ଟିକେ ଦେଖନ୍ତୁ ଯେ ଯୋଉ ନୟାଗଡ଼ ଜିଲ୍ଲାରେ ଯୋଉ ତିନି ଜଣ ଏମପି ରହିଲେ, ପୁରୀ ଏମପି ପିନାକୀ ମିଶ୍ର, କଟକ ଏମପି ଭର୍ତ୍ତୃହରି ମହତାବ ଆଉ କନ୍ଧମାଳ ଏମପି ଅଚ୍ୟୁତ ସାମନ୍ତ, ସେମାନେ ବି ନୀରବ। ସେମାନେ ନୟାଗଡ଼ ଜିଲ୍ଲାର ଏମପି। ନୟାଗଡ଼ ଜିଲ୍ଲା ଗୋଟେ ଭାଗ୍ୟବାନ, ତିନି ଜଣ ଏମପି ଅଛନ୍ତି ନୟାଗଡ଼ ଜିଲ୍ଲାରେ, କଟକ ଏମପି, ପୁରୀ ଏମପି, କନ୍ଧମାଳ ଏମପି, ଅଚ୍ୟୁତ ସାମନ୍ତ, ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର, ସମସ୍ତେ ଆଜି ପରିପ୍ରସଙ୍ଗ ନୀରବ, କାହା ପାଟି ଖୋଲୁନି, ସମସ୍ତେ ପାଟିରେ ତୁଣ୍ଡି ଦେଇକି ବସିଛନ୍ତି।
ପିନାକୀ ମିଶ୍ର ଜଣେ
ଆଡଭୋକେଟ,
ସେ କେବେ
ଲିଡର।
ସେ ଅରୁଣ ବାବୁଙ୍କ ଯାହା, ଅରୁଣ ବାବୁ ଯାହା କହିବେ ସେ ସେୟା ହିଁ କରିବେ। ତାଙ୍କର ସେ ନିଜସ୍ୱ ବୁଦ୍ଧି କିଛି ନାହିଁ। ସେ ବି ଜଣେ ବ୍ୟବସାୟୀ, ଜଣେ ତାନ୍ତ୍ରିକ ଥିଲେ। ତାଙ୍କ କିଛି ସମ୍ପତ୍ତି ଯାହା ସେ ଯିବାନି ପର୍ସନାଲ ଉପରକୁ, କେବଳ ଦିଲ୍ଲୀରେ ରହିବେ, ବ୍ୟବସାୟ କରିବେ, ଓକିଲାତି କରିବେ, ବାସ୍।
ମଝିରେ ମଝିରେ ହେଲିକପ୍ଟରରେ ଆସିବେ, ମଝିରେ ମଝିରେ ହେଲିକପ୍ଟର ଆସିବେ, ଯେମିତି ଶରଣକୁଳର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲେ ସେ ନିହାତି ଭାବରେ ଆସିବେ ତାଙ୍କ ହେଲିକପ୍ଟର ଧରିକି ଫୁଲମାଳି।
ଅରୁଣ ସାହୁ ଯେବେ କହିବେ ହଁ ଆସନ୍ତୁ ବୋଲି, ସେବେ ଆସିବେ, ନହେଲେ ସେ ଆସିବାର ଚାନ୍ସ ନାହିଁ।
ପ୍ରାୟତଃ ଶରଣକୁଳର ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସେ ନିହାତି ଗେଷ୍ଟ ହେଇକି ଆସିବେ, ହେଲିକପ୍ଟର ଧରିକି ଆସିବେ, ବୁଲିବେ, ପଳେଇବେ।
ହଁ, ନଚେତ ଇଲେକ୍ସନ ମୁହାଁଇଲେ କିଛି ଗୋଟେ ଦିଟା ଉଦ୍ଘାଟନୀ ସବୁ ଅରୁଣ ସାହୁ ଡକେଇବା, ସେ ଆସିକି ମୁହଁ ଦେଖା କରିଦେଇ ପଳେଇବେ, ଲୋକ ଦେଖିବେ ଯେ ନାଇଁ ନାଇଁ ଇଏ ବଞ୍ଚିଛନ୍ତି ବୋଲି, ବାସ୍।
ହଁ, ଆଉ ପ୍ରଧାନ ଭାଇଙ୍କର ଗୋଟେ କମେଣ୍ଟ ପଢିଦବା, ସନ୍ତୋଷ ପ୍ରଧାନ ଭାଇଙ୍କର। ଭାଇ ଦେଖନ୍ତୁ, ମିଛର ନାଟକ ନିର୍ଦ୍ଦେଶକ କିଏ? ଯିଏ ବିଷ ଉପାଖ୍ୟାନ ଖନା ଜଡାକୁ କିଏ ନିର୍ଦ୍ଦେଶନା ଦେଇଥିଲା? ଯେ ମଝିରେ ଗୋଟେ ଖନା ଉପାଖ୍ୟାନ ଆସିଲା, ବିଷ ଉପାଖ୍ୟାନ ଆସିଲା, ବର୍ତ୍ତମାନ ଆଉ ଗୋଟେ ଉପାଖ୍ୟାନ ଆସିକି ପହଞ୍ଚିଲା।
ଯେ ଏଠି ଗୋଟେ ସ୍ପଷ୍ଟ କରିବା ଦରକାର, ଏଠି ଗୋଟେ ସ୍ପଷ୍ଟ କରିବା ଦରକାର ଯେ ନୟାଗଡ଼ ପୋଲିସ 5 ମାସ ଧରି କଣ ତଦନ୍ତ କରିଥିଲେ?
ତଦନ୍ତ ସେ ଅଦୃଶ୍ୟ ଚାପରେ ଚେପା ହେଇକି ଥିଲା ନୟାଗଡ଼ ପୋଲିସ। ନୟାଗଡ଼ ପୋଲିସ କୌଣସି ତଦନ୍ତ କରିନାହିଁ। ସେ ଖାଲି ଘଣ୍ଟ ଘୋଡେଇବା ପାଇଁ, ପ୍ରମାଣକୁ ନିଶ୍ଚିହ୍ନ କରିବା ପାଇଁ ନିଯୁକ୍ତି ଥିଲେ ନୟାଗଡ଼ ପୋଲିସ। ଏସପି ଆଜି ପର୍ଯ୍ୟନ୍ତ ଏସପି କିଛି ମୁହଁ ଖୋଲିଛନ୍ତି? କଲେକ୍ଟର ନୟାଗଡ଼ କିଛି ମୁହଁ ଖୋଲିଛନ୍ତି? କେହି ବି ଥାନା ରୀନାରାଣୀ ପଣ୍ଡା କିଛି ମୁହଁ ଖୋଲିଛନ୍ତି? କେହି ଖୋଲି ନାହାନ୍ତି। ସମସ୍ତେ ଚୁପ୍ ହେଇକି ରହିଲେ। ଯେତେବେଳେ ଲୋକ ହୋ ହାଲା କଲେ, ଗଣମାଧ୍ୟମ ସକ୍ରିୟ ହେଇ ଉଠିଲା, ସେଇ ସମୟରେ ଏସ୍ଆଇଟି ତଦନ୍ତ କରାହେଇଗଲା। ସେଟା ବି ଜଜ ମନିଟର ନୁହଁ, ମାନେ ଜଜ ମନିଟର ନୁହଁ, ଇଏ ସରକାରୀ ମନିଟର, ମାନେ ଗୋଟେ ମନ ଇଚ୍ଛା ତୁ ସଭାପତି
ଯେତେବେଳେ
ତୁ ଯା ତଦନ୍ତ କରିଦେଇ ପଳେଇ ଆସ।
ଯେତେବେଳେ ବିଧାନସଭାରେ କହିଥିଲେ ଏଇଟା ଗୋଟେ ଏସ୍ଆଇଟି ଟା ଗୋଟେ ହାଇକୋର୍ଟ ମନିଟର, ଗୋଟେ ହାଇକୋର୍ଟ ଜଣେ ଜଜଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହବ, ଡାଇରେକ୍ଟ ସେମାନେ ତାକୁ ରିପୋର୍ଟ କରିବେ। ଯେ ଆଜି ଯାଏଁ ଏଠି ସରକାର ସ୍ପଷ୍ଟ କଲେନି ଯେ ଏଇଟା ଗୃହ ବିଭାଗ କରୁଛି ନା ଏଇଟା ହାଇକୋର୍ଟ କରୁଛି, ସେ ଜଜ କିଏ? ତାପରେ ଯୋଉ ଯୋଉ ତଥ୍ୟ ଥିଲା, ବନ୍ଦ ଲଫାଫା ତଥ୍ୟ ବାହାରକୁ ଆସିଲା କେମିତି?
ଆମେ ଛୋଟ ଦିନେ ଏଇଟା ପିଲା ଖେଳ ଭଳି ଗୋଟେ ଚାଲିଛି। ଗୋଟେ ମିନିଟ ଶୁଣନ୍ତୁ, ଏଇଟା ପିଲା ଖେଳ ଭଳି ଚାଲିଛି। ପିଲାଦିନେ ଆମେ ଯେତେବେଳେ ଇଏ ହଉଥିଲୁ, ରାଜା ମନ୍ତ୍ରୀ ଖେଳ ଖେଳୁଥିଲୁ, ମୁଁ ରାଜା ହଉଛି, ତୁ ମନ୍ତ୍ରୀ, ତୁ ଇଏ କଟୁଆଳ, ଏମିତି ବଣ୍ଟା ଚାଲିଥିଲା। ସେମିତି ନବୀନ ପଟ୍ଟନାୟକ ସରକାରରେ ହଁ ତୁ ଏସ୍ଆଇଟି ହ, ତୁ OSRTC ବିଭାଗର ଜଣେ ଆସିକି ତାଙ୍କର ପୋଲିସ ବିଭାଗର ଅଛି, ସେ ଚାହିଁଲେ ପୋଲିସ ବିଭାଗରୁ କିଛି ମାଗିପାରିବେ, କିଛି ନିର୍ଦ୍ଦେଶ ଦେଇପାରିବେ ଯେ ସେ ଅମାନ୍ୟ କରିବେ ପୋଲିସ ବାଲା, ଏମାନେ ଆଙ୍କର କିଛି କରିବାର ଚାରା ଅଛି? କିଛି ନାହିଁ। ଏଇଟା ଖାଲି ଗୋଟେ ଫାର୍ସ, ଲୋକଙ୍କ ମନକୁ ବୁଝେଇ ଦେବା ପାଇଁ ଏଇଟା ଗୋଟେ ଫାର୍ସ କରାହେଇଛି।
ଯେ ଓଡିଶାର ବର୍ତ୍ତମାନ ବିଜେଡିର ନେତାମାନେ ଏଇ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନୀରବ। ତାପରେ ଓଡିଶାର ଆଇନ ମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ, ପ୍ରତାପ ଜେନା। ଓଡିଶାର ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନୀରବ। ଓଡିଶାର ମାନେ ଗୃହ ବିଭାଗର ମୁଖ୍ୟ ଅଛନ୍ତି ନବୀନ ପଟ୍ଟନାୟକ, ଖୋଦ ଗୃହ ବିଭାଗ ତାଙ୍କ ଅଧୀନରେ ଅଛି, ଯେ ସିଏ ବି ଆଜି ନୀରବ। ନବୀନ ପଟ୍ଟନାୟକଙ୍କର ଗୋଟେ ନୈତିକତା ନାହିଁ ଏଇ ପ୍ରସଙ୍ଗରେ ମୁହଁ ଖୋଲିବା। ସାରା ଓଡିଶାରେ ବର୍ତ୍ତମାନ ଆନ୍ଦୋଳନ ହେଲାଣି, ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ ହେଇଛି, ପ୍ରସଙ୍ଗ ଯାଇକି ଦିଲ୍ଲୀରେ ପହଞ୍ଚିଲାଣି। ଏନସିପିସିଆର ବି ରିପୋର୍ଟ ଦେଲା ଯେ ବର୍ତ୍ତମାନ
କିଛି ଦିନ ତଳେ ଗୋଟେ କମେଣ୍ଟ ଲେଖିଥିଲି,
ନୟାଗଡ଼ କଲେକ୍ଟର ଏସପିଙ୍କୁ ହାଜିର ହେବାକୁ କହିଛି ଭିଡିଓ କନଫରେନ୍ସରେ, ଯେ ନବୀନ ପଟ୍ଟନାୟକ ମୁହଁ ଖୋଲିବେନି।
ନବୀନ ପଟ୍ଟନାୟକଙ୍କର ଆଉ ପୂର୍ବ ଦାଢ ନାହିଁ। ସିଏ ଯେତେବେଳେ ଅଳ୍ପ ଅଳ୍ପ ଭୁଲରେ ରାମକୃଷ୍ଣ ପଟ୍ଟନାୟକ ଉଡେଇ ଦେଇଥିଲେ, ଅଳ୍ପ ଅଳ୍ପ ଭୁଲରେ ଇଏ ଆମର ପଳେଇଥିଲେ, ବହୁତ ଦାମ ବାବୁ ପଳେଇଥିଲେ, ଅଳ୍ପ ଅଳ୍ପ ଭୁଲରେ ସବୁ ବଡ ବଡ ତୁଙ୍ଗ ନେତାଙ୍କୁ ସେ ଉଡେଇ ଦେଇଥିଲେ ଦଳରୁ। ବର୍ତ୍ତମାନ ଅଲ ଓଡିଶା ହଇଚଇ ସୃଷ୍ଟି ହଉଛି ପରୀ ହତ୍ୟାକାଣ୍ଡକୁ ନେଇ। ସେଥିରେ ଅରୁଣ ସାହୁଙ୍କ ଇନଭଲଭ ରହନ୍ତୁ ବା ନ ରହନ୍ତୁ, କିନ୍ତୁ ତାଙ୍କ ନାଁ ଯୋଡି ହେଇଯାଇଛି। ଆର ସଠିକ ତଦନ୍ତ କରିକି ତାଙ୍କ ଉପରେ ନାଁ ମନ୍ତ୍ରୀ ପଦ ନେଇଛନ୍ତି।
ଅଛି ଯେ ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ମାନବିକତା ନା ନାଇଁ ପ୍ରସଙ୍ଗରେ ଟିକେ ମୁହଁ ଖୋଲିବା, ଯେହେତୁ ସେ ରାଜ୍ୟର ମୁଖ୍ୟ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ତାଙ୍କର କଣ ମାନବିକତା ନାହିଁ ଗୋଟେ ପ୍ରସଙ୍ଗରେ, ଏତେ ସେନ୍ସିଟିଭ ପ୍ରସଙ୍ଗରେ ଟିକେ ମୁହଁ ଖୋଲିବା? ତାଙ୍କରି ବିଭାଗର ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତବ୍ୟ ରଖୁଛନ୍ତି ଗୃହରେ, ଅଥଚ ଗୃହ ବିଭାଗର ଯେ ମୁଖ୍ୟ ସିଏ ପାଟିରେ ତୁଣ୍ଡି ଦେଇକି ବସୁଛନ୍ତି, ସେ ମୁହଁ ଖୋଲୁନାହାନ୍ତି
ନା।
ସେ କଣ ପାଇଁ ଏଠି ନୀରବ ଅଛନ୍ତି? ଯଦି ପାରୁନ ଛାଡି ଦିଅ। 5T ଅଣ୍ଡରରେ ଥାନା ଡାକ୍ତରଖାନା ଆସୁଛି। ଥାନାର ଅବସ୍ଥା ଏଇଭଳିଆ ଯେ 5T କୁ ଗୋଟେ ସଂସ୍ଥା ଆୱାର୍ଡ ଅଫ ଏକ୍ସେଲେନ୍ସ ଆୱାର୍ଡ ଦେଇଥିଲେ, ମାନେ 5T ଟା ଏତେ ଭଲ ବୋଲି ସେ କହିଲେ ଯେ ଆୱାର୍ଡ ଅଫ ଏକ୍ସେଲେନ୍ସ ତାଙ୍କୁ ମିଳିଲା। ଆଉ ଏଇଠି ଦେଖନ୍ତୁ କୋଉ ଭଳିଆ ଭାବରେ ସବୁ ଚାଲିଛି। ଆଦିତ୍ୟ ପ୍ରସଙ୍ଗରୁ ପରଦା ହଟି ପାରୁନି,
ବୋଥ୍ରା କେମିତି ଶାଳୀନତା ବ୍ୟବହାର କରୁଥିଲେ ଶୁଣିଲେ ନା ନାଇଁ?
ପରି ପ୍ରସଙ୍ଗରୁ ପରଦା ହଟି ପାରୁନି।
5T ଯୋଉ ପୁରସ୍କାର ପାଇଛି, ବୋଥ୍ରା କେମିତି ଶାଳୀନତା ପୂର୍ଣ୍ଣ ବ୍ୟବହାର କରୁଥିଲେ, ଶଳା ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଦେଇକି ଶୁଣିଛନ୍ତି ନା ନାଇଁ? ଏଇଥିପାଇଁ ବୋଧେ ପାଇଛନ୍ତି ଯେ ଶଳା ବିଭିନ୍ନ ପ୍ରକାର ଅଶାଳୀନ ଭାଷା ଯୋଗୁ ବୋଧେ ତାଙ୍କୁ ଏକ୍ସିଲେଣ୍ଟ ଆୱାର୍ଡ ମିଳିଯାଇଛି 5T ବିଭାଗକୁ। 5T ର କଣ କିଛି
ସେଇ 5T commissioner ଖୋଦ ଯେ ଭିକେ ପାଣ୍ଡିଆନ, ସେ କଣ ପାଇଁ ଚୁପ୍? ଭିକେ ପାଣ୍ଡିଆନ କଣ ପାଇଁ ନୀରବ?
ଆକ୍ଚୁଆଲି ସରକାର ଚାଲିଛି କିଛି ମୁଷ୍ଟିମେୟ, ଜୟ ଜଗନ୍ନାଥ, କିଛି ମୁଷ୍ଟିମେୟ ଲୋକଙ୍କ ନେଇକି ସେ ଚାଲିଛି। କିଛି ଜଣ କିଛି ଅଛନ୍ତି ଆମର ଯୋଉ ଅମଲାତନ୍ତ୍ରୀ, ତାଙ୍କର 10-15 ଜଣ ନେଇକି, ଆଉ କିଛି ଯୋଉ ଅଛନ୍ତି ଆମର ବବି ଦାସ, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ଏଇଭଳିଆ ମହାନ ହସ୍ତି 10-15 ଜଣ, ଏଇ 15 15 30 ଜଣିଆ ମିଟିଂ ହିଁ ଓଡିଶାଟାକୁ ଚଲଉଛି। ନବୀନ ପଟ୍ଟନାୟକଙ୍କର କିଛି ଭୂମିକା ନାହିଁ, ଖାଲି ସେ ଗୋଟେ ରବର ଷ୍ଟାମ୍ପ ହେଇକି ଅଛନ୍ତି। ଯଦି ସେ ପୂର୍ବ ଭଳି କାର୍ଯ୍ୟକ୍ଷମ ଥାନ୍ତେ, ଯୋଉଠି ଦାମ ରାଉତ ଉଡି ଯାଉଛି, ଯୋଉଠି ରାମକୃଷ୍ଣ ପଟ୍ଟନାୟକ ଉଡି ଯାଉଛି, ଯୋଉଠି ଆମର ମହାପାତ୍ର, ତାଙ୍କ ନାଁଟା ମୁଁ ଭୁଲି
ମହାପାତ୍ର,
ପ୍ୟାରୀମୋହନ ମହାପାତ୍ର ଉଡି ଯାଉଛନ୍ତି। ସେଠି ଏତେ ଘଣ୍ଟ ଘୋଡେଇକି ରଖିବାର କାରଣ କଣ, ତାତ୍ପର୍ଯ୍ୟଟା କଣ ମୁଁ ପଚାରୁଛି। ନୟାଗଡ଼ ପରୀ ଘଟଣାକୁ ଏତେ ଘଣ୍ଟ ଘୋଡେଇବା ତାତ୍ପର୍ଯ୍ୟ କଣ ଅଛି?
ରିସେଣ୍ଟ ମାନେ ବର୍ତ୍ତମାନର ଘଟଣା ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଗଲା, ପାଠକକୁ ଗିରଫ କରାଗଲା, ପାଠକକୁ ଗିରଫ କରାଗଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଗଲା।
ତାମାନେ ସେ କିଛି ତାମାନେ ବର୍ତ୍ତମାନ କରିପାରୁନାହାନ୍ତି।
ହଁ, ଠିକ। ଆଉ ସମାନ ଭାବରେ ଦେଖନ୍ତୁ, ଆଦିତ୍ୟ ଘଟଣାରେ ଯୋଉ ବିବାଦୀୟ ଓଏସ୍ ଅଫିସର ଅଛନ୍ତି ବିକାଶ ମହାପାତ୍ର, ଆଜି ଯାଏଁ ତାଙ୍କ ପାଖରେ ବି କେହି ପହଞ୍ଚି ପାରିଲେନି, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଇନି। ଆଦିତ୍ୟ ଘଟଣାରେ ଦେଖନ୍ତୁ, ବିକାଶ ମହାପାତ୍ର, ତାଙ୍କୁ ବି ତଦନ୍ତ କରାଗଲାନି। ଆଦିତ୍ୟ ଘଟଣାରେ ହାଇକୋର୍ଟରେ 4 ଥର ଶୁଣାଣି ହେଲାଣି, 4 ଥର ଯାକ ଶୁଣାଣି, ଖାଲି ଡେଟ୍ ପରେ ଡେଟ୍ ମିଳୁଛି। ଯେ କଣ ଜିଆରପି ତଦନ୍ତ କଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଯେ ବର୍ତ୍ତମାନ କିଛି ଗୋଟେ ନିଷ୍କର୍ଷ ନାହିଁ। ଯେ କଣ ପାଇଁ ଏଇ ଦିଟା ଏତେ ସବୁ ଘଟଣା ଘଟୁଛି? ଯେ ଏଠି ଗୋଟେ ଦେଖନ୍ତୁ, ଓଡିଶାରେ କଣ୍ଟିନ୍ୟୁଅସଲି ଏଇ କିଛି ଦିନ ହେଲା ଦେଖନ୍ତୁ, କଣ୍ଟିନ୍ୟୁଅସଲି ପିଲା ଚୋରି ହଉଛି।
5000ରୁ ଉର୍ଦ୍ଧ୍ୱ ପିଲା ଚୋରି ହେଇସାରିଲାଣି, 5000ରୁ ଉର୍ଦ୍ଧ୍ୱ ପିଲା ଚୋରି ହେଇସାରିଲାଣି। ସରକାର ହାତ ଉପରେ ହାତ ରଖି ନୀରବ ହେଇକି ଅଛନ୍ତି, ହାତରେ ବେଡି ପକେଇ, ହାତରେ ଗୋଡରେ ବେଡି ପକେଇ ନୀରବ ହେଇକି ଅଛନ୍ତି। ତାର କୌଣସି ତଦନ୍ତ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି କିମ୍ବା ଏଥିପାଇଁ ପ୍ରତିକ୍ରିୟାଶୀଳ କିଛି ବି ନୁହଁ। ଆମ ସରକାର ଏଥିପାଇଁ ପ୍ରତିକ୍ରିୟାଶୀଳ ନୁହଁ। ମରିଯାଆନ୍ତୁ ହଜାରେ ପିଲା, ଗଣତନ୍ତ୍ର ଶାସ୍ତ୍ରରେ ୟା ତାର ଅର୍ଥ, ତାର ମିନିଂ କଣ ଏଇଆ? ଆଜି ସିଏ ଆମର ଚନ୍ଦ୍ର ବିଜୟ ମିଶ୍ର ଜଣେ ଇଏ ଦଉଥିଲେ, କହିଲେ ଏଇ ଯୋଉ ପରୀ ଆମର ମରିଗଲା, ସିଏ ଭବିଷ୍ୟତରେ ଗୋଟେ ମ୍ୟାଡାମ କ୍ୟୁରି ନ ହେଇଥାନ୍ତା, ସିଏ କିଏ କହିଥାନ୍ତା ସେ କଥା? ଆଜିର ଶିଶୁ କାଲିର ଭବିଷ୍ୟତରେ ଓଡିଶାର ଭବିଷ୍ୟତ, ଭାରତର ଭବିଷ୍ୟତ। ତାଙ୍କୁ ଏମିତି ଭାବରେ ଛାଡିଦବାଟା ଠିକ ନୁହଁ। ଏଟା ଗଣତନ୍ତ୍ର, ଏଟା ରାଜତନ୍ତ୍ର ନୁହଁ, ଏକଛତ୍ରବାଦ ଶାସନ ନୁହଁ, କମ୍ୟୁନିଷ୍ଟବାଦ ନୁହଁ। ଲୋକ ଆନ୍ଦୋଳନ କଲେ ତ ଆମେ ଚପେଇକି ଧରିକି ପଳେଇବା, ଗାଡି ମଡେଇ ଧରିକି ପଳେଇବା ବୋଲି।
ହଁ, ଆପଣଙ୍କର ଅନଶନକୁ ଟିକେ ପଳେଇ ଆସିବା। ଆପଣ ଯୋଉ 6 ଦିନ ଅନଶନରେ ବସିଥିଲେ, ନୟାଗଡ଼ ନା ନୟାଗଡ଼ କଲେକ୍ଟର ଆସିଲେ, ନା ନୟାଗଡ଼ ଏସପି ଆସିଲେ, ନା ନୟାଗଡ଼ର ଗଣମାଧ୍ୟମ ଆକୁ ଭଲରେ ଦେଖେଇଲେ। ନୟାଗଡ଼ର ପ୍ରମୁଖ ଗଣମାଧ୍ୟମ ଏ ଖବର ଦେଖେଇଲେନି। ଯଦି ସେଇ ଅନଶନ ସମୟରେ ନୟାଗଡ଼ର ପ୍ରମୁଖ ଗଣମାଧ୍ୟମ ଏଇ ଘଟଣାକୁ ଭଲ ଭାବରେ ଦେଖେଇଥାନ୍ତେ, ତାହେଲେ ଏଇ ଘଟଣା ପରୀର ବାପା ମାଙ୍କୁ ଆତ୍ମାହୁତି ଦେବାକୁ ପଡିନଥାନ୍ତା। ଏଇ ଘଟଣା ସେଇ ଦିନଠୁ ଅଧିକ ମାନେ କ୍ରିୟାଶୀଳ ହେଇପାରିଥାନ୍ତା। ପରୀର ବାପା ମାଙ୍କୁ ଆତ୍ମାହୁତି ଉଦ୍ୟମ କରିବାର ଆବଶ୍ୟକତା ନଥିଲା, ଯଦି ନୟାଗଡ଼ ଗଣମାଧ୍ୟମ ପ୍ରଥମରୁ ଅନଶନ ଦିନଠୁ ଏଇ ଘଟଣାକୁ ଗମ୍ଭୀରତାର ସହିତ ନେଇକି ଦେଖେଇଥାନ୍ତେ। ସେମାନେ କୌଣସି ଗଣମାଧ୍ୟମ ଠିକରେ ଖବର ପ୍ରସାରଣ କଲେ। ଏଠି ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ମାନେ ନୀରବ ରହିଲେ। କେବଳ ନୟାଗଡ଼ର ଯେତିକି ଜିଲ୍ଲା ସ୍ତରୀୟ ଲିଡର ରହିଲେ, ସେମାନେ ଆପଣଙ୍କ ସହିତ ଦେଖା କରିଛନ୍ତି। ସେ ରଞ୍ଜିତ ଦାସ ଭାଇ ହୁଅନ୍ତୁ, ସନ୍ତୋଷ ପ୍ରଧାନ ଭାଇ ହୁଅନ୍ତୁ, କିମ୍ବା ଶେଷ ପର୍ଯ୍ୟାୟରେ ରାଣୀ ହୁଅନ୍ତୁ, କି ପ୍ରଦୀପ୍ତ ମହାପାତ୍ର ଭାଇ ହୁଅନ୍ତୁ, ସେମାନେ ସାକ୍ଷାତ କଲେ। କିନ୍ତୁ ତାଙ୍କର ଜିଲ୍ଲା ରାଜ୍ୟସ୍ତରୀୟ ନେତାମାନେ ଚୁପ୍ ରହିଥିଲେ।
ହଁ, ସମସ୍ତେ ଚୁପ୍ ଥିଲେ।
ଆଜି ସେମାନେ ଯୋଉ କହନ୍ତି, ଯୋଉ ତାୱା ଗରମ ହେଲେ ରୁଟି ସେକନ୍ତି, ଆଜି ସେମାନେ ରାଜନୀତିକରଣ କରିବା ପାଇଁ ଆଗକୁ ବାହାରି ପଡିଲେ। ସେମାନେ ବାହାରନ୍ତୁ, ବାହାରିବାକୁ ଆମେ ସ୍ୱାଗତ କରୁଛେ, ସେମାନେ ବାହାରିବାକୁ ଆମେ ସ୍ୱାଗତ କରୁଛେ, କିନ୍ତୁ ଆଗରୁ ସେମାନେ ନୀରବ କଣ ପାଇଁ ଥିଲେ?
ସେଇଟା ହଉଛି ବଡ ପ୍ରଶ୍ନବାଚୀ, ସେଇଟା ହଉଛି ବିରାଟ ପ୍ରଶ୍ନ। କିନ୍ତୁ ପଦକ୍ଷେପ ନେଇଥିଲା ଜିଲ୍ଲା କଂଗ୍ରେସ, ରଣଜିତ ଦାସ ଅଛନ୍ତି, ସିଏ ବହୁତ ପଦକ୍ଷେପ ନେଇଥିଲେ, ଆମ ପୂର୍ବରୁ ନେଇଥିଲେ, କିନ୍ତୁ ସେ ରାଜ୍ୟସ୍ତରୀୟ କରିପାରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜ୍ୟସ୍ତରୀୟ କଲେ, ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ। ବିଜେପିର ବି କିଛି ଆସିଥିଲେ, କିନ୍ତୁ ଯାହାକି ଆମର କିନ୍ତୁ ସବୁଠୁ ଅଧିକା ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଆମ ଶ୍ରୀଧର ଭାଇ, ଶ୍ରୀଧର
ତାଙ୍କ ବିନା ତ କାର୍ଯ୍ୟକ୍ରମ ହେଇପାରିନଥାନ୍ତା।
ତାଙ୍କ ବିନା ବୋଧେ ଆମେ ଅଧୁରା ହେଇଯାଇଥାନ୍ତୁ, ବୋଧ ହୁଏ ନାଇଁ, ଆମେ ଅଧୁରା ହେଇଯାଇଥାନ୍ତୁ ତାଙ୍କ ବିନା। ଆଉ ତାଙ୍କର ଏତେ ସହଯୋଗ ଆଜି ବି ଭାବିଲେ ମୁଣ୍ଡ ନଇଁ ଯାଉଛି ତାଙ୍କ ଆଗରେ।
ସେ ବହୁତ ଆଗରୁ ଡେ 1 ରୁ ସେ ପରିଘଟଣା ଦିନ ସେ ପ୍ରତ୍ୟେକ ଦିନ କିଛି ନା କିଛି ସେ ପୋଷ୍ଟ କରୁଥିବେ, ବହୁତ ଇମୋସନାଲ ପୋଷ୍ଟ ସେ
କଥା ନାହିଁ। ଆମେ ଯାଇକି ସେଠା, ଆମେ କେବଳ ଯାଇକି ସେଠା ଧାରଣାରେ ବସି ପଡିଥିଲୁ। ଅବଶ୍ୟ କାହାକୁ କେହି ଜାଣିନଥିଲେ, ଗଲା ସମୟରେ ସମସ୍ତେ ଜାଣିଥିଲେ। ଆମେ କାହାକୁ କହିନଥିଲୁ ଆମେ ଧାରଣାରେ ବସିବୁ ବୋଲି। 7 ଦିନ ପୂର୍ବରୁ ଆମେ ଯେତେବେଳେ ଜଣେଇଲୁ ସେ ଖାଲି ଜାଣିଥିଲେ, ନହେଲେ ସିଏ ବି ଜାଣିନଥିଲେ ଆମେ ଏମିତି ଇଏ କରିବୁ ବୋଲି। କିନ୍ତୁ ଯେତେକ ସାହାଯ୍ୟ ସହଯୋଗ କରିଛନ୍ତି ସେହା ସବୁଦିନ ପାଇଁ ଅଭୁଲା ହେଇକି ରହିଯିବ।
ନିହାତି ସେ ତାଙ୍କ ସକ୍ଷମରେ ସେ ଯୋଉ ଭଳି ଭାବରେ ସେ ସାହାଯ୍ୟ ସହଯୋଗ କରିଛନ୍ତି, ସୋସିଆଲ ମିଡିଆରେ ହଉ କିମ୍ବା ଫିଲ୍ଡ ଉପରେ ହଉ, ସେ ବହୁତ ସହଯୋଗ କରିଛନ୍ତି। ସେ ତ କହିବି କେବଳ ଯଦି ସୋସିଆଲ ମିଡିଆରେ ଜଣେ ଯଦି ନୟାଗଡ଼ରୁ ଯଦି ସୋସିଆଲ ମିଡିଆରୁ ଜଣେ ସ୍ୱର ଉଠେଇଥାନ୍ତେ, ସେ ଶ୍ରୀଧର ଭାଇ, ସେ ଯୋଉ ଭଳି ଭାବରେ ପ୍ରତ୍ୟେକ ଦିନ ସେ ତାଙ୍କର କିଛି ନା କିଛି ସେ କହୁଥିବେ ସେ ଉପରେ।
ନିଶ୍ଚୟ ନିଶ୍ଚୟ।
ତାପରେ ଯାହା ହଉ, ଆପଣ ତ ସେଇ ଯୋଉ 6 ଦିନ ଯୋଉ ସଂଗ୍ରାମ କରିଥିଲେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ମନେ ଅଛି ସମସ୍ତଙ୍କର।
ଆଉ ଦେଖନ୍ତୁ, ସେଇ ସମୟରେ ବି ଜିଲ୍ଲା ବାହାରରୁ ବହୁତ ଭାଇ ଭଉଣୀ ମାନେ ବି ଆପଣଙ୍କର ସେଇ ମାନେ ଅନଶନକୁ ଦେଖୁଥିଲେ, ଏମିତିକି ସେମାନେ ମଧ୍ୟ ସ୍ୱର ଉଠେଇଛନ୍ତି। କିନ୍ତୁ ଏଇଠି ଗୋଟେ ଦୁଃଖର କଥା, ସେଇ ସମୟରେ
ନିଶ୍ଚୟ ସମସ୍ତଙ୍କର ଶୁଣନ୍ତୁ, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଥିଲା। ସମସ୍ତେ ଯେ ମିଡିଆ ମାଧ୍ୟମ, ସାମାଜିକ ଗଣମାଧ୍ୟମ ମଧ୍ୟରେ ଫୋନ ନମ୍ବର କୋଉଠୁ କଲେକ୍ଟ କରିକି ମଧ୍ୟ ବହୁତ ଆମକୁ ଫୋନ କରି ପ୍ରୋତ୍ସାହନ ଯୋଗାଇଛନ୍ତି, ଭାଇ ଆମେ ଆଜି ଆସୁଛୁ, ଭାଇ ଆମର ସୁଭାଶିଷ ଷଡଙ୍ଗୀ ସେ ବି ନିଜେ ଫିଜିକାଲି ଆସିଥିଲେ, ଭେଟିକି ଗଲେ, କହିଲେ ଭାଇ ଯଦି କେତେବେଳେ ଅସୁବିଧା ପଡିବ ମତେ ଆପଣ ଜଣେଇବେ, ମୁଁ ଆପଣଙ୍କ ସହିତ ଆସିକି ଠିଆ ହେବି। ଯାଜପୁରରୁ ଆଉ ଜଣେ ବି ଭାଇ ଫୋନ କରିଥିଲେ, ବହୁତ ଲୋକ ଫୋନ କରିଥିଲେ ଓଡିଶାର କୋଣ ଅନୁକୋଣରୁ। ମାନେ
ବହୁତ ଜଣ ମତେ ଆପଣଙ୍କ ନମ୍ବର ମାଗିଛନ୍ତି ଯେତେବେଳେ ଲାଇଭ ଚାଲିଥିଲା, ବହୁତ ଜଣ ମତେ ଆପଣଙ୍କର, ଶ୍ରୀଧର ଭାଇଙ୍କର, ସୌମ୍ୟ ଭାଇଙ୍କର, ଭୁବନ ଭାଇଙ୍କ ନମ୍ବର ମାଗିଛନ୍ତି, ବହୁତ ଜଣଙ୍କୁ ମୁଁ ଦେଇଥିଲି।
ହଁ, ବହୁତ ଲୋକ ଫୋନ କରିଛନ୍ତି। ସେମାନଙ୍କ ଆଗରେ ଆଜି ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସେମାନଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗ ହିଁ ଆମକୁ ସେଇ 6 ଦିନ ପର୍ଯ୍ୟନ୍ତ ଖୁରାକ ଯୋଗାଇଥିଲା। ଆମେ ସେଥିପାଇଁ 6 ଦିନ କଷ୍ଟ ହେଇଥିଲେ ମଧ୍ୟ ବିନା କଷ୍ଟରେ ଆମେ ରହିଯାଇଥିଲୁ। ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ସେମାନଙ୍କର ଯୋଉ ସାହାଯ୍ୟ ସହଯୋଗ ଆଉ ପ୍ରୋତ୍ସାହନ ସେଟା ଆମକୁ ଇଏ କରିଦେଇଥିଲା।
ତାପରେ ଆପଣ ସେ ଯୋଉ ଅନଶନ ସମୟରେ ଦିଟା କବିତା ଲେଖିଥିଲେ, ସେ କବିତା ମଧ୍ୟ ବହୁତ ଥର ଲାଇଭରେ ବି ପାଠ କରାହେଇଛି। ଜଣେ ଛୋଟ ଝିଅ ଯିଏ ପ୍ରାଞ୍ଜଳି ବୋଲି ଗୋଟେ ଝିଅ ଜଣେ ଛୋଟ ଝିଅଟେ, ସେ ମଧ୍ୟ ଆପଣଙ୍କ କବିତା ବି ସେ ପାଠ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ବହୁତ ବି ସ୍ୱର ବି ଉଠିଛି।
ତାକୁ ଜାଣିନି, ସେ ମୋ କବିତା ଆବୃତ୍ତି କଲା ଯେତେବେଳେ ମୁଁ ବହୁତ ଖୁସି ହେଇଗଲି। ଏବେ ବି ତାକୁ ଯେତେବେଳେ ମନେ ପଡିଯାଏ ବହୁତ ଧନ୍ୟବାଦ ଦିଏ ମନେ ମନେ, ଯାହା ହଉ ସେ ଛୋଟ ଝିଅଟା ମତେ ଜାଣିନି।
ରହିଗଲା, ଦିଟା ଦେଇଥିଲେ, ସେ ଗୋଟେ ପଢିଲେ ଆଉ ଗୋଟେ ପଢି ନାହାନ୍ତି। ଦେଖିବା ଆମେ କହିବା, ଦେଖିବା ଆଉ ଗୋଟେ ଥର ସେ ବି କରିବେ। ଯାହା ହଉ, କିନ୍ତୁ ଯାହା ହଉ ଶେଷକୁ ଆମେ ଯୋଉ ଲକ୍ଷ୍ୟ ନେଇକି ଲଢେଇ କରୁଛେ ସେ ଲକ୍ଷ୍ୟରେ ପୁରା ଶେଷ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ସେ ଲଢେଇ ଜାରି ରହିବା ଦରକାର। ତାପରେ ଆଉ ଗୋଟେ ପ୍ରସଙ୍ଗ ଆଲୋଚନା କରିବା। ଆପଣ ଗୋଟେ ବହି ଲେଖିଛନ୍ତି ଯୋଉଟା ସେଇ ଦରପୋଡା କାଠ, ସେଇ ଉପରେ ବି ଟିକେ ଚର୍ଚ୍ଚା କରିବା ନା ସେଇ ଉପରେ ଟିକେ କୁହନ୍ତୁ ବର୍ତ୍ତମାନ।
ହଁ, ସେଇ ଦରପୋଡା କାଠ ହଉଛି ମୋର ପ୍ରଥମ ଗଳ୍ପ ସଂକଳନ। ଆଉ ତାର ବାସ୍ତବ ରୂପରେଖା ମାନେ ସେଇଟା ତ ଗୋଟେ କାଳ୍ପନିକ ହେଇକି ରହିଯାଇଥିଲା ସେଇ ଦରପୋଡା କାଠ।
ସେଟା କୋଉ ପ୍ରସଙ୍ଗରେ ଆପଣ ଲେଖିଛନ୍ତି? ଆପଣ ମାନେ କବିତା ଭଲ ଲେଖନ୍ତି, ଗପ କେବେଠୁ ଲେଖିଲେ, କେମିତି କଣ ସେଟା କୋଉ କୋଉ ପ୍ରସଙ୍ଗ ଉପରେ ସବୁ କବିତା ଗଳ୍ପ ଗୁଡା ଅଛି?
ପ୍ରସଙ୍ଗ ମାନେ ଏଇଆ ହଉଛି ଗୋଟେ ସମାଜ ଚେତନାମୂଳକ। ଏଇ ଗଳ୍ପରେ ସବୁ ପ୍ରତ୍ୟେକ ଗଳ୍ପ ଭିନ୍ନ ଭିନ୍ନ ଦିଗନ୍ତକୁ ନେଇକି ରହିଛି। ମାନେ 21ଟି ଗଳ୍ପ ସଂକଳନକୁ ନେଇ, 21ଟି ଗଳ୍ପ ସଂକଳନକୁ ନେଇ। ହ୍ୟାଲୋ।
ହଁ କୁହନ୍ତୁ ଭାଇ।
21ଟି ଗଳ୍ପ ସଂକଳନକୁ ନେଇ ଏଇ ଗଳ୍ପ ସଂକଳନଟି ପ୍ରକାଶ ହେଇଛି ସେଇ ଦରପୋଡା କାଠ। ଯୋଉଥିରେ କି ବଡ ବୋହୂ ବୋଲି ଗୋଟେ ଗଳ୍ପ ଅଛି। ସେଇଥିରେ ବୁଢା ଶାଶୁ ଆଉ ତା ସମୁଦାୟନୀ ଚରିତ୍ର ନିଛକ ଭାବେ ବର୍ଣ୍ଣନା କରାହେଇଛି। ବୋହୂର ନିର୍ଯାତନା ଯେତେ ଦେଇଥିଲେ ବି ବୁଢା ତାକୁ ପଜିଟିଭଲି ନେଇଛି, ତାକୁ କେବେ ହେଲେ କହିନି ମୋ ବୋହୂ ମତେ ଏମିତି ହୀନସ୍ତା କରିଛି କିଛି ନାହିଁ। ଯାହାଫଳରେ ତା ସମୁଦାୟନୀ ସେଇଥିରେ ଅନୁପ୍ରାଣିତ ହେଇଛି, ବୋହୂ କବାଟ କଣରେ ଥାଇକି ଶୁଣିକି ଅନୁପ୍ରାଣିତ ହେଇଛି। ଆଉ ଶେଷରେ ସେ ବହୁ ପରିବର୍ତ୍ତନ ହେଇଯାଇଛି। ଆଉ ତା ମୋ ଶ୍ୱଶୁର ଭଳିଆ ଶ୍ୱଶୁର, ବଡ ବୋହୂ ଗଳ୍ପ ହେଇଛି, କିନ୍ତୁ ଶାଶୁ ଇଏ ବୋହୂ ବଡ ବୋହୂ ଭାବିଛି ଯେ ଯାହା ହଉ ଦୁନିଆରେ ବୋଧେ ମୋ ଶ୍ୱଶୁର ଭଳିଆ ଶ୍ୱଶୁର କେହି ନାହାନ୍ତି। ତାପରେ ତାଙ୍କ ଇଏ ସୁଧୁରି ଯାଇଛି। ତା ପରବର୍ତ୍ତୀ ଗଳ୍ପ ହେଲା ବାସୁଆ ଅଜା, ଯାହାକି ଆମର କଙ୍ଗାରୁ କୋର୍ଟ ଉପରେ ଆଧାରିତ। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କୁ କଙ୍ଗାରୁ କୋର୍ଟ କରିକି କିଛି ଯୁବଗୋଷ୍ଠୀ ରଖିଥିଲେ, ତାଙ୍କ ଅସହଯୋଗ କରୁଥିଲେ। ସିଏ ଆଇନର ସହାୟତା ନେଇ ସେ କଙ୍ଗାରୁ କୋର୍ଟକୁ ପଣ୍ଡ କରିକି ତାକୁ କେମିତି ଆଉ ଭବିଷ୍ୟତରେ କଙ୍ଗାରୁ କୋର୍ଟର ନ ହଉ, ତାର ସେଇ ବିଷୟରେ କଙ୍ଗାରୁ କୋର୍ଟ ଉପରେ ସେଇ ଗଳ୍ପଟି। ଗଞ୍ଜେଇ ଆଉ ମଦ, ଯୋଉଟା କି ସଚେତନ ଧର୍ମୀ, ଆଜିକାର ବୈଧିକ ଚାବୁକ ପ୍ରହାରରେ ବାଡେଇ ବାଡେଇ ଯେମିତି କରାଯାଏ, ସେମିତି କିଛି ରାଜନୈତିକ ତିର୍ଯକ କାହାଣୀ ଏଇଟା ଗୋଟେ। ମାନେ କିଛି ରାଜନୀତିକ ଯୋଉ ଆମର ଗଞ୍ଜେଇକୁ ପ୍ରୋତ୍ସାହନ ଦିଆଗଲା, ମଦକୁ ପ୍ରୋତ୍ସାହନ ଦିଆଗଲା, ଗଞ୍ଜେଇ କହିଲେ ଗଞ୍ଜେଇ ଚାଷ ହବ, ସେଇଥିରେ ଔଷଧୀୟ ଗୁଣ ଅଛି, ଆଉ ଲୋକ ଆର୍ଥିକ ଅବସ୍ଥା ସୁଧୁରିବ, ମଦକୁ ଦିଆଯିବ, ପୁରସ୍କାର ଦିଆଯିବ, ଯିଏ ବେଶୀ ପିଇବ, ଯିଏ ଭଲ ବିକ୍ରୟ କରିବ, ତାକୁ ନେଇକି ତିର୍ଯକ କାହାଣୀ ଏଇଟା ଗୋଟେ। ମୋ ମାନେ ଗୋଟେ ଟ୍ରାଭେଲ ଆସୁଥିଲି, ଦି ଜଣ ଆମେ କଥାବାର୍ତ୍ତା ହଉଥିଲୁ। ମୋ ଘର ନୟାଗଡ, ଆମର ଥିଲେ କୃଷି ମନ୍ତ୍ରୀ, ତାକୁ ଗୋପର ରୂପ ଦିଆଯାଇକି ତାକୁ ସେ ଗୋଟେ ତିର୍ଯକ କାହାଣୀ, ମାନେ ସମାଜକୁ ନିଶା ନିବାରଣ ଉପରେ ଅଛି। ଚତୁର୍ଥ ହେଲା ଜରାଶ୍ରମ। ଗୋଟେ ବୋହୂ ପୁଅକୁ କେମିତି ଆଙ୍ଗୁଳି ଅଗରେ ଲୁଚଉଥିଲା, ପୁଅ ବି ତା ଆଙ୍ଗୁଳି ଅଗରେ ନାଚୁଥିଲା, ଯାହା ଫଳରେ କି ଶ୍ୱଶୁର ବୁଢାକୁ ଯିବାକୁ ପଡିଲା ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମରେ ବୁଢା ଆରାମରେ ରହିବାକୁ ଚେଷ୍ଟା କରିଛି, କିନ୍ତୁ ପାଖରେ ଯୋଉ ଗେଟ ର ଦରୱାନ କଥାବାର୍ତ୍ତା ହଉଥିଲା, ନାଇଁ ନାଇଁ ବୃଦ୍ଧ ବ୍ୟକ୍ତି ଜଣକ ଭଲ, ସେ ଜଣେ ଅନାଥ ଆଶ୍ରମରୁ ଗୋଟେ ପୁଅ ଆଣିକି ପୋଷିକି ରଖିଥିଲେ। ସେଇ କାହାଣୀଟି ଶୁଣି ନେଇଛି ବହୁତ ଦୂରରେ ରହିକି।
ସେ ଭାବିଲା, ମୋ ଶ୍ୱଶୁର କେଡେ ଉଦାର ହୃଦୟର ବ୍ୟକ୍ତି, ଯାହା ଫଳରେ କି ଅନାଥ ଆଶ୍ରମରୁ ଆଣିକି ମୋ ସ୍ୱାମୀକି ପାଳିକି ରଖିଛନ୍ତି। ତା ପରଦିନ ସେ ଆଉ ରାତିରେ ଶୋଇପାରିନି। ତା ପରଦିନ ସକାଳୁ ସେ ଉଠିକି ଗାଡି ନେଇକି ତା ସ୍ୱାମୀକି ଡାକିକି ଆଉ ଥରେ ଧରିକି ପଳେଇ ଆସିছে ଶ୍ୱଶୁରଙ୍କୁ। ସେ ସେଇ କାହାଣୀର ହଉଛି ମାନେ ଜରାଶ୍ରମ ସେଇ କାହାଣୀ। ତା ପଞ୍ଚମ ଗଳ୍ପ ହଉଛି ଆମର ଜେଜେ। ଜେଜେ ଯାହାକି ଗୋଟେ ଗାଉଁଲି ନିଛକ ଦୋକାନଦାର। ସବୁ ଗାଁରେ ଦୋକାନିଆ ଅଛନ୍ତି, ସବୁ ଗାଁରେ ଦୋକାନଦାର ଅଛନ୍ତି, ସେମିତି ଗୋଟେ ଜଣେ ଦୋକାନିଆ ବୁଢା, ତାଙ୍କୁ ନେଇକି କାହାଣୀଟି ହେଇଛି। ଜଣେ ଯୁବ ଚରିତ୍ର ବି ଅଛି, ଯୋଉ ଚରିତ୍ର କି ସେ ବାହାରେ ଯାଇକି ଚାକିରି କରିକି ଆସୁଛି, ଜେଜେଙ୍କ ସାଥିରେ ଭେଟି ବୋଲି ଯାଇଛି। ଆସିଲା ଆସିକି ଜେଜେ ମରି ସାରିଛନ୍ତି। ତାଙ୍କ ପାଇଁ ଆଣିଥିବା ଉପହାର ଗୁଡିକ ଦେଖିକି ତା କାଳେ ତା ମା ଦବ ନ ଦବ କଣ କରିବ, ସେ ମାଙ୍କୁ ଅନେଇଛି, ସାମାନ୍ୟକୁ ଅନେଇଛି, ଜେଜେ ମରିଯାଇଛନ୍ତି, ସେ ସେଇଟା ଦେଖୁଛି। ସେ ବି ଗୋଟେ ଅଧୁରା କାହାଣୀ ଭଳି ଭଲ କାହାଣୀଟିଏ। ଷଷ୍ଠ କାହାଣୀ ହଉଛି ଆମର ପାଇକ ଆଉ ଜମିଦାରୀ। କାହାଣୀର କିଛି ମାତ୍ରା ସତ୍ୟତା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହଁ। ଏଇଟା ଗୋଟେ କାହାଣୀ। ଇଂରେଜ ଅମଳରେ ଜଣେ ପାଇକ, ସଦାବେଳେ ପାଇକ ପୋଲିସ ମାନ, ବର୍ତ୍ତମାନ ଯେମିତି ପୋଲିସ ମାନଙ୍କର ଦୌରାତ୍ମ୍ୟ ଅଛି ପରି କାହାଣୀରେ, ପରି ଘଟଣାରେ, ସେମିତି ସେଇ ସମୟରେ ବି ପୋଲିସର ଗୋଟେ ଦୌରାତ୍ମ୍ୟ ଥିଲା। ସେ ଦୌରାତ୍ମ୍ୟରେ ସେ ଚୋଛା ଲୋକମାନଙ୍କୁ ନେଇ ହଇରାଣ ହରକତ କରୁଥାଏ। ଜଣେ ଲୋକ ବାହାରେ ପରିସ୍ରା କରୁଥିଲା, ତାକୁ ସେ ଧରି ପକାଇଲେ, କହିଲେ ତମେ ପରିସ୍ରା କାହିଁ କରୁଛ? ସେ ଲୋକ ବି ତାଠୁ ଅଧିକା ଚାଲାକ ଥିଲା, ସେ ଦି ଜାଗାରେ ପରିସ୍ରା କରିଦେଲା। କହିଲା, ଆଜ୍ଞା ଆପଣଙ୍କ ଯୋଉ ହାବିଲଦାର ଅଛନ୍ତି, ସେ ଯାଇକି ତାଙ୍କ ଯିଏ ଥିଲା ମୁଖ୍ୟ, ପୋଲିସ ମୁଖ୍ୟ, ତାଙ୍କୁ କହିଲେ, ଆଜ୍ଞା ଆପଣ ହାବିଲଦାର ମତେ ଭିଡି ଆଣିଛନ୍ତି, ସେ ପରିସ୍ରା କରୁଥିଲେ, ମୁଁ ଦେଖିକି ପରିସ୍ରା କଲି, ଆଉ ମତେ କହୁଛନ୍ତି ଇଏ ହାବିଲଦାର ତ ଛାନିଆ ହେଲା, ମୁଁ ତ ପରିସ୍ରା କରିନି, ମୋ ନା କଣ କେମିତି କହୁଛି? କହିଲା, ଆସନ୍ତୁ ଦେଖିବା। ଏ ଲୋକ ଜଣକ କଣ କରିଛି, ଦି ଜାଗାରେ ପରିସ୍ରା କରିଦେଇଛି। ସେ କହିଲା, ଏଇଟା ଇଏ କରୁଥିଲେ ହାବିଲଦାର ଆପଣଙ୍କର, ମୁଁ ଏଇଟା କରିଛି। ଯାହା ଫଳରେ କି ଯୋଉମାନେ ନିଜ ଚାତୁରୀ ଦେଖେଇ ଅନ୍ୟକୁ ଫସାନ୍ତି, ତାକୁ କେମିତି କାଉଣ୍ଟର କରାଯାଏ, ସେଇ କାହାଣୀର ସେଇ ମୁଖ୍ୟ ହେଲା। ସପ୍ତମ କାହାଣୀ ହେଲା ପଞ୍ଚସତୀର କୁନ୍ତି। ସେଇ ଯୋଉ ପୌରାଣିକ ଯୁଗର ଆଉ ଆଜି ଯୁଗର ଭିତରେ କମ୍ପାରିଜନ ହେଇକି ସେଇଟା କରାଯାଇଛି। ମାନେ ସେଇ ସମୟର କୁପ୍ରଥା କଣ କଣ ଥିଲା, ସତୀଦାହ ପ୍ରଥା କେମିତି ଥିଲା, କୁନ୍ତି କେମିତି ସତୀ ହେଇଯାଇଥିଲେ, ବର୍ତ୍ତମାନ ତାକୁ କେମିତି ଆକ୍ସେପ୍ଟ କରାହଉନି, ତା ବିଷୟକୁ ନେଇ ଆଧୁନିକ ପୌରାଣିକ ଦିଟା ମିକ୍ସ ଅଛି। ଆଧୁନିକର ଛଟା କମ ରହିଛି, କିନ୍ତୁ ଅଛି। ପଞ୍ଚୁନନା ଗୋଟେ ସାମାଜିକ କାହାଣୀ, ଯୋଉଟା କି ଗାଁ ଗାଁରେ ଯୋଉ ରାଜନୀତି ହଉଛି ଆମର, ସେ ରାଜନୀତି କେନ୍ଦ୍ର କରି ଭାଇ ଭାଇ ଅପଡ଼ ହଉଛି, ଅନ୍ୟ ଜଣେ ଅନ୍ୟ ଜଣଙ୍କର କୁତ୍ସା ରଟନା କରାଯାଉଛି। କିନ୍ତୁ ସେଇ କୁତ୍ସା ରଟନାକୁ ଖାତିର ନ କରି ଆଉ ଥରେ ପରସ୍ପର କେମିତି ନିଜ ନିଜର ଭୁଲ ବୁଝି ଭାଇ ଭାଇ ହୋଇ କୋଳାଗ୍ରତ ହେଇ ଦି ଜଣ ଆଲିଙ୍ଗନ ବଦ୍ଧ ହେଇଛନ୍ତି, ଦୁଇ ଜଣ ଯୁବକ, ଦୁଇ ଜଣ ସମ୍ପର୍କୀୟ, ତାର ନିଛକ ବର୍ଣ୍ଣନା କରାଯାଇଛି ପଞ୍ଚୁନା ଗଳ୍ପରେ। ତୃତୀୟ ଆମର ହେଲା ନବମ ଗଳ୍ପ ହେଲା ପଣ୍ଡା ସାର୍। ସେ ପଣ୍ଡା ସାର୍ ଗଳ୍ପଟି ଜଣେ କଞ୍ଜୁସ ସହକର୍ମୀ, ଜଣେ ସାର୍ ଆଉ ଜଣେ ସହକର୍ମୀଙ୍କର ବିଷୟରେ କରାଯାଇଛି। ସେ କେତେ ଦୂର କଞ୍ଜୁସ ହେଇପାରନ୍ତି, ସେ କଞ୍ଜୁସର ଗୋଟେ ବିଶଦ ବର୍ଣ୍ଣନା କରାଯାଇଛି। ଦଶମ ହଉଛି, ଦଶମ ଗଳ୍ପ ସାନ ବୋହୂ। ସାନ ବୋହୂ ଚରିତ୍ରଟା ସେମିତି ଗୋଟେ ବଡ ବୋହୂ, ବଡ ବୋହୂ ସାନ ବୋହୂ ଅଲଗା ଅଛି। ସେଠିରେ ନାୟକ ଯିଏ ଅଛି, ସେ ଦେଖିଛି ଗୋଟେ ପଟେ ଉଦୀୟମାନ ସୂର୍ଯ୍ୟ ଆଉ ଗୋଟେ ପଟେ ଅସ୍ତ ସୂର୍ଯ୍ୟ, ମାନେ ଗୋଟେ ପଟେ ପରିବାର ଆଉ ସ୍ତ୍ରୀ କି ନେଇ ଘର କରିବାର ଉଦ୍ଦେଶ୍ୟ, ଗୋଟେ ପଟେ ବୁଡି ଯାଉଥିବା ମାନେ ବୃଦ୍ଧ ବାପା ମାଙ୍କୁ ନେଇକି ଇଏ କରିଛି। ତାର ବି ଗୋଟେ ଭିନ୍ନ ସ୍ୱାଦର କାହାଣୀ ସିଏ। ଏକାଦଶ କାହାଣୀ ହଉଛି ସେଇ ଦରପୋଡା କାଠ, ଯାହାକି ସମସ୍ତଙ୍କ ଜୀବନରେ ଘଟିଥାଏ, ସମସ୍ତଙ୍କର ଯୋଉ ଟିନି ଏଜରେ ଘଟିଥାଏ। ଯେତେ କହିଲେ ବି କେହି ହେଲେ ସୁଧରନ୍ତିନି, ସବୁ ବୁଝିବେ, ହଁ ହଁ କରିବେ, କିନ୍ତୁ କଲା ସିକି ନିଜ ଇଚ୍ଛା ମୁତାବକ କାମ ହେଇଥାଏ। ସେଇ ଦରପୋଡା କାଠ ହଉଛି ସେଇ କାହାଣୀର ଇଏ। ସେଟା କିଛି ବୁଝେଇବାକୁ ପଡିବନି, ସେଇ ଦରପୋଡା କାଠ ହିଁ ସେଇ ଦରପୋଡା କାଠ। ଶେଷ ଯାତ୍ରା।
ସେଇଟା ଆଉ ଟିକେ ଡିଟେଲ୍ସ ଟିକେ କହିବେ କି? କାହିଁକିନା ଆପଣଙ୍କ ଟାଇଟେଲ ହଉଛି ସେଇଟା, ବହିର ଟାଇଟେଲ ହଉଛି ସେଇ ଦରପୋଡା କାଠ। ସେଇ ଦରପୋଡା କାଠ ହଉଛି ଆପଣଙ୍କ ବହିର ଟାଇଟେଲ। ସେଇଟା ଆଉ ଟିକେ ଡିଟେଲ୍ସ ଟିକେ କହିବେ କି ସେଇ ଥିମ୍ ଟା?
ସେ ଗଳ୍ପଟା?
ହଁ, ସର୍ଟ ରେ ଟିକେ, ମାନେ କୋଉ ଆଉ ଟିକେ ଲେଙ୍ଗଦି, ମାନେ ପୁରା ଡିଟେଲ୍ସ ନ କହିକି ଟିକେ ଗୋଟେ ସଂକ୍ଷିପ୍ତରେ ଗୋଟେ ମିନିଟ 2 ମିନିଟ ଭିତରେ।
ସେଇ ଦରପୋଡା କାଠ ହଉଛି ଗୋଟେ ପାଠ ପଢୁଥିବା ଗୋଟେ ଛୁଆ, ଯିଏକି ସେ ରାସ୍ତାରେ ଯାଉଛି। ରାସ୍ତାରେ ଗଲାବେଳେ ଜଣେ ରାସ୍ତା କଡରେ ଗାଈ ବାନ୍ଧିଛି, ସେ ଗାଈଟାକୁ ଫିଟେଇ ଦେଇଛି। ଗାଈ ଫିଟେଇ ଦେଲା ପରେ ତାଙ୍କ ଘରେ ଆସିକି ତା ବାପାକୁ ଫେରାଦ କରିଛନ୍ତି ଯେ ତମ ପୁଅ ଆମ ଗାଈ ଫିଟେଇ ଦେଲା। ତା ଘରେ ବହେ ମାଡ ଖାଇଛି ପୁଅ।
କହିଲେ ଆମ ସେ ତମ ପୁଅ ଯୋଉ ଗାଈ ବାଛୁରୀ ଫିଟେଇ ଦେଲା, ବାଛୁରୀ ଯାଇ କୂଅରେ ପଡିଯାଇଛି, ଏମିତି ଦୁଷ୍ଟାମି କରୁଛି। ସିଏ ପୁଅ ବହେ ମାଡ ଖାଇଛି, ଶୋଇଛି। ତା ସାଙ୍ଗକୁ କହୁଛି ସେ ମତେ ମୋ ଉପରେ ସମସ୍ତେ ଦୋଷ ଦେଇକି ମତେ ସିନା ବାଡେଇ ଦେଲେ, ସେପଟେ ଲୋକ ଯାଇ ନ ପାରି ଅଲଗା ପଟେ ଯାଇ ଯୋଉ ପଡି ଯାଉଥିଲେ ସେଇ କଥା କିଏ ବୁଝୁନଥିଲେ, ଆଉ ଖାଲି ମୋର କଣ ସବୁ ଭୁଲ ଥିଲା। ତାପରେ ସେଇ ଆଗକୁ ସେ ବଢିକି ଯାଇଛି, ସ୍କୁଲରେ ଅନ୍ୟ ଜଣେ ଚୋରି କରିଛି, ସିଏ ମାଡ ଖାଇଛି। ଏମିତି ଗୋଟେ ଲମ୍ବା ଷ୍ଟୋରି ସେଇଟା ତାର। ଇଏ ବି ଗୋଟେ ଭିନ୍ନ, ମାନେ ସମସ୍ତଙ୍କ ଜୀବନରେ ଘଟିଥିବ ନିଶ୍ଚୟ। ଯୋଉମାନେ ପାଠ ପଢିଛନ୍ତି
ସବୁଆଡେ
ଅଲଗା, ସବୁ ଅଲଗା ଅଲଗା, ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳିଆ, ମାନେ କିଛି ଗୋଟେ ମେସେଜ ନିଶ୍ଚୟ ଆସୁଥିବ।
ଯାହା ସମାଜରେ ଯାହା ଘଟୁଛି ତାକୁ କାହାଣୀର ରୂପ ଦିଆଯାଇଛି ଆଉ।
ହଁ, ସାମାଜିକ କାହାଣୀ ସମ୍ପୂର୍ଣ୍ଣ, ମାନେ ସମାଜ ଗୋଟେ ଦେଖିଲି ଗୋଟେ ଭିକାରୀଟା ଭିକ ମାଗୁଛି, ତାକୁ ନେଇ ଗୋଟେ କାହାଣୀ ଆମର ଅଛି। ଗୋଟେ ଚିତ୍ତ ଗୋଟେ କାହାଣୀ ଅଛି, ହାଇଦ୍ରାବାଦର କାହାଣୀଟା ସମ୍ପୂର୍ଣ୍ଣ ସତ୍ୟ ଘଟଣା, କିନ୍ତୁ ସେଥିରେ କିଛି ଯୋଡି ଦିଆଯାଇଛି। ଜଣେ ଗୋଟେ ବେକାରୀ ଜୀବନକୁ ଆରମ୍ଭ କରାହେଇଛି, ସେ ଯାଇଛି ଯେ ହାଇଦ୍ରାବାଦ, ସେଇଠି ଦେଖିଛି ସେ ଭିକାରୀ କି ସେ ଆସିକି ସବୁ ମହଲ ଆଗରେ ଭିକ୍ଷା ମାଗୁଛି, କିନ୍ତୁ ସେ ଯେତେବେଳେ ଫେରୁଛି ତା ଅନୁଧାବନ କରି କରି ଗଲା ଆସିକି ସେ ଗୋଟେ ପଞ୍ଚତାରକା ବିଲ୍ଡିଂ ର ମାଲିକ ଭିକାରୀ ଜଣକ। ଏମିତି ଭିନ୍ନ ସ୍ୱାଦ, ସବୁ ଭିନ୍ନ ସ୍ୱାଦ। ମାନେ ଶେଷ ଯାତ୍ରା ସେଟା ଜଣଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଆମ ମାନେ ଗୋଟେ ଭାସି ନାହକ ପୁରାଣର ଗୋଟେ ହାଡି ପରିବାରର ମହିଳା, ସେ ମରିଯାଇଛି। ସେ ମରିଗଲା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମାତୃଭୂମି କୁରାଳ ଗ୍ରୁପର ସଭ୍ୟମାନେ କେମିତି ଯାଇଛନ୍ତି, ସରପଞ୍ଚ କେମିତି ଯାଇଛନ୍ତି, ପୂର୍ବତନ ସରପଞ୍ଚ କେମିତି ଯାଇଛନ୍ତି, ତାର ଜୀବନ କାହାଣୀଟାକୁ ସେଠାରେ ବର୍ଣ୍ଣନା କରାଯାଇଛି, ଯାହାକି ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଛି। ଜାତିଆଣ ଆଉ ଜାତି ଭାବ ଯୋଉ ଆମର ଅଛି ଛୁଆଁ ଅଛୁଆଁ, ତା ଉପରେ ସେଇଟା ତିର୍ଯକ ଚାହାଣୀ ଗୋଟେ ଦୃଷ୍ଟି ଦେଇଛି, ପ୍ଲସ ସମାଜ ସେବା ଉପରେ ଗୋଟେ ଗୁରୁତ୍ୱ ଦେଇଛି। ଆଗକୁ ଏମିତିଆ ଯୋଉଠି ଘଟଣା ଘଟୁଛି ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି, ସମସ୍ତେ ଆସି ମିଶିକି କରିବା। ସେଇ କାହାଣୀ ହଉଛି ଶେଷ ଯାତ୍ରା। ଭାସି ନାହକର ଶେଷ ଯାତ୍ରାଟାକୁ ଶେଷ ଯାତ୍ରା କାହାଣୀ ଦିଆଯାଇଛି। ଭାସି ନାହକ ଯେତେବେଳେ ତାର ନା ସନ୍ତାନ ଅଛି, ନା ସନ୍ତତି ଅଛି, ନା କେହି ଅଛନ୍ତି, କେହି ନାହାନ୍ତି, ସେ ବିଧବା ହେଇଯାଇଛି। ବିଧବା ପରେ ତାର ସନ୍ତାନ ସନ୍ତତି କେହି ନାହାନ୍ତି, ପାଖ ପଡୋଶୀଙ୍କ ଇଏରେ ଚାଲିଛି, ତାର ରେସନ କାର୍ଡ ନାହିଁ, ତାକୁ ଖାଇବାକୁ ନେଇକି ଦିଆଯାଇଛି। ବିଭିନ୍ନ ଯୋଉ ଅଛି ଆମର କୁରାଳର ମାତୃଭୂମି ଗ୍ରୁପ, ସେଥିରେ ସଭ୍ୟମାନେ ସବୁ ଚାନ୍ଦା ଆଦାୟ କରିଛି, ଯାହା ଖାଇବେ। ଖାଲି ତାକୁ ଯାଇ ଖାଇବାକୁ ଦେଇଦେଲେ ହବନି, ତାର ଯିଏ ପଡିଶା ଘର ତାକୁ ଖାଇବାକୁ ଦେବାକୁ ଦେଲେ ସେ ତାକୁ ଖାଇବାକୁ ତା ଯୋଗୁ ଆମକୁ ଖାଇବାକୁ ମିଳୁଛି ବୋଲି ବିଭିନ୍ନ ପ୍ରକାର କରେ। ତାର ସେଇଟା ଗୋଟେ ଭଲ କାହାଣୀ ଅଛି। ବଣ୍ଟି, ଆଜିର ଯୋଉ କରୋନା ଯୁଗକୁ, କରୋନା ଯେତେବେଳେ ଆମର ଆରମ୍ଭ ହେଲା, କରୋନାରେ ସମସ୍ତେ ଗାଁକୁ ଫେରି କେମିତି ବିଟାଳିଆ ହେଲେ, ଆଉ ସେଇ ବିଟାଳିଆ ନହବା ପାଇଁ କଣ କଣ କରାଯାଇ ପାରିବ, ତାର ସେଇଟା ଗୋଟେ ବଣ୍ଟି, ସେଟା ସମାଜ ଚେତନା ଧର୍ମୀ ଗୋଟେ ଗଳ୍ପ। ବେଙ୍ଗ ଗୋଟିଏ କାହାଣୀ, ଯୋଉ କାହାଣୀରେ କି ବେଙ୍ଗ ହଉଛି ମୁଖ୍ୟ ଚରିତ୍ର। ବେଙ୍ଗର ମାନେ ତାର ସବୁ ଦିଗରୁ, ସାମାଜିକ ଦିଗ, ଐତିହାସିକ ଦିଗ, ବିଜ୍ଞାନ ଦିଗ, ସବୁ ପ୍ରକାର ଦିଗ, ଆଉ ତାକୁ ନେଇକି କିମ୍ବଦନ୍ତୀ ସବୁ ପ୍ରକାର ସେଇଥିରେ ସନ୍ନିହିତ ଅଛି। ଗୋଟେ ବେଙ୍ଗର ସମ୍ପୂର୍ଣ୍ଣ ପ୍ରକାର ସେଇଥିରେ ରଖାଯାଇଛି।
ନମସ୍କାର।
ନମସ୍କାର। ଅର୍ଚିତା ଗୋଟେ କାହାଣୀ ହଉଛି ଅତ୍ୟାଧୁନିକ ମହିଳା, ଅତ୍ୟାଧୁନିକ ଲେଡିଜ ଜଣେ, ସେ କେମିତି ନିଶା ସେବନ କରିକି ଅଛି, ତାପରେ ସମସ୍ତଙ୍କର ପ୍ରଭାବ ପଡିଛି ତା ଉପରେ। ପ୍ରଭାବ ପଡି ସାରିଲା ପରେ ସେ ଠିକ ବାଟକୁ ଆସିଛି, ତାର ଗୋଟେ ଇଏ କରାହେଇଛି। ବଦନାମ, ଆଜିକାଲି ସବୁ ମଦ୍ୟର ବହୁ ପ୍ରଚଳନ ଅଛି, ଏବେ ବି ଚାଲୁଛି, ଲୋକ ସରକାର ବି ପ୍ରୋତ୍ସାହନ ଦଉଛନ୍ତି। ବହୁତ ଲୋକ ମଦ୍ୟପାନ କରିକି ରାସ୍ତାଘାଟ ଆକ୍ସିଡେଣ୍ଟ ବି ହଉଛି। ସେଇ ଯୋଉ ଆକ୍ସିଡେଣ୍ଟ ହଉଛି, ଆକ୍ସିଡେଣ୍ଟ ହେଇସାରିଲା ପରେ ସେ ଆଉ କହିବେନି ଆମେ ମଦ ପିଇକି ପଡିଯାଇଛୁ ବୋଲି। ସେ କହିବେ ସେଠି ଭୂତ ବାହାରି ପଡିଲା ପଡିଗଲି, ସେଠି କୁକୁର ପଳେଇଲା ପଡିଗଲି, ତା ଆଗରେ ମାଙ୍କଡ କ୍ରସ କଲା ପଡିଗଲି। ତା ଉପରେ ଏଇଟା ଗୋଟେ ତିର୍ଯକ କରାଯାଇଛି। ସେଇଟା ତା ଗଳ୍ପର ନାଁ ରଖାଯାଇଛି ବଦନାମ। ଖୁସି ଆଉ ଜେସି, ସେଇଟା ଗୋଟେ ଖୁସି ଆଉ ଜେସି ଦିଟା ଚରିତ୍ର, ଯୋଉଟା କି ଶିଶୁ ଗଳ୍ପ। ଏଇଟା ଶିଶୁ ମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଇଟା ଶିଶୁ ଗଳ୍ପଟା। ଦି ଜଣ ସହପାଠିନୀ, ଜଣେ ଅନ୍ୟ ଜଣକୁ ଅସହଯୋଗ କରୁଥିଲା। ତାକୁ ତା ବାପା, ଖୁସିର ବାପା ଆଉଥରେ ତାକୁ ବୁଝେଇଛନ୍ତି ଜେସିକି, ନାଇଁ ନାଇଁ, ଏମିତି ପାଠ ପଢ, ଏମିତି ତମେ ମିଳିମିଶିକି କିଛି କର। ତାର ଗୋଟେ ଶିଶୁ ଗଳ୍ପ ଏଇଟା। ଖୁସି ଗଳ୍ପ, ସେଇଟା ବି ଗୋଟେ ପାରିବାରିକ ଧର୍ମୀ ଗଳ୍ପ, ମାନେ ଚାଇଲ୍ଡ ସାଇକୋଲୋଜି ଉପରେ ସନ୍ନିବେଶିତ ଗଳ୍ପଟି। ଗୋପାଳ, ଯୋଉଟା କି ଗ୍ୟାଷ୍ଟ୍ରିକ ବେମାର ଉପରେ ଅଛି।
ଜଣେ ଯାଇଛି ଗୋପାଳ ବୋଲି ଗୋଟେ ଚରିତ୍ର, ସେ ଯାଇଛି ଯୋଉ ଗାଉଁଲି ବୈଦ୍ୟ ଅଛନ୍ତି ଆମର, ତାଙ୍କ ପାଖକୁ ଯାଇଛି ଔଷଧ ଆଣିବ ବୋଲି। ଔଷଧ ଆଣିବ ଆସିକି ସେ ଦେଖିଲା ଯେ ଡାକ୍ତରଙ୍କର ଗ୍ୟାଷ୍ଟ୍ରିକ, ଡାକ୍ତର ବାପାଙ୍କର ଗ୍ୟାଷ୍ଟ୍ରିକ, ତାଙ୍କ ପୁଅର ଗ୍ୟାଷ୍ଟ୍ରିକ। କହିଲା ମୁଁ ଆଙ୍କୁଠୁ ଆଉ କଣ ଗ୍ୟାଷ୍ଟ୍ରିକ ବେମାର ଧରିକି ଔଷଧ ଧରିକି ଯିବି? ସେ ନିଜେ ଏଠୁ ମୋ କତିକି ପଳେଇ ଆସିଛି। ଏ ବ୍ୟଙ୍ଗଧର୍ମୀ ଗୋଟେ ଗଳ୍ପ। ଏମିତି ଏଇ 21ଟି ଗଳ୍ପ ସନ୍ନିବେଶ ସଂକଳନ ହେଇ ମୁକ୍ତି ଲାଭ କରିଛି ସେଇ ଦରପୋଡା କାଠ, ଯୋଉଟା କି ମୋର ପ୍ରଥମ ଗଳ୍ପ ସଂକଳନ।
ନାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବିଭିନ୍ନ ପ୍ରସଙ୍ଗରେ ଲେଖିଛନ୍ତି, ଆହୁରି ବି ଲେଖନ୍ତୁ। ଆଉ ଆପଣ ଯୋଉଟା କହୁଥିଲେ ଯେ ଆପଣଙ୍କର ଯୋଉ 6 ଦିନ ଅନଶନର ଏକ୍ସପିରିଏନ୍ସ, ସେଠି କଣ କଣ ଅନୁଭୂତି ଆପଣ ପାଇଲେ, ସେ ଉପରେ ବି ଗୋଟେ ଲେଖିବା ପାଇଁ ଆପଣ କହୁଥିଲେ, ସେ ଲେଖା ମଧ୍ୟ ଆରମ୍ଭ କରନ୍ତୁ। ଆଉ ଯଦି କିଛି ବର୍ତ୍ତମାନ ସେ ପରି ଘଟଣା ଉପରେ ବି, ଯଦି ପରି ଘଟଣା ହଉ କିମ୍ବା ଆଦିତ୍ୟ ଘଟଣା ହଉ, ଦେଖନ୍ତୁ କୋଉ ଭଳିଆ କମ୍ପ୍ଲିକେଟେଡ, ମାନେ ଏଟା ସରଳ ଥିଲେ ବି ତାକୁ କମ୍ପ୍ଲିକେଟେଡ କରାଯାଉଛି।
ଆଜି ମୁଁ ଘୋଷଣା କରିବାକୁ ଚାହୁଁଛି। ଶୁଣନ୍ତୁ ଶୁଣନ୍ତୁ, ପରି ଘଟଣା ଉପରେ ଆପଣ ଜାଣିକି ଖୁସି ହେବେ। ଆଜି ମୁଁ ଘୋଷଣା କରିବାକୁ ଚାହୁଁଛି, ଶ୍ରୀଧର ଭାଇଙ୍କୁ ପୁଣି ନମସ୍କାର ଜଣାଉଛି। ଶ୍ରୀଧର ପ୍ରଧାନ, ନୟାଗଡ଼, ସେ ପରି ଉପରେ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ଗୋଟେ ଆରମ୍ଭ କରିଛନ୍ତି। ତାର ବର୍ତ୍ତମାନ ଲେଖା ଚାଲିଲାଣି, ସ୍କ୍ରିପ୍ଟ ଲେଖା ଚାଲିଛି। ମତେ ପଢେଇଲେ, କହିଲେ ଦେଖ ଏମିତି ଏମିତି ଚାଲିଛି। ମୁଁ କହିଲି ଯାହା ହଉ, ଗୋଟେ ଖୁସି ଲାଗିଲା, ଅନ୍ତରାତ୍ମାକୁ ଗୋଟେ ତୃପ୍ତି ଲାଗିଲା, ଯାହା ହଉ ଗୋଟେ ଆମ ଭାଇ କିଛି କରୁଛନ୍ତି। ସେ ମାନେ ବିରାମ ନେଇନାହାନ୍ତି, ଅବିରାମ ଗତିରେ ସେ ଚାଲିଛନ୍ତି। ପରି ମରିବାର ଦିନଠୁ ସେ ଅବିରାମ ଗତିରେ ଚାଲିଛନ୍ତି, ଆହୁରି ଆଗକୁ ଯିବେ।
କିଛି ଲେଖା ଲେଖିବା ଦରକାର, କିଛି ଚଳଚିତ୍ର କରିବା ଦରକାର, କିଛି ଗୋଟେ ଗଳ୍ପ ମଧ୍ୟ ଲେଖିବା ଦରକାର, ଉପନ୍ୟାସ ଲେଖିବା ଦରକାର। କାହିଁକିନା ଓଡିଶାର ଯୋଉ ଚଳଚିତ୍ର ସେଇଟା ବି ଆଜି ତାର ମର୍ଯ୍ୟାଦା ହରାଇଛି। ଆପଣ ଦେଖନ୍ତୁ ନା, ଓଡିଶାର କୌଣସି ଚଳଚିତ୍ର ତାରକା ଆଜି ଗୋଟେ ଭଲ ପୁରସ୍କାର ଟିଏ ପାଇଲେ ନା ସେମାନେ କୋଉ ପଦ୍ମ ପୁରସ୍କାର ପାଇଲେ ନା ସେମାନଙ୍କର
ସବୁ ହିନ୍ଦୀ ଫିଲ୍ମ ଡବିଂ, ତେଲୁଗୁ ଫିଲ୍ମ ଡବିଂ ହେଲା, ହିନ୍ଦୀ ଫିଲ୍ମ ଡବିଂ ହେଲା, ସେମାନେ ପାଇବେ କଣ? ନିଜସ୍ୱ କଣ ନିଜସ୍ୱ ରହିଲା କି? ସେଇ ସମୟରେ
ଏଇ ବାସ୍ତବ ଧର୍ମୀ ଘଟଣା ଯାହା ସବୁ ଘଟୁଛି, ଯେମିତି ପାଟନାଗଡ ପାର୍ସଲ ବମ ଉପରେ ଗୋଟେ ଫିଲ୍ମ ହେଇଥିଲା, ଯୋଉଠି ଅରୁଣ ବୋତ୍ରାଙ୍କୁ ମୁଖ୍ୟ ହିରୋ କ୍ୟାରେକ୍ଟର କରାହେଇଥିଲା। କାହିଁକିନା ତାଙ୍କୁ ଧନ୍ୟବାଦ ଜଣାଏ, ସେ ଯାହା ହଉ ସେ ଘଟଣା ଉପରୁ ପରଦା ହଟେଇଥିଲେ। ଆଉ ଛବିରାଣୀ ଉପରେ ଗୋଟେ ହେଇଥିଲା, ଯେଇଭଳିଆ ବର୍ତ୍ତମାନ ଆଦିତ୍ୟ ଦାସ ଘଟଣା ହଉ, ପରି ଘଟଣା ହଉ, ଯେ ଘଟଣା କୋଉ ଭଳି ଭାବରେ କେମିତି ତାକୁ କମ୍ପ୍ଲିକେଟେଡ କରାହଉଛି, ସେ ଉପରେ ମଧ୍ୟ ନିହାତି ଚଳଚିତ୍ର ଲେଖିବା ଦରକାର। ତାପରେ ଆମର ଯୋଉ ଓଡିଶାର ଯୋଉମାନେ ସବୁ ବରପୁତ୍ର ରହିଲେ, ଗୋପବନ୍ଧୁ ରହିଲେ କି ମଧୁସୂଦନ ଦାସ ଥିଲେ, କିମ୍ବା ଯେତେ ସବୁ ସାହିତ୍ୟିକ ଅଛନ୍ତି, କିମ୍ବା ଯଦି ପୌରାଣିକ ଉପାଖ୍ୟାନ ଉପରକୁ ପଳେଇବା, ବିଶୁ ମହାରଣା ହୁଅନ୍ତୁ, ଲାଙ୍ଗୁଳା ନରସିଂହ ଦେବ ହୁଅନ୍ତୁ, କିମ୍ବା ଶିବେଇ ସାମନ୍ତରା ହୁଅନ୍ତୁ, କିମ୍ବା ଏଠି ଆମର ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ବାଜିରାଉତ ହୁଅନ୍ତୁ, ତାଙ୍କ ଉପରେ ବି ଯଦି ଚଳଚିତ୍ର ହେଇପାରନ୍ତା, ତାହେଲେ ନିହାତି ଭାବରେ ଏଇଟା ଗୋଟେ ଓଡିଆ ଚଳଚିତ୍ର ଗୋଟେ ମର୍ଯ୍ୟାଦା ରଖିପାରନ୍ତା। ଯାହା ହଉ, ଶ୍ରୀଧର ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବା। ତାଙ୍କର ପୂର୍ବରୁ ଗୋଟେ କଣ ଚଳଚିତ୍ର ସେଇଟା ଅଧା ଗଢା ଥିଲା, ସେଇଟା ବି ଯଦି ରିଲିଜ କରିପାରନ୍ତେ ବହୁତ ଭଲ ହୁଅନ୍ତା। ଯାହା ହଉ, ଯୋଉମାନଙ୍କ ପାଖରେ ଯାହା ଯାହା କଳା ଅଛି ସେଟା ବିକାଶ ହବା ଦରକାର। କାହିଁକିନା ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆମେ ସବୁ ଅଞ୍ଚଳର ଲୋକମାନେ ଯୋଡି ହେଇପାରୁଛେ। ଯୋଉ ଘଟଣା ଆମର ପ୍ରମୁଖ ଗଣମାଧ୍ୟମ ଆଲୋଚନା କରିପାରୁନି, ସେଇଟା ଆମେ ମାନେ
ଦେଖନ୍ତୁ, କିଏ ମାନୁ ନ ମାନୁ, ନୟାଗଡ଼ ମାଟି ସଂଗ୍ରାମ ମାଟି, ସଦାବେଳେ 10ଟା ସଂଗ୍ରାମୀ ବାହାରିବେ ଆଉ ଅଲଗା ଲୋକ ବି ବାହାରିବେ, କିନ୍ତୁ ନୟାଗଡ଼ ମାଟି ସଂଗ୍ରାମୀ ମାଟି। ଆପଣ ରଘୁ ଦିବାକରଠୁ ଆରମ୍ଭ କରି କଷ୍ଟି ଡାକୁଆଠୁ ଆରମ୍ଭ କରି ଯୋଉ ପର୍ଯ୍ୟନ୍ତ ଦେଖୁଛନ୍ତି ଦେଖନ୍ତୁ, ନିଶ୍ଚୟ ସେ ସଂଗ୍ରାମ ଜାରି ରହିବ, ନିଶ୍ଚୟ ରଖିବେ। ଶ୍ରୀଧର ଭାଇ ହୁଅନ୍ତୁ କି ଶ୍ରୀଧର ଭାଇ ଶାନ୍ତନୁ ପଳେଇଲେ ବି ଉତ୍ତର ପିଢି କିଏ ନା କିଏ ନିଶ୍ଚୟ ମୁଣ୍ଡ ଟେକିକି ଠିଆ ହବ, ନିଶ୍ଚୟ ଅନ୍ୟାୟ ବିରୁଦ୍ଧରେ କିଏ ନା କିଏ। ଯଦି ସମୟର ଚାପରେ ଚାପି ହେଇ ଶ୍ରୀଧର ଭାଇ ପଳେଇବେ କି ଶାନ୍ତନୁ ପଳେଇବ, ତାହେଲେ ବି ନୟାଗଡ଼ ମାଟି କେତେବେଳେ ଧୀର ସ୍ଥିର ହେଇ ରହିଯିବନି। କି ସେ ଆପଣ ସନ୍ତୋଷ ଭାଇ ବି ହୁଅନ୍ତୁ, ଯିଏ ସନ୍ତୋଷ ସାହୁ ଭାଇ ବି ହୁଅନ୍ତୁ, ଯିଏ ବି ହଉ ପଳାନ୍ତୁ, ପଳେଇଲେ ବି ନୟାଗଡ଼ ମାଟି ବୀର ମାଟି, ଲଢୁଆ ମାଟି, ସେ କେବେ ହେଲେ ଚୁପ୍ ହେଇ ବସିବନି, ସେ ନିଶ୍ଚୟ ଆଗକୁ ବଢିବ, ନିଶ୍ଚୟ ଆଗକୁ ଯିବାଟା ଯିବ।
ନାଇଁ, ତାପରେ ଦେଖନ୍ତୁ, ସେଇ ନୟାଗଡର ପ୍ରସଙ୍ଗ ପାଇଁ ଯେମିତି ଅନ୍ୟ ଜିଲ୍ଲାରୁ ସ୍ୱର ଉଠୁଛି, ବର୍ତ୍ତମାନ ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ନୟାଗଡ଼ ଜିଲ୍ଲାରୁ ସ୍ୱର ଉଠିବା ଦରକାର। ଆଜି ପରିପ୍ରସଙ୍ଗରେ ନୟାଗଡ଼ ବାହାରୁ ସ୍ୱର ଉଠୁଛି, ବର୍ତ୍ତମାନ ସେ ନୟାଗଡ଼ ଜିଲ୍ଲାର ସଂଗ୍ରାମୀ ମାନେ ମଧ୍ୟ ଅନ୍ୟ ଜିଲ୍ଲାର ବିଷୟରେ ସ୍ୱର ଉତ୍ତୋଳନ କରିବା ଦରକାର। ଅନ୍ୟ ଜିଲ୍ଲାର ଯାହା ପ୍ରସଙ୍ଗ ସେଟା ନିଶ୍ଚୟ ମଧ୍ୟ ଉତ୍ତୋଳନ କରାଯିବ। ଆଉ ନୟାଗଡ଼ ଜିଲ୍ଲାର ଯାହା ଯାହା ବଡ ବଡ ପ୍ରସଙ୍ଗ ଅଛି ସେପରେ ବି ଆମେ ଆଲୋଚନା କରିବା।
ନିଶ୍ଚୟ କରିବେ, ଇଏ ନାହିଁ।
ହଁ, ନୟାଗଡ଼ ଜିଲ୍ଲାର ବି ଯାହା ଯାହା ବଡ ବଡ ପ୍ରସଙ୍ଗ ଅଛି ସବୁ ପ୍ରସଙ୍ଗରେ ବି ଆମେ ଆଲୋଚନା କରିବା। ତାପରେ ବି କିଛି ଫିଲ୍ଡ ଉପରେ ବି କିଛି କାମ କରିବା।
ନିଶ୍ଚୟ।
ତାପରେ ଆଉ ଟିକେ ଦେଖନ୍ତୁ, ଯୋଉ ସୋସିଆଲ ମିଡିଆର ପ୍ରଭାବ ଉପରେ ଟିକେ ଆଲୋଚନା କରିବା। କାଲି ତ ଗୋଟେ ଲାଇଭ ହେଇଥିଲା, ସେ ଉପରେ ଆଲୋଚନା ଗୋଟେ ହେଇଥିଲା ଯେ ଆଜି ଟିକେ ଦେଖନ୍ତୁ, ଏଇ ଯୋଉ ଆମେ ଯୋଉ ସୋସିଆଲ ମିଡିଆ ଯୋଉ ଆଲୋଚନା ଯାହା କରୁଛେ, ଆପଣଙ୍କ ନଜରରେ ତାର କିଛି ପ୍ରଭାବ ଅଛି ନା ନାଇଁ?
ଶୁଣନ୍ତୁ, ଯେତେବେଳେ ହାତୀ ଶୋଇଯାଏ,
ଲୋକାଲ ଏରିଆର ଲୋକାଲ ଲିଡର କିଛି ଏ ବିଷୟରେ କହିଛନ୍ତି ନା ନାଇଁ, ସୋସିଆଲ ମିଡିଆରେ ଯୋଉ ଚର୍ଚ୍ଚା ଚାଲିଛି?
ସୋସିଆଲ ମିଡିଆରେ ନିଶ୍ଚୟ ଲୋକାଲ, ମୁଁ ଆମ ଯିଏ ଅଛନ୍ତି ପୂର୍ବତନ ଚେୟାରମ୍ୟାନ, ତାଙ୍କୁ ମୁଁ ମୋ ପର୍ସନାଲ କାମରେ ଗୋଟେ କହିଲି ଆଉ ଆଜ୍ଞା ଟିକେ ଆସିବେ। ସିଏ ମୋ ନିମନ୍ତ୍ରଣ ରକ୍ଷା କରିବା ନ ରଖିବା ସେ ଅଲଗା କଥା, କିନ୍ତୁ ମତେ ଗୁଡାଏ ଆଶୀର୍ବାଦ ଦେଲେ, କହିଲେ ଯାହା ହଉ ଆମ ଅଞ୍ଚଳର ତମେ ଜଣେ ଗୌରବ,
ଆପଣଙ୍କ ଭଏସ ଭାଇ, ଆପଣଙ୍କ ଭଏସ ଟିକେ କଟିଗଲା, ଭଏସ ବ୍ରେକ୍ ହେଲା।
ପରି ପାଇଁ ଆନ୍ଦୋଳନ କଲ, ସେଇଥିପାଇଁ ମୁଁ ଗର୍ବିତ।
ହଁ, ନାଇଁ, ଯୋଉ ଆଲୋଚନା ହଉଛି ତାର ପ୍ରଭାବ କିଛି, ତାର ପ୍ରଭାବ ବି ପଡିବା ଦରକାର, ବୁଝିଲେ ନା?
ସେ ମହାଶୟ ମତେ
ମନେ କରନ୍ତୁ ଆମେ ଗୋଟେ ସମସ୍ୟା ବିଷୟରେ ଆଲୋଚନା କରୁଛେ, ସେ ସମସ୍ୟା ସମାଧାନ ହେଲେ, ସେଇ ସମସ୍ୟା ସମାଧାନ ହେଲେ ଆମେ ଜାଣିବା ନାଇଁ ସକ୍ସେସ ହେଲେ।
ହଁ, ନିଶ୍ଚୟ ପ୍ରଭାବ ପଡୁଛି। ଶୁଣନ୍ତୁ, ସେଇ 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 ପଏଣ୍ଟ ଉପରକୁ ମୁଁ ଯାଉଥିଲି।
ମନେ କରନ୍ତୁ ନେପାଳର ଲୋକମାନେ ନେପାଳରେ ମାନେ ମୌଳିକ ସୁବିଧା ପହଞ୍ଚି ପାରୁନି।
ସେଇ ପଏଣ୍ଟ
ଯଦି ଆମେ ସେଇ ବିଷୟରେ ସୋସିଆଲ ମିଡିଆରେ ଚର୍ଚ୍ଚା କରିବା ଆଉ ବାସ୍ତବ କ୍ଷେତ୍ରରେ ନେପାଳର ସମସ୍ୟା ଦୂର ହେଇଯିବ, ତାହେଲେ ଜାଣିବା ନାଇଁ ସୋସିଆଲ ମିଡିଆର ଚର୍ଚ୍ଚାଟା ସଫଳ ହେଲା।
ନିଶ୍ଚୟ।
ସେ ପରି ପ୍ରସଙ୍ଗ ହଉ କିମ୍ବା ଆଦିତ୍ୟ ପ୍ରସଙ୍ଗ ହଉ, ଯଦି କିଛି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା, ତାହେଲେ ଆମେ ଜାଣିବା ଯେ ନାଇଁ ଏଇଟା ସକ୍ସେସ ହେଲା।
ଦେଖନ୍ତୁ, ଶୁଣନ୍ତୁ, ଆଦିତ୍ୟ ପରି ଯିବା ସୋସିଆଲ ମିଡିଆ ଆମର ହେଇଛି। ଯେମିତି ଗୋଟେ ହାତୀ ଶୋଇଗଲେ ତାକୁ ଅଙ୍କୁଶ ମାରିକି ଉଠେଇବାକୁ ପଡେ, କି ତାକୁ ଅମାନିଆ ହେଲେ ତାକୁ ଅଙ୍କୁଶ ମାରିବାକୁ ପଡେ। ଗୋଟେ ବାଘ ଯଦି ଉତ୍ପାତ ହବ ତାକୁ ଯୋଉ ଇଲେକ୍ଟ୍ରୋନିକ୍ସ ଦଣ୍ଡରେ ତାକୁ ଯେମିତି ସାବାଡ କରିବାକୁ ପଡେ, ସେମିତି ଯେତେବେଳେ ନେତା ମନ୍ତ୍ରୀ ମାନେ ଶୋଇଯାଆନ୍ତି, ଯେତେବେଳେ ସାମାଜିକ, ଯେତେବେଳେ ଆମର ସ୍ୱୀକୃତି ପ୍ରାପ୍ତ ଗଣମାଧ୍ୟମ, ସେ ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ କି ପ୍ରିଣ୍ଟ ମିଡିଆ ହଉ ଶୋଇଯାଏ, ସେତେବେଳେ ଏଇ ସାମାଜିକ ଗଣମାଧ୍ୟମ ଭିତରେ ସ୍ୱେଚ୍ଛାସେବୀ ବାହାରି ତାଙ୍କୁ ଅଙ୍କୁଶ ମାରି ଉଠେଇ ଦିଅନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ପରୀ କେସ୍ ହଉ କି ଆଦିତ୍ୟ କେସ୍ ହଉ, ଯାହା ହଉଛି ହଉ, ଆଜି ଫ୍ରଣ୍ଟ ଲାଇନରେ ଅଛି।
ଗଣମାଧ୍ୟମ, ପ୍ରମୁଖ ଗଣମାଧ୍ୟମ, ହଁ।
ଆପଣ ଏହାକୁ ଅସ୍ୱୀକାର କରିପାରିବେ କି?
ଯେ ଦେଖନ୍ତୁ, ଆଦିତ୍ୟ ଦାସ କେସରେ ନିହାତି ଭାବରେ ଗୋଟେ ସୋସିଆଲ ମିଡିଆ ଉପରେ ଗୋଟେ ଚାପ ପ୍ରୟୋଗ କରାଯାଉଛି। ତାଙ୍କର ସ୍ତ୍ରୀ 2 ଦିନ ତଳେ ଗୋଟେ ଆତ୍ମହତ୍ୟା ଉଦ୍ୟମ କଲେ, ଆଉ ସେ ପାଖାପାଖି 15-20 ଜଣଙ୍କର ନାଁ ନେଲେ ଯୋଉମାନେ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ, କିନ୍ତୁ ସେ ନିଜେ ଜାଣିପାରୁନାହାନ୍ତି ଯେ ତାଙ୍କର ବିବାଦୀୟ ବୟାନ ହିଁ ତାଙ୍କୁ କାଠଗଡାରେ ଠିଆ କରିଦଉଛି। କିନ୍ତୁ ସେ ଯୋଉମାନଙ୍କ ନାଁ ନେଲେ ସେମାନେ କୋଉଠି ନା କୋଉଠି ଭୟଭୀତ ବର୍ତ୍ତମାନ ଅଛନ୍ତି ଯେ ଆମେ ମାନେ ଆଉ ଲାଇଭ କରିବାନି କି ଲାଇଭ ଦେଖ। ଏମିତି ଦେଖନ୍ତୁ, ଯୋଉ ଲାଇଭ କରୁଥିବା ଲୋକ ନାଁରେ କମ୍ପ୍ଲେନ, ଯୋଉମାନେ କମେଣ୍ଟ କରୁଛନ୍ତି ସେମାନଙ୍କ ନାଁ ବି ସେମାନେ ନେଇକି କମ୍ପ୍ଲେନ ଦେଇଛନ୍ତି ଯେ ମୋ ମୃତ୍ୟୁ ପାଇଁ ଏମାନେ ଦାୟୀ ରହିବେ କହିକି ଲେଖିଲେ ଯେ ଏଇଟା ଇନଡାଇରେକ୍ଟଲି କୋଉଠି ନା କୋଉଠି ସେମାନଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରାଗଲା।
ବୋଧହୁଏ ମାନସିକ ଭାରସାମ୍ୟ ହରେଇ ବସିଛନ୍ତି ତାଙ୍କ ସ୍ତ୍ରୀ, ବୋଧ ହୁଏ ହେଇଥିବ, ନଚେତ ଏମିତି ସମସ୍ତଙ୍କ ନାଁରେ କେସ୍ କରିଦେବାଟା କଣ ଯୁକ୍ତିଯୁକ୍ତ?
ନାଇଁ, ସେଇଟା ମାନସିକ ଭାରସାମ୍ୟ ହରେଇ ନାହାନ୍ତି, ସେଟା ଗୋଟେ ବିଧିବଦ୍ଧ ଚକ୍ରାନ୍ତ। ସୋସିଆଲ ମିଡିଆର ସ୍ୱରକୁ ଚାପିବା ପାଇଁ ଏଇଟା ଗୋଟେ ବିଧିବଦ୍ଧ ଭାବରେ ଚକ୍ରାନ୍ତ କରାଯାଇଛି ଯେ ଏମିତି କହିଦେଲେ କେହି ଆଉ ସୋସିଆଲ ମିଡିଆରେ ଏଇ ବିଷୟରେ ଚର୍ଚ୍ଚା କରିବେନି। ଯେ ଏଇଟା କେତେ ଦୂର ଠିକ? ସୋସିଆଲ ମିଡିଆରେ ସ୍ୱରଟାକୁ ଚାପିବା ଏଇଟା କେତେ ଦୂର ଠିକ? ଏଇଟା ତ ଆଦୌ ସମୀଚୀନ ନୁହଁ। ଆମେ ଯୋଉ ଘଟଣା ଦେଖୁଛେ ସେଇ ଘଟଣାର ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରିପାରିବା। ଆମେ ବିଭିନ୍ନ ପରିଘଟଣା ହଉ, ପରିଘଟଣାରେ ଆମେ ଯାହା ଯାହା ଦେଖିଲେ, ଏସଆଇଟି ର କଣ ରୋଲ, ଗଣମାଧ୍ୟମର କଣ ରୋଲ, ନେତା ମାନଙ୍କର କଣ ରୋଲ, ଆମେ ସେଇ ଉପରେ ଚର୍ଚ୍ଚା କରୁଛେ। ସେମିତି ଆଦିତ୍ୟ ଦାସ ଘଟଣାରେ କଣ କଣ ଘଟିଛି ତାର ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରୁଛେ। ଯେହେତୁ ତାଙ୍କ ସ୍ତ୍ରୀଙ୍କର ଗୋଟେ ବିବାଦୀୟ ତାଙ୍କର ବୟାନ ରହୁଛି, ବାରମ୍ବାର ସେ ତାଙ୍କର ବୟାନ ବଦଳାଉଛନ୍ତି, ଗଣମାଧ୍ୟମରେ ବାରମ୍ବାର ସେ ବୟାନ ବଦଳାଉଛନ୍ତି, ସେଇ ଜିନିଷଟାକୁ ଉପସ୍ଥାପନ କରାହଉଛି ଲାଇଭ ମାଧ୍ୟମରେ, ଯୋଉଟା କି ସେ ଦେହକୁ ନଉଛନ୍ତି।
ଗଣତନ୍ତ୍ର ରାଷ୍ଟ୍ରରେ ବାକ୍ ସ୍ୱାଧୀନତା ଅଛି, ଆମେ ନିଶ୍ଚୟ କରିପାରିବା, ସେଇଥିରେ କିଛି ଅସୁବିଧା ନାହିଁ।
ସେ ଦେଖନ୍ତୁ, ଗୋଟେ ବାଲେଶ୍ୱରର ଗୋଟେ ଝିଅ, ତା ନାଁ ବି ବର୍ତ୍ତମାନ ଆଗକୁ ଆଣିଥିଲେ, ଗୋଟେ ସାଇକୋ ଲେଡି କହିକି ତାକୁ ଗୋଟେ ଗଣମାଧ୍ୟମରେ ବଦନାମ କଲେ। ସିଏ ନିଜେ ସେ ଅନ୍ୟକୁ ବଦନାମ କରି, କିନ୍ତୁ ତାଙ୍କୁ କେହି ବଦନାମ କରିପାରିବେନି। ଆଉ ଯିଏ ବଦନାମ କରିବ ଯେ ସେ ମୁଁ ମଲେ ସେମାନେ ଦାୟୀ ରହିବେ କହି ସେ ଦୋଷୀ, ତାଙ୍କୁ ଦୋଷୀ କରିଦେବେ, ଯେଟା ଆଦୌ ସମୀଚୀନ ନୁହଁ। ସାମାଜିକ ଗଣମାଧ୍ୟମର ପ୍ରଭାବ ବହୁତ ଅଧିକ ପଡୁଛି, କିନ୍ତୁ ଯଦି କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଏଟାର ସ୍ୱର ଦବାଇବାକୁ ଚାହୁଁଛନ୍ତି। ଯେମିତି ଦେଖନ୍ତୁ, ଯୋଉ ସୁଭାଶିଷ ଷଡଙ୍ଗୀ ଆଦିତ୍ୟ ଘଟଣାରେ ଆଗକୁ ଆସିଥିଲେ, ତାଙ୍କ ଉପରେ ବି ରୋକ ଲାଗିଗଲା। ଆଜି ଯାଏଁ ସେ ଆଦିତ୍ୟ ପ୍ରସଙ୍ଗରେ କିଛି ଆଉ ସୋସିଆଲ ମିଡିଆରେ ବିଶେଷ କହିପାରିବେନି, ତାଙ୍କୁ ତ ସମ୍ପୂର୍ଣ୍ଣ ଭାବରେ ବାରଣ କରାଗଲା। ଆଉ ଯାହା ହଉ, କିନ୍ତୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯାହା ଆପଣ ପରି ପ୍ରସଙ୍ଗରେ ଲାଗିଛନ୍ତି। ସେଭଳି ଆଦିତ୍ୟ ପ୍ରସଙ୍ଗ ବର୍ତ୍ତମାନ ଆଜି ବହୁତ ପଛରେ ଅଛି, ବାରମ୍ବାର ତାରିଖ ପରେ ତାରିଖ ମିଳୁଛି। ସେ ଉପରେ କିଛି କୁହନ୍ତୁ ଆପଣ ଯେ କ୍ରାଇମବ୍ରାଞ୍ଚ 5.5 ମାସ ଧରି ତଦନ୍ତ କଲେ, କିନ୍ତୁ ଗୋଟେ ଷ୍ଟାଟସ ରିପୋର୍ଟ ଦାଖଲ କରିପାରିଲେନି।
ଯୋଉଠି ପଲିଟିକାଲ ଇନଭଲଭମେଣ୍ଟ ରହୁଛି ସେଠି ଜାଣିଶୁଣି ସରକାରୀ ସ୍ତରରେ ତାକୁ ଦବେଇ ଦିଆଯାଉଛି। କି କ୍ରାଇମବ୍ରାଞ୍ଚ କୋଉଠି ସକ୍ସେସ ପାଇଛି? ଆପଣ ଦେଖୁନାହାନ୍ତି ଯୋଉ ସସ୍ମିତା କୁନ୍ଦୁଲି ଘଟଣାରେ କିଛି ତାର ପୋଷ୍ଟମର୍ଟମ ରିପୋର୍ଟ ବି ଗାୟବ କରିଦିଆଗଲା, ତା ଡାକ୍ତରୀ ମାଇନା ରିପୋର୍ଟ ସବୁ ଗାୟବ କରିଦେଲା। ଏ ଘୃଣ୍ୟ ଚାଲିଛି, କିଛି ମାନେ ଗଣତନ୍ତ୍ରର କିଛି ମୂଲ୍ୟବୋଧ ହିଁ ନାହିଁ।
ରଞ୍ଜନ ଦାସ, ଯୋଉ ଆରଟିଆଇ ଆକ୍ଟିଭିଷ୍ଟ ରଞ୍ଜନ ଦାସ, ସେଇ କେସ୍ ବି ହେଇଗଲାଣି ବହୁତ ଦିନ। ଆଉ ତ ଗୋଟେ 2 ଦିନ କରିଥିଲି, ଗୋଟେ ରାୟଗଡାର ଗୋଟେ ଖବର ପୋଷ୍ଟ କରିଥିଲି, 2010ରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, 2011ରେ କ୍ରାଇମବ୍ରାଞ୍ଚକୁ ଦିଆହେଲା, 2020 ସୁଦ୍ଧା କିଛି ରେଜଲ୍ଟ ହେଇନି।
ସେଇ ରଞ୍ଜନ ଦାସ
ସେମାନେ ଦାବି କରୁଛନ୍ତି, 9 ବର୍ଷ ପରେ ଦାବି କରୁଛନ୍ତି ସିବିଆଇ ତଦନ୍ତ କରାଯାଉ।
ଓସା ଗ୍ରୁପ ଗଠନ କରି ରଞ୍ଜନ ଦାସ ହତ୍ୟାକାଣ୍ଡ ବିଷୟରେ
9 ବର୍ଷ ପରେ ସେମାନେ ଦାବି କଲେ ସିବିଆଇ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ କରୁଛି କଣ?
ହଁ।
ଯେ ଏଠି ଆଉ ଗୋଟେ ଦୁଃଖର କଥା ଭାଇ ଦେଖନ୍ତୁ, ଆଦିତ୍ୟ ଘଟଣାରେ 4 ଥର ଶୁଣାଣି ହେଲାଣି, ଗୋଟେ ଷ୍ଟାଟସ ରିପୋର୍ଟ ଦାଖଲ କରିପାରୁନାହାନ୍ତି। ପୁଣି 5 ନମ୍ବର ତାରିଖ ଗୋଟେ ପଡିଲାଣି।
କେମିତି କରିବେ? ସେ ବଡ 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 ପଲିଟିକାଲ ଲିଡର ଯୋଉଠି ଇନଭଲଭ ରହିବେ, ବଡ ବଡ ପଲିଟିକାଲ ଲିଡର ଯୋଉଠି ଇନଭଲଭ ରହିବେ, ସେ ତାକୁ ଜାଣି ଜାଣି ଘୁଚେଇ ଘୁଚେଇ ନିଆଯିବ। ଲୋକଙ୍କ ମନରୁ ଯେତେବେଳେ ଏଟା ମାଇଣ୍ଡ ୱାଶ ହେଇଯିବ, ତାପରେ ତାକୁ ଚାପି ଦିଆଯିବ। ଏଇଟା ହଉଛି କୁତ୍ସିତ ରାଜନୀତି। ତାକୁ ନ୍ୟାୟ ଦେବାରେ ଏମାନେ କାହାକୁ ନ୍ୟାୟ ଦେବା ସପକ୍ଷରେ ନାହାନ୍ତି। ଏମାନେ ଖାଲି ଯିବେ, ନିଜ ପାଣ୍ଠି ସଂଗ୍ରହ କରିବେ, ନିଜ ମନ୍ତ୍ରୀ ହେବେ, ମନ୍ତ୍ରୀରୁ ବଡ ମନ୍ତ୍ରୀ ହେବେ, ଏମପି ହେବେ, ଇଏ ନିଜ ନିଜ ଆସନ ସବୁ ଦେଖନ୍ତି। ଲୋକଙ୍କ ପାଇଁ ଏମାନେ ଯାଆନ୍ତିନି।
ପରି ଘଟଣାରେ ଯେମିତି ରାଜନେତା ମାନେ ନୀରବ ଥିଲେ, ପରି ଘଟଣାରେ ପରି ଘଟଣାରେ ଯେମିତି ରାଜନେତା ନୀରବ ଥିଲେ, ବର୍ତ୍ତମାନ ସୁଦ୍ଧା ଆଦିତ୍ୟ ପ୍ରସଙ୍ଗରେ କୋଉ ରାଜନେତା ମୁହଁ ଖୋଲିଲେ?
ଆମର ଜଣେ କହିଥିଲେ ଭ୍ରଷ୍ଟ ସବୁ
କୋଉ ବି ଦଳ ବର୍ତ୍ତମାନ ବହୁତ ଦିନ ହେଲା ପରି ପ୍ରସଙ୍ଗରେ ଡେରି ହେଲେ ମୁହଁ ଖୋଲିଲେ, କିନ୍ତୁ ଆଦିତ୍ୟ ପ୍ରସଙ୍ଗରେ ଆଜି ଯାଏଁ କେହି ବି ମୁହଁ ଖୋଲିଲେନି।
ଖୋଲିବେ ନାହିଁ। କାହିଁକି ନା ଆକୁ ଖୋଳତାଡ ଯାଉ ଯାଉ ନିଶ୍ଚୟ ଜଣେ ପଲିଟିକାଲ ଲିଡର ସେ ଭିତରୁ ବାହାରିବ। କୌଣସି ନା କୌଣସି ଗୋଟେ ରାଜନୈତିକ ଦଳର ଲୋକ କିଛି ନା କିଛି ନିଶ୍ଚୟ ହାବୁଡିବେ। ସେଥିପାଇଁ ଆକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି। ସେ ଜଣେ ମାନବ ଇଏ ସେବି ଆଦିତ୍ୟ ଦାସ ସୋସିଆଲ ୱାର୍କର ସେ ବିଭିନ୍ନ ସଂସ୍ଥା ସହିତ ସଂଶ୍ଳିଷ୍ଟ ଥିଲେ,
ଗୋଟେ ସୋସିଆଲ ୱାର୍କର, ସୋସିଆଲ ୱାର୍କର ଗୋଟେ ବୃଦ୍ଧାଶ୍ରମ କରିଥିଲେ, ଲୋକମାନଙ୍କୁ ଖାଇବା ରାତିରେ ବାଣ୍ଟୁଥିଲେ କିଛି ଅସହାୟଙ୍କୁ, ମଦ ବିରୋଧୀ ଆନ୍ଦୋଳନ କରିଥିଲେ।
ବହୁତ ସଂସ୍ଥା ସହିତ ସଂଶ୍ଳିଷ୍ଟ ଥିଲେ। ମାନେ ତାଙ୍କୁ ନିଶ୍ଚୟ ଦେଖନ୍ତୁ, ଆକୁ ଘଟଣାକୁ ନିଶ୍ଚୟ ଚାପି ଦିଆଯିବ। ଯଦି ତାର ତଦନ୍ତ ଠିକ ହବ, ନିଶ୍ଚୟ କୌଣସି ଗୋଟେ ପଲିଟିକାଲ ହ୍ୟାଣ୍ଡ ନିଶ୍ଚୟ ବାହାରିବେ, ଏଥିରେ ଦ୍ୱିଧା ନାହିଁ।
ତାପରେ ଟିକେ ଗଣମାଧ୍ୟମ ପାର୍ଟକୁ ଟିକେ ଦେଖନ୍ତୁ। ଯେତେବେଳେ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କଲେ, ତାଙ୍କର ମା ଭାଇ ପାଖରେ ଅଛନ୍ତି, ତାଙ୍କରି ଘରେ ସେ ଆତ୍ମହତ୍ୟା ଉଦ୍ୟମ କଲେ।
ଏମାନେ ସବୁ ଏମାନେ ସବୁ ପେଡ ମିଡିଆ, ଏମାନେ କିଛି କହିବେନି।
ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ଆଣିପାରିଲେନି। ତାଙ୍କର ଗଣମାଧ୍ୟମ ପ୍ରତିକ୍ରିୟା ଆଣିଲେନି, ତାଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତିକ୍ରିୟା ଆଣିଲେ। ଆଉ ସିଏ ଯୋଉମାନଙ୍କ ନାଁ ସବୁ ନେଇଥିଲେ ଯେ ମୁଁ ମରିଗଲେ ଏମାନେ ଦାୟୀ ରହିବେ, ତାଙ୍କୁ ଖୋଜି ଖୋଜି ସମସ୍ତଙ୍କ ମୋବାଇଲ ନମ୍ବର ଆଣୁଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ନଉଛନ୍ତି, କିନ୍ତୁ ତାଙ୍କ ମା ଭାଇର ପ୍ରତିକ୍ରିୟା ଆଣିପାରିଲେନି। ଆଉ ଯୋଉ ଅରୁଣ ସାହୁ ଯେମିତି ବର୍ତ୍ତମାନ ପରୀ କେସରେ ଜେରା ହେଇନି, ସେମିତି ବର୍ତ୍ତମାନ ବିକାଶ ମହାପାତ୍ରକୁ ବର୍ତ୍ତମାନ କେହି ଜେରା କରୁନାହାନ୍ତି କି କୋଉ ଗଣମାଧ୍ୟମ ବିକାଶ ମହାପାତ୍ର ବାଇଟ ଆଣୁନାହାନ୍ତି।
ଇଏ ହଉଛି ପେଡ ମିଡିଆ, ଏମାନଙ୍କଠୁ କିଛି ଆଶା କରିବାଟା ବୃଥା। ଏ ସବୁ ଏମାନେ ସବୁ ପେଡ ମିଡିଆ, ଏମାନଙ୍କଠୁ କିଛି ସୌମ୍ୟରଞ୍ଜନ ପଣ୍ଡା କହିଲେ ଆମଠୁ ନିରପେକ୍ଷ ଆଶା କରିବା ବୃଥା। ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି ତାଙ୍କର ଇଏରେ, ପ୍ରେସ ବିବୃତିରେ। ଏମାନେ ପେଡ ମିଡିଆ ହେଇଗଲେଣି ଖୁବ। ଆମର ଜଣେ ମାନ୍ୟଗଣ୍ୟ ଲୋକଙ୍କ ସହିତ ମୁଁ ଆଜି ଭେଟିଥିଲି ବହୁତ ଦିନ ତଳେ। ସେ କହିଲେ ମୁଁ ଆଉ କୌଣସି ଖବର କାଗଜ କିଣୁନାହିଁ। ମୁଁ କହିଲି କାହିଁ ସାର୍, ଆପଣ କାହିଁ କିଣୁନାହାନ୍ତି? କାହିଁ ଆଜ୍ଞା, କଣ ହେଲା ଆପଣଙ୍କର ଅସୁବିଧା, କାହିଁ କିଣୁନାହାନ୍ତି ଆପଣ? କହିଲେ ଯୁଆଠିକି ଯିବୁ ଖାଲି ସମସ୍ତେ ଦାସତ୍ୱ ସ୍ୱୀକାର କରି ଖାଲି ଗୁଣଗାନ କରିବାରେ ବ୍ୟସ୍ତ, କୌଣସି ସତ୍ୟ ଘଟଣା ଉନ୍ମୋଚନ କରିବା କି କାହାକୁ ନ୍ୟାୟ ଦିଆଇବା, ଏମାନେ କେବଳ ବ୍ୟବସାୟୀକରଣରେ ଲିପ୍ତ ଅଛନ୍ତି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଖାଲି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଭିତରୁ ଦୁଇ ଚାରିଟିକୁ ଛାଡିଦେଲେ ଆଉ କୌଣସି ଖବରକାଗଜ, ପ୍ରିଣ୍ଟ ମିଡିଆର କୌଣସି ଖବରକାଗଜ ମଗାଉ ନାହିଁ। 4 ମାସ 5 ମାସ ହେଲା କି ବହୁତ ଦିନ ହେଲା ବନ୍ଦ କରିସାରିଛି। ଧୀରେ ଧୀରେ ଲୋକଙ୍କ ବୀତସ୍ପୃହ ବଢି ଚାଲିଲାଣି। ଆପଣ ଇମାଜିନ କରନ୍ତୁ, ଆପଣ ବି ଆଉ କିଛି ଦିନ ଗଲା ପରେ ଖବରକାଗଜ ଫୋପାଡ଼ି ଦେବେ। ଆପଣ ଆଉ କିଛି ଦିନ ଗଲା ପରେ ଆପଣ ଯେତେବେଳେ ଖବରକାଗଜ ଦେଖିବେ, ପଢିବେ, ଖବରକାଗଜ ଫୋପାଡ଼ି ଦେବେ, କାହିଁକିନା ଆପଣ ସତ୍ୟ ଜାଣିଛନ୍ତି। ସେଠି ସତ୍ୟଟାକୁ କିନ୍ତୁ କଭର କରାହେଇ ଦେଖିବେ, ତା ଗୋଟେ ମନରେ ମୁଣ୍ଡରେ ଅଗ୍ନିସ୍ଫୁଲିଙ୍ଗ ହବ। ଆପଣ କହିବେ ଏଇଟା ଗୋଟେ ଖବର, ଫୋପାଡ଼ି ଦେବେ ଖବରକାଗଜ।
ନିହାତି।
ଖବରକାଗଜ ପଢିବେନି।
ଏବେ ନିରପେକ୍ଷତା ବୋଲି କିଛି ନାହିଁ, ଗୋଟେ ନିରପେକ୍ଷତା ବୋଲି କିଛି ନାହିଁ ଗଣମାଧ୍ୟମର।
ଖବରକାଗଜ ଉପରେ ଲୋକ ବୀତସ୍ପୃହ ହେଇଗଲେଣି। ନାଇଁ, ନିରପେକ୍ଷତା କିଛି ନାହିଁ, କିଛି ନାହିଁ। କିଛି ହେଲେ ଗଣ ଇଏ ଆମ ଗଣତନ୍ତ୍ର ରାଷ୍ଟ୍ରରେ ଆଉ ଖବରକାଗଜର କିଛି ହେଲେ ନାହିଁ। ସେ ସେଣ୍ଟରରେ ବିଜେପିର ସବୁ ତୋଷାମଦ କରୁଛନ୍ତି, ଏଇ ଷ୍ଟେଟ ରେ ବିଜେଡିରେ ସବୁ ତୋଷାମଦ କରୁଛନ୍ତି, ସବୁ ତୋଷାମଦରେ ବ୍ୟସ୍ତ, ସବୁ ଚାଟୁକାରିତାରେ ବ୍ୟସ୍ତ।
ତାପରେ ଭାଇ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଟିକେ ସଂକ୍ଷିପ୍ତରେ ଆଲୋଚନା କରିବା।
ଗୋଟେ
ଆଜି ତ ବହୁତ ସମୟ ହେଇଗଲାଣି, ଘଣ୍ଟେ ଉପରେ ହେଇଗଲାଣି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଶେଷ ପ୍ରସଙ୍ଗ ଏଇଟା, ଏପରି ଟିକେ ଆଲୋଚନା କରିବା। ଦେଖନ୍ତୁ ଗୋଟେ କେତେ ଘୃଣ୍ୟ କାମ ଏଇଟା, କେତେ ଗୋଟେ ନିନ୍ଦନୀୟ ଘଟଣା ଏଇଟା ଯେ ଏଠି ବର୍ତ୍ତମାନ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଏମିତି ଗାଁ ଅଛି, ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଏମିତି ଗାଁ ଅଛି ଯୋଉଠି ରାସ୍ତା ନାହିଁ, ଯୋଉଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଲୋକ ଦୋଳାରେ ଯାଉଛନ୍ତି। ଯେ ଏବେ ଦେଖନ୍ତୁ, ମୁଁ ବି ପ୍ରାୟ ସବୁ ପୋଷ୍ଟ, 4-5ଟି ପୋଷ୍ଟ ସେୟାର କରିଛି। ନବରଙ୍ଗପୁରରେ ଗୋଟେ ଘଟଣା ଘଟିଲା, ଶଗଡରେ ଗର୍ଭବତୀ ବୁହାଇ ଗଲେ। ମାଲକାନଗିରିରେ ଲୋକ ଦୋଳାରେ ବୁହାଇକି ଗଲେ ଗର୍ଭବତୀ। ତାପରେ ରାୟଗଡାରୁ ମଧ୍ୟ ସମାନ ଦୃଶ୍ୟ, କେନ୍ଦୁଝରରୁ ସମାନ ଦୃଶ୍ୟ, ସମ୍ବଲପୁରରୁ ବି ସମାନ ଦୃଶ୍ୟ, ଆମ ନୟାଗଡରେ ବି ସେଇଭଳିଆ ଘଟଣା ଅଛି। ଆଉ ଗୁଡାଏ ଘଟଣା ଲୋକଲୋଚନକୁ ଆସିପାରୁନି। ଯେ ସ୍ୱାଧୀନତାର ଏତେ ବର୍ଷ ପରେ ଏଇଭଳି ଘଟଣା ଘଟୁଛି ଯେ ଗଣମାଧ୍ୟମ ଯୋଉ ଦୃଷ୍ଟିରେ ଯୋଉ ଢଙ୍ଗରେ ଏଇଟା ଦେଖେଇବା କଥା ସେମାନେ ଦେଖଉନାହାନ୍ତି।
ବିରୋଧୀ ଦଳ ମାନେ ମଧ୍ୟ ଏହା ଉପରେ ସ୍ୱର ଉତ୍ତୋଳନ କରୁନାହାନ୍ତି କି ଶାସକ ଦଳ ଖାଲିର ଯୋଉ ନବୀନ ପଟ୍ଟନାୟକ କହୁଛନ୍ତି ଆପଣ ମାନେ ଖୁସି ତ, କିନ୍ତୁ ସେମାନେ କଣ ଜାଣିପାରୁନାହାନ୍ତି ଏଇଟା କେତେ ଆଫ୍ରିକା ମହାଦେଶରେ ବି ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିବନି।
ଆଜି ବବି ଦାସଙ୍କ ଆଜି ବବି ଦାସଙ୍କର ଇଏ କହିବା ଶୁଣି ନାହାନ୍ତି ବୋଧେ। ବବି ଦାସ ନିଜେ କହିଛନ୍ତି ଯେତେବେଳେ ଲୋକମାନେ ଖୁସି ହୁଅନ୍ତି ସେତେବେଳେ ନବୀନ ପଟ୍ଟନାୟକ କହନ୍ତି ମୁଁ ଖୁସି, ଆଉ ଯେତେବେଳେ ଲୋକମାନେ କାନ୍ଦୁଛନ୍ତି ସେ କାନ୍ଦନ୍ତିନି। ପରୀ ହତ୍ୟାକାଣ୍ଡରେ କାହିଁ କିଛି ମତ ରଖୁନାହାନ୍ତି, ଆଦିତ୍ୟ ଦାସ ହତ୍ୟାକାଣ୍ଡରେ କିଛି ରଖୁନାହାନ୍ତି, ସେ ରଞ୍ଜନ ଦାସ ହତ୍ୟାକାଣ୍ଡରେ କିଛି ରଖୁନାହାନ୍ତି, କୁନ୍ଦୁଲି ଘଟଣାରେ କିଛି ରଖୁନାହାନ୍ତି। ସେତେବେଳେ କଣ ନବୀନ ପଟ୍ଟନାୟକ ଦୁଃଖୀ ହଉନାହାନ୍ତି?
ଯୋଉ ଗର୍ଭବତୀ ମହିଳା ଯୋଉଠି ଗାଁକୁ ରାସ୍ତା ନେଇ ଗର୍ଭବତୀ ମାନେ ଦୋଳାରେ ବୁହାଇକି ଆସୁଛନ୍ତି, ଯେଠି କୋଉ ଦୃଷ୍ଟିରୁ ଲାଗୁଛି ଲୋକମାନେ ଖୁସିରେ ଅଛନ୍ତି?
ଓଡିଶା ରାଜନୀତିରେ ଯିଏ ଯେତିକି ଚାଟୁକାରିତା କରିପାରିଲା ସେ ତାର ସେତିକି ପ୍ରମୋସନ। ସୂର୍ଯ୍ୟ ପାତ୍ର କହିଲେ ଆମେ ହଉଛୁ ଚାକର ନବୀନ ବାବୁଙ୍କର, ଇଏ କହିଲେ ସେ ବିଭିନ୍ନ ପ୍ରକାର ଯିଏ ଯେତିକି ତେଲ ମାରି ପାରିଲା ତୋଷାମଦିଆ ତ ତୋଷାମଦା ଚାଟୁକାରରେ ସମସ୍ତେ ବ୍ରତୀ।
ସୂର୍ଯ୍ୟ ପାତ୍ରଙ୍କ ଜାଗାରେ ଗୋଟେ ଘଟଣା ଘଟିଛି, ସୂର୍ଯ୍ୟ ପାତ୍ରଙ୍କ ଜାଗାରେ ପ୍ରମୋଦିନୀ ନାୟକ ବୋଲି ଗୋଟେ ଘଟଣା ଘଟିଛି, ଗୋଟେ ଝିଅକୁ ରେପ୍ ଆଣ୍ଡ ମର୍ଡର କରାହେଇଛି, ଯାହାର ସେଇଟା ବି 5-7 ମାସ ହେଲାଣି, ତା ଉପରୁ ପରଦା ହଟି ପାରୁନି। କିନ୍ତୁ ପର୍ଟିକୁଲାର ଟିକେ ଆପଣଙ୍କର ମତାମତ ଚାହିଁବି, ଯୋଉ ଦୋଳାରେ ଯୋଉ ପେସେଣ୍ଟ ଯାଉଛନ୍ତି, ଯୋଉ ଗର୍ଭବତୀ ମହିଳା ଶଗଡ଼ରେ ଯାଉଛନ୍ତି, ଦୋଳାରେ ଯାଉଛନ୍ତି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉଠି ଶାସନ କଳ ଏକଛତ୍ରବାଦ ଆଡକୁ ଯାଉଛି, ଶାସନ କରିବାର କିଛି ମୂଲ୍ୟବୋଧ ରଖୁନାହାନ୍ତି, କେବଳ ନିଜ ପାଣ୍ଠି ସଂଗ୍ରହ, ନିଜର ପ୍ରମୋସନ, ନିଜେ କେମିତି ଏମଏଲଏ ରୁ ମନ୍ତ୍ରୀ, ମନ୍ତ୍ରୀରୁ ଆହୁରି ବଡ ମନ୍ତ୍ରୀ ହେବେ, ସେଇଥିରେ ରହୁଛନ୍ତି। ସେମାନଙ୍କର ଆଉ ଜନ ସେବା ଖାଲି ରାଜନୀତି ଭାବରେ ଯୋଉ ଆମର ଜଣେ କହିଥିଲେ, ଭ୍ରଷ୍ଟ ମାନଙ୍କର ମୁଖ୍ୟ ଆଶ୍ରୟସ୍ଥଳୀ ହଉଛି ରାଜନୀତି। ଯେତେ ସବୁ ଭ୍ରଷ୍ଟ ଚରିତ୍ର ମାନଙ୍କର ଆଶ୍ରୟସ୍ଥଳ ହଉଛି, ବର୍ତ୍ତମାନ ଭ୍ରଷ୍ଟ ମାନଙ୍କର ମୁଖ୍ୟ ଆଶ୍ରୟସ୍ଥଳୀ ରାଜନୀତି ହେଇସାରିଲାଣି। କୌଣସି ଭଦ୍ର ବ୍ୟକ୍ତି ଏବେ ଯାଉନାହାନ୍ତି ରାଜନୀତି କି, ଯାହା ପରିଣାମ ସ୍ୱରୂପ କିଏ ନଦୀ ଉପରେ ଦଉଡି ବାନ୍ଧିକି ଯାଉଛି, ବ୍ରିଜ ନାହିଁ, କିଏ ଡାକ୍ତରଖାନାକୁ ରୋଗୀ ବୁହାଉଛି ଭାର କରିକି, କୋଉଠି ଖଟିଆ କରିକି ବୁହାଉଛି, ଏମିତି ବିଭିନ୍ନ ପ୍ରକାର ଦେଖିବାକୁ ମିଳିବ। ଇଏ ଭିନ୍ନ ନଗଡା।
ନୟାଗଡ଼ ଜିଲ୍ଲାରେ ବି ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି, ନୟାଗଡ଼ରେ ବି ଏଭଳିଆ ଦୃଶ୍ୟ
ନିଶ୍ଚୟ ମିଳିବ। ଏବେ ବର୍ତ୍ତମାନ କହୁନାହାନ୍ତି, ଯଦି ଆମେ ନେପାଳ ଯିବା ହେଲେ ସେଥିରୁ ଜଣେ ବେମାର ପଡିଲେ ସେଟା ସେ ମରିଯିବ, ଯଦି ନ ମରିଲା ବେଳେ ସେ ଆସିବ କେମିତି?
ତାପରେ ନୂଆ ଗାଁ ଦେଖନ୍ତୁ, ରଣପୁର ପ୍ରାୟ ପ୍ରତ୍ୟେକ ବ୍ଲକ, ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏଇଭଳିଆ ଗାଁ ଅଛି ଯୋଉ ଗାଁକୁ ରାସ୍ତା ନାହିଁ, ଯୋଉ ଗାଁକୁ ପିଇବା ପାଣି ସୁବିଧା ନାହିଁ।
ଦଶପଲ୍ଲାରେ ବି 4ଟି ଗାଁ ଅଛି।
ପ୍ରସଙ୍ଗ ଅଛି, ବହୁତ ପ୍ରସଙ୍ଗ ଅଛି।
ବର୍ତ୍ତମାନ ମୁଁ ସମୟ ଅଭାବରୁ ମୁଁ ଯାଇପାରି ନାହିଁ। ଦଶପଲ୍ଲାର 4ଟି ଗାଁ ଅଛି ଯୋଉଟା କି ଦୁର୍ଗମ ଅଗମ, ସେଠି ଲୋକ ଯାଆନ୍ତିନି, ଜାଣନ୍ତିନି କିଛି। ଗଞ୍ଜାମ ଆଉ ନୟାଗଡ଼ର ଦଶପଲ୍ଲା ଅଞ୍ଚଳର ଗଞ୍ଜାମ ନୟାଗଡ଼ ବର୍ଡରରେ ଅଛି। ସେଇ ଗାଁକୁ ମୁଁ ଯାଇକି ଆସି ସାରିଲା ପରେ ଫଟୋ ଉଠେଇ ଭିଡିଓ ଭାଇରାଲ କରିକି ଇଏ କରିବି।
ତାପରେ ଭାଇ ଆଉ ଗୋଟେ ପ୍ରସଙ୍ଗରେ ଟିକେ ଆଲୋଚନା କରିବା ଯେ ଅଜୟ ଜେନା ଭାଇ ଆଦିତ୍ୟ ଆଉ ପରୀଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ 20 ଦିନରୁ ଅଧିକ ଦିନ ହେଲା ସେ ରାଜଧାନୀରେ ତାଙ୍କର ସେ ଆନ୍ଦୋଳନ ଜାରି ରଖିଛନ୍ତି। ସେ ମଧ୍ୟ 3 ଦିନ ଅନଶନ କରିଥିଲେ, ଅନଶନରେ ଅସୁସ୍ଥ ହେଇ ଡାକ୍ତରଖାନାରେ ପଡିଲେ, କୋଉ ଗଣମାଧ୍ୟମ ଏ ଖବର ପ୍ରସାରଣ କଲେନି?
କେହି କରିବେନି, ସବୁ ପେଡ ମିଡିଆ କହିଲି ପରା, ସେମାନେ ସବୁ ପେଡ ମିଡିଆ।
କିନ୍ତୁ
ମାନେ କୌଣସି ନା କୌଣସି ଦଳର
ସେଇ ଜାଗାକୁ ଆସିକି ବିଦ୍ୟାଶ୍ରୀ କିଛି କହିଲେ, ସେଇ ଖବର
ଏମାନେ କେବଳ ଚାଟୁକାର କରିବା ବ୍ୟସ୍ତ।
ସେଇ ଅନଶନ ସ୍ଥଳୀକୁ ଆସିକି ବିଦ୍ୟାଶ୍ରୀ କଣ କହିଲେ ତାକୁ ଦେଖେଇଦେଲେ ଗଣମାଧ୍ୟମ।
ଦେଖେଇବେ ସେମାନେ। ସେଥିରେ କିଛି ରାଜନୈତିକ ଅଭିସନ୍ଧି ସ୍ୱାର୍ଥ ପୂରଣ ହଉଛି କିମ୍ବା କୌଣସି କାର ଚାପ ରହୁଛି, ନାଇଁ ତାଙ୍କର ବାଇଟ ନବ ଆଙ୍କର ବାଇଟ ନବନି। ଗୋଟେ ଛୋଟ କଥା କହିବି ଯୋଉଟା ନ କହିବା କଥା କହୁଛି। ଆମେ ଯେତେବେଳେ ବସିଥିଲୁ କଲେକ୍ଟର ଅଫିସରେ ଧାରଣାରେ, ବହୁତ ମିଡିଆ ପଳେଇ ଆସିଲେ ଆମର ବାଇଟ ନେବାକୁ, ଦେଖେଇଦେଲେ ତାଙ୍କ ବୁମ୍। ଆମେ ଯେତେବେଳେ ଯାହା କହିବା କଥା ଆମେ କହିଲୁ, ଯେତେବେଳେ ଶାସକ ଦଳ ଉପରକୁ ଆକ୍ଷେପ ଗଲା, ନନ୍ଦିଘୋଷ ଟିଭିର ବୁମ୍ ଟାକୁ କାଢିକି ଧରିକି ପଳେଇଲେ। ଜଣେ କହିଲା ସରକାରୀ ବିରୋଧ ହେଲାଣି, ନନ୍ଦିଘୋଷ ବାଲା ନେଇଯାଅ ନେଇଯାଅ ତମ ବୁମ୍ ନେଇଯାଅ, ସେଠୁ ତା ବୁମ୍ ଟି କାଢିକି ଧରିକି ପଳେଇଲେ। ଏଇଆ ହଉଛି ମାନେ ଆମ ଗଣମାଧ୍ୟମର ସ୍ୱଚ୍ଛତା ହଉଛି ଏଇଆ, ଗଣମାଧ୍ୟମର ଅଭିସନ୍ଧି ହଉଛି ଏଇଆ। ଆପଣ କଣ ଆଉ କଣ ଆଶା କରିବେ କୁହନ୍ତୁ? ଆଉ କଣ ଆଶା କରିବେ କୁହନ୍ତୁ ଆପଣ?
ସବୁଠୁ ଦୁଃଖର କଥା ଯେ ଯଦି ସେଇ ଅନଶନ ସମୟରେ ଗଣମାଧ୍ୟମ, ନୟାଗଡ଼ର ଗଣମାଧ୍ୟମ ଯଦି ଅନଶନ ଘଟଣାଟାକୁ ଠିକ ଭାବରେ ଦେଖେଇଥାନ୍ତେ, ତାହେଲେ ତ ମୁଁ ତ କହୁଛି ପରୀର ବାପା ମାଙ୍କୁ ଆତ୍ମାହୁତି ଦବାକୁ ପଡିନଥାନ୍ତା।
ସେମାନେ ଏଇଥିପାଇଁ
ସେମାନେ ଚାହିଁଥିଲେ ନୟାଗଡ଼ କଲେକ୍ଟର, ଏସପି ରୀନାରାଣୀ ସାହୁ, ଏସଡିପିଓ ସମସ୍ତଙ୍କ ପ୍ରତିକ୍ରିୟା ଆଣିପାରିଥାନ୍ତେ।
ପ୍ରମାଣକୁ ସବୁ ନିଭେଇ ଯାଉଥିଲେ ସବୁ। ହ୍ୟାଲୋ,
ହଁ କୁହନ୍ତୁ ଭାଇ।
ସବୁ ସେମାନେ ଯେ ଲିଙ୍ଗରିଂ ହେଲା, ଏତେ ସମୟ ଯୋଉ ବିଳମ୍ବିତ ହେଲା, ଏଇଟା ଏଇଥିପାଇଁ ବିଳମ୍ବିତ ହେଲା, ସେମାନେ ପ୍ରମାଣ ଯେତେ ଲମ୍ବା ସମୟ ହବ ପ୍ରମାଣଟା ନଷ୍ଟ କରିବାକୁ ସେମାନଙ୍କୁ ସେତିକି ସୁବିଧା ହବ। ପ୍ରମାଣଟା ନଷ୍ଟ କରିବାକୁ, ପରୀ ହତ୍ୟାକାଣ୍ଡର ଯୋଉ ପ୍ରମାଣ ସବୁ ଅଛି ସବୁ ନଷ୍ଟ କରିବାକୁ ସୁବିଧା ହବ, ସେଇଥିପାଇଁ ବାରମ୍ବାର ସବୁ ଲିଙ୍ଗରିଂ ହଉଛି। ବର୍ତ୍ତମାନ ବିଭ୍ରାନ୍ତିକର ତଥ୍ୟ ଦିଆହେଲା ଯେ ସିମେନ୍ ବାହାରି ପଡିଛି, ଯୋଉଟା ପୋଷ୍ଟମର୍ଟମ ରିପୋର୍ଟ ବାହାରି ପାରୁନି ସେଠି ସିମେନ୍ ବାହାରି ପଡିଲା ମାନେ କଣ?
ପୋଷ୍ଟମର୍ଟମ ଯଦି ଠିକ ରେ ପୋଷ୍ଟମର୍ଟମ ଯଦି ଠିକ ରେ କରାହେଇଥିଲା, ପରୀର ପରିବାରକୁ କାହିଁ ପୋଷ୍ଟମର୍ଟମ ରିପୋର୍ଟ ଦିଆ ହେଇନଥିଲା?
ନହବା କଥା।
ଆଦିତ୍ୟର ପରିବାରକୁ ଆଜି ଯାଏଁ ବି ପୋଷ୍ଟମର୍ଟମ ରିପୋର୍ଟ ଦିଆଗଲାନି।
ସେ ପୋଷ୍ଟମର୍ଟମ ଶୁଣନ୍ତୁ, ଯଦି ମୋ କଥାକୁ ଯଦି
ଆଦିତ୍ୟର ପରିବାରକୁ ବି ଆଜି ଯାଏଁ ପୋଷ୍ଟମର୍ଟମ ଦିଆ ହେଇନି ପୋଷ୍ଟମର୍ଟମ ରିପୋର୍ଟ। ତାପରେ ଦେଖନ୍ତୁ, ହାଇକୋର୍ଟରେ ବି ଆଦିତ୍ୟ ଦାସ ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରିପାରିଲେନି ବୋଲି ବର୍ତ୍ତମାନ ଆଉ ଗୋଟେ ତାରିଖ ପଡିଲା, ଯେଠି ସେମାନେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଖେଳ କରୁଛନ୍ତି।
ସେମାନେ ଜାଣି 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 ଏଭଳି ସମ୍ବେଦନଶୀଳ କେସ୍ ଗୁଡିକରୁ ସେମାନେ ଜାଣି ଜାଣି ସେଟାକୁ ଲିଙ୍ଗରିଂ କରିବେ। ଲୋକଙ୍କ ମନରୁ ସେଟା ପୋଛିଗଲା ମାନେ ସେଟା ଫାଇଲ ତଳେ ଚାପି ଦିଆଯିବ। ଆଉ ନାଇଁ ନାଇଁ, ଆଉଥରେ ସେ 500 ଟଙ୍କା ଦିଆହବ, ଆଉଥରେ ସେ ଜଳଖିଆ ଟିକେ ଦିଆହବ, ଆଉ ମଦ ବୋତଲଟେ ଦିଆହବ, ଆଉଥରେ ସେମାନଙ୍କୁ ଲୋକ ଭୋଟ ଦେବେ। ଏଇଆ ହିଁ ହଉଛି, ମାନେ ଆଉ ରାଜନୀତିର କିଛି ଇଏ ନାହିଁ, ସବୁ କୂଟନୀତି ତୋଷାମଦରେ ଚାଲିଛି। ପଲିଟିକ୍ସ ଟା, ଓଡିଶାର ପଲିଟିକ୍ସ ଟା କେବଳ ତୋଷାମଦ। ଯେ ତୋଷାମଦ କରିପାରିଲା, ହଁ ଆଜ୍ଞା ଆପଣ ଭଲ, ଇଏ ଭଲ, ତାଙ୍କୁ ଏଇ ଯେମିତି କହୁଥିଲେ ତଳେ ସୂର୍ଯ୍ୟ କହିଲେ ଆମେ ନବୀନ ପଟ୍ଟନାୟକ ଚାକର, ତାଙ୍କ ସାଙ୍ଗେ ସାଙ୍ଗେ ବାଚସ୍ପତି ହେଇଗଲେ। କଣ ଅଛି ଏଥିରେ? ଏବେ ବବି ଦାସ କହିଲେଣି ନାଇଁ ନାଇଁ, ଯେତେବେଳେ ସାରା ଓଡିଶା ଲୋକ ଖୁସି ହଉଛନ୍ତି ସେତେବେଳେ ନବୀନ ପଟ୍ଟନାୟକ ଖୁସି ହଉଛନ୍ତି। ତାଙ୍କୁ ଓଡିଶା ଲୋକ କେତେବେଳେ ଖୁସି ଅଛନ୍ତି କି? ସଦାବେଳେ ଯୋଉଟା ଦାରିଦ୍ର୍ୟର କଷାଘାତ ଅଛି, ବେରୋଜଗାରୀ ଅଛି, ସେଠି ଲୋକ ଖୁସି ଅଛନ୍ତି? ନବୀନ ପଟ୍ଟନାୟକ ଖୁସି ହେଲେ କେତେବେଳେ? ଆଉ ସଦାବେଳେ ତ ସେ କହୁଛନ୍ତି ମୁଁ ବହୁତ ଖୁସି।
ଠିକ କହିଛନ୍ତି ଆପଣ। ଏଠି ମାନେ ଶାସକ ଦଳ ଯେମିତି, ବିରୋଧୀ ଦଳ ସେମିତି, ମିଡିଆ ସେମିତି, ସାଧାରଣ ଜନତା ବି ସେମିତି। ଭାଇ ଗୋଟେ ମିନିଟ ଟିକେ ରହିଥାନ୍ତୁ।
ଦଳ ଖାଲି ବିରୋଧୀ ଦଳ ନୁହଁ, ଅସ୍ତିତ୍ୱ ଏମାନଙ୍କର କିଛି ସଂଜ୍ଞା ନାହିଁ। ଯେତେବେଳେ କିଛି ଇଲେକ୍ସନ ଆସିବ, ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ଅଣ୍ଟାରେ ଗାମୁଛା ଭିଡିକି ପଳେଇ ଆସିବେ, ନାଇଁ ଏଇ ପ୍ରସଙ୍ଗ ହେଲା, ସେଇ ପ୍ରସଙ୍ଗ ହେଲା, ସେ ପ୍ରସଙ୍ଗ ହେଲା। ଚୁଚା ସମୟରେ ଆପଣ କେତେ ଚିତ୍କାର କରନ୍ତୁ, ଆପଣଙ୍କ ପାଖକୁ କିଏ ଆସିବେନି ସୁରକ୍ଷା ଦେବେ ବୋଲି। କି ଆପଣ ଯାହା ହେଇଗଲେ ବି କେହି ହେଲେ ଗୋଟେ ସୀମା ମାଡ଼ିବେନି ଆପଣଙ୍କର। ବିରୋଧୀ ଦଳର ଭୂମିକା ହଉଛି ଏଇଆ। ଏନଆରଜିଏସ୍ କାମ ଜେସିବିରେ ଚାଲୁ, ବିରୋଧୀ ଦଳ କେହି ମୁହଁ ଫୁଟେଇବେନି। ସେ କିଏ ମାରିକି ଭସି ଯାଉ, ଇଏ ଡୁବି ଯାଉ, ବିରୋଧୀ ଦଳ କେହି ମୁହଁ ଖୋଲିବେନି। ନିର୍ବାଚନ ସମୟ ଆସିଲେ ସମସ୍ତେ ଅଣ୍ଟାରେ ଗାମୁଛା ଭିଡିକି ବାହାରି ପଡିବେ, ଏ ଶାସକ ଦଳ ଏଇଆ କରିଦେଲେ, ସେ କରିଦେଲେ, ସେ କରିଦେଲେ, ଖାଲି ଭୋଟ ସାଉଣ୍ଡିବା ପାଇଁ, ଅନୁକମ୍ପା ସାଉଣ୍ଡିକି ଭୋଟ ସାଉଣ୍ଡିବା ପାଇଁ। ଆଉ ବିରୋଧୀ ଦଳର କିଛି ଭୂମିକା ନାହିଁ।
ସେ ଭାଇ ଦେଖନ୍ତୁ, ସେ ନୟାଗଡ ଚିନିକଳ ପ୍ରସଙ୍ଗରେ, ନୟାଗଡ ଚିନିକଳ ପ୍ରସଙ୍ଗରେ ବି ଏଠି ବିରୋଧୀ ଦଳ ନୀରବ, ମିଡିଆ ବାଲେ ନୀରବ। ସେ ଘଟଣାକୁ ଯୋଉ ଭଳି ଭାବରେ ଗମ୍ଭୀରତାର ସହ ଦେଖେଇବା କଥା ସେମାନେ କଦାପି ଦେଖାଉନାହାନ୍ତି। ସେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯୋଉଟା ଗୋଟେ ଖୋର୍ଦ୍ଧାରୁ ଆରମ୍ଭ କରି ଖୋର୍ଦ୍ଧା, ନୟାଗଡ, ବୌଦ୍ଧ, ସୋନପୁର, ବଲାଙ୍ଗୀର ପ୍ରତ୍ୟେକ ଜିଲ୍ଲାର ଯୋଉଟା ଜୀବନ ରେଖା, ତା ପାଇଁ ମଧ୍ୟ ସେମାନେ ଗଣମାଧ୍ୟମ ଖୋର୍ଦ୍ଧା ବଲାଙ୍ଗୀର ଯୋଉଠି ଚନ୍ଦ୍ରକୁ ଯିବାକୁ ଲୋକ ସ୍ୱପ୍ନ, ଯୋଉଠି ଚନ୍ଦ୍ରକୁ ଯିବାକୁ କାମ ହଉଛି, ସେଠି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ କାମ ସରିପାରୁନି। ମାନେ ଦେଖନ୍ତୁ ଏଇଟା କେତେ ସମ୍ବେଦନଶୀଳ। ଶାନ୍ତନୁ ଭାଇ ଟିକେ ଡିସକନେକ୍ଟ ହେଇଗଲେ। ଯାହା ହଉ, ଶାନ୍ତନୁ ଭାଇ ତାଙ୍କର ବହୁତ ମୂଲ୍ୟବାନ ମତାମତ ରଖିଲେ। ଏଭଳି ଆମେ ବିଭିନ୍ନ ପ୍ରସଙ୍ଗରେ ପୁଣି ଆଲୋଚନା ଜାରି ରଖିବା। ପରବର୍ତ୍ତୀ ସମୟରେ ଭୁବନ ଭାଇ ଦିଲ୍ଲୀରେ ଚାଲିଥିବା କୃଷି ଆନ୍ଦୋଳନ ବିଷୟରେ ତାଙ୍କର ମତାମତ ରଖିବେ, ଆଉ ସୁଭାଶିଷ ଷଡ଼ଙ୍ଗୀ ଭାଇ ପରୀ ବିଷୟରେ ତାଙ୍କର ମତାମତ ରଖିବେ। ଆଉ ଗୋଟେ ମାରାଥନ ଲାଇଭ ପରେ ଯୋଉଥିରେ ପ୍ରତ୍ୟେକ ଭାଇ ଭଉଣୀ ଯୋଉମାନେ ଚାହିଁବେ ସେମାନଙ୍କର ମତାମତ ଆଦିତ୍ୟ ଏବଂ ପରୀ ପ୍ରସଙ୍ଗ ହଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ହଉ, ସେପରି ତାଙ୍କର ମତାମତ ରଖିବେ। ଶ୍ରୀଧର ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ରଖିବା ପରବର୍ତ୍ତୀ ସମୟରେ। ବନ୍ଧୁଗଣ, ଆଜିର ଲାଇଭକୁ ଏଠି ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।